ତରୁ ଅମଳ କଞ୍ଜଚରଣ କଳାଗିରି କଳାକର ମୋହତିମିରଦାରଣ ଫୁଲାରବିନ୍ଦ ବଦନಂ ପ୍ରଦୀତ ପ୍ରତିଭାଧର ଅହି ବଟମୂଳବାସୀ ଜଳକା କ୍ଷେତ୍ରାଧୀଶ୍ୱର। କଳିଯୁଗାବ୍ଦ ପୁରୁଷ ମଣିନାଗ ନିଷେବିତ ନମାମି ଶ୍ରୀ ବୈକୁଣ୍ଠନାଥಂ ଗୁଣାର୍ଣ୍ଣବ ଗୁଣାତୀତ। ଶ୍ରୀ ସ୍ୱୟଂ ସୁକୃତିନାं ଭବନେଶ ଲକ୍ଷ୍ମୀ ପାପାତ୍ମନାं କୃତଧିୟାं ହୃଦୟେଶ ବୁଦ୍ଧି ଶ୍ରଦ୍ଧାं ସତାं କୁଲଜନା ପ୍ରଭବସ୍ୟ ଲଜ୍ଜା ତାं त्वां ନତାସ୍ମ ପରିପାଲୟ ଦେବୀ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବଧାତ୍ରୀ ସ୍ୱାହା ସ୍ୱଧା ନମୋସ୍ତୁତେ। ନାରାୟଣं ନମସ୍କୃତ୍ୟ ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତ୍ତ୍ୱ ଜୟମୁଦୀରୟେत्। ମୂକं କରୋତି ବାଚାलं ପଙ୍ଗୁं ଲଙ୍ଘୟତେ ଗିରିं यत्कृपातमहं वन्दे परमानन्दमाधवम्। श्रीकृष्ण गोविन्द हरे मुरारे हे नाथ नारायण वासुदेव।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ।
ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ।
ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାं ଜଗଦୀଶ ରକ୍ଷ।
ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାं ଜଗଦୀଶ ରକ୍ଷ।
ନିରାଶ୍ରୟ ମାं ଜଗଦୀଶ ରକ୍ଷ, ନିରାଶ୍ରୟ ମାं ଜଗଦୀଶ ରକ୍ଷ।
ନିରାଶ୍ରୟ ମାं ଜଗଦୀଶ ରକ୍ଷ, ନିରାଶ୍ରୟ ମାं ଜଗଦୀଶ ରକ୍ଷ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ।
ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ।
ଭଜ ନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ ହରେ ରାମ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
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 ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ। ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ। ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ। ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ। ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ। ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ। ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ। ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ। ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ। ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ। ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ। ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ। ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ। ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ। ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
बोल श्रीमद् भागवत भगवान की सुखदेव गोस्वामी की श्री परीक्षित महाराज की वेदव्यास भगवान की बोल श्री जगन्नाथ महाप्रभु की बलदेव जी की सुभद्रा मैया की श्री सुदर्शन महाराज की वरुणेश्वर भगवान की राधा माधव भगवान की माता तारा देवी ठाकुराणी की वीर बजरंग बली महाराज की अपना अपने गुरुदेव स्वामी की अपना अपने पिता माता की नाम संकीर्तन की बोल करताल की कीर्तन मंडल की समस्त कल्याण हु बोलन गवार हरि हरि
ଜୟ। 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 ହରି ବୋଲ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ସର୍ବେଶ୍ୱର ସର୍ବନିୟନ୍ତା ସର୍ବ ଅନ୍ତର୍ଯାମୀ ସର୍ବକଲ୍ୟାଣପ୍ରଦ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଦେବ ଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀଙ୍କର ପାବନ ପଦାରବିନ୍ଦରେ ଅନନ୍ତ କୋଟିବାର ଭକ୍ତିପୂତ ପ୍ରଣତି ନିବେଦନ କରି ଏହି ପବିତ୍ର ଏରେଡ଼ା ଗ୍ରାମସ୍ଥ ମହାପ୍ରଭୁ ଶ୍ରୀ ଶ୍ରୀ ବରୁଣେଶ୍ୱରଙ୍କର ପୀଠରେ ପ୍ରାୟୋଜିତ ଶ୍ରୀମଦ ଭାଗବତ ସପ୍ତାହକୁ ଆହୁତ ସମସ୍ତ ଦେବାଦେବୀଙ୍କର ଚରଣ ତଳେ କୋଟିଶ ପ୍ରଣତି ନିବେଦନ କରି ଗ୍ରାମରେ ପୂଜିତ ଶ୍ରୀ ଶ୍ରୀ ରାଧା ମାଧବ ଜୀଉ, ଗ୍ରାମ ଦେବତୀ ଠାକୁରାଣୀ ଏବଂ ସମସ୍ତ ଦିଅଁ ଦେବତାଙ୍କୁ କୋଟି କୋଟି ପ୍ରଣତି ନିବେଦନ କରି ମୋର ପ୍ରାତଃସ୍ମରଣୀୟ ଗୁରୁଦେବ ଯାହାଙ୍କର କୃପା କଣିକାକୁ ପାଥେୟ କରି ଏହି ପବିତ୍ର ଅନୁଷ୍ଠାନ ଦୀର୍ଘ 14 ବର୍ଷରେ ପଦାର୍ପଣ କରିଛି, ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ ଭାଗବତ ପ୍ରଚାର ସମିତି ଏରେଡ଼ା, ତାର ଚତୁର୍ଦ୍ଦଶ ବାର୍ଷିକୀ ଭାଗବତ ସପ୍ତାହର ଆଜି ଦ୍ୱିତୀୟ ଦିବସର ପବିତ୍ର ସନ୍ଧ୍ୟା। ଏହି ପବିତ୍ର କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ମୋର ପୂଜ୍ୟ ସମସ୍ତ ଗୁରୁଜନ ମଣ୍ଡଳୀ, ଭକ୍ତିମତୀ ମା ମାନେ, ବାଲଗୋପାଳ ସ୍ୱରୂପୀ କୁନି କୁନି ପିଲାମାନେ, ଦୃଶ୍ୟରେ ଅଦୃଶ୍ୟରେ, ଦେହରେ ବିଦେହରେ, ଶରୀରେ ଓ ଅଶରୀରୀ ଭାବରେ ରହି ମହାପ୍ରଭୁଙ୍କର କଥାକୁ ଆସ୍ୱାଦନ କରିବା ପାଇଁ ପ୍ରତୀକ୍ଷା ରଖିଥିବା ସମବେତ ଶୁଦ୍ଧି ସମାଜ, ସକଳ ଘଟେ ନାରାୟଣ ଅନାଦି ପରମ କାରଣ, ଈଶ୍ୱର ବସେ ସର୍ବଦେହେ ଏ ଘେନି ନମୁଛି ନିର୍ଭୟ। ସମସ୍ତଙ୍କ ଭିତରେ ସେଇ ପ୍ରଭୁ ହିଁ ଆତ୍ମାରାମ ରୂପରେ ବିରାଜମାନ କରିଛନ୍ତି। ଟିକିଏ ଗଭୀର ଭାବରେ ଆପଣ ଅନୁଶୀଳନ କଲେ ଦେଖିବେ, ସବୁ ତୁମେ, ସବୁ ତୁମେ, ସବୁ ତୁମେ। ଜଳ, ସ୍ଥଳ, ବନ, ଗିରି, ଆକାଶ, ତୁମ ଲୀଳା ସବୁଠାରେ ପ୍ରକାଶ। ସେ ନଥିବା ସ୍ଥାନ କେଉଁଠି ଅଛି? ସେ ନଥିବା, ସେ ନଥିଲେ ଆମେ ଥାନ୍ତେ କି? ସେ ଯେଉଁଦିନ ଏ ଘରୁ ଯିବେ, ସେଇଦିନ ପୁଣି ଏଇ ଯେଉଁ ଶରୀର ଭସ୍ମ ହେଇଯିବ, ନଷ୍ଟ ହେଇଯିବ। ସେ ପୁଣି ଆମେ ଖାଇ ଖାଇ ସୁନ୍ଦର ଶରୀର ଧରିଛେ, ଆମେ ଚାଲିଗଲା ପରେ କିଏ ଜଣେ ଆମକୁ ଖାଇବାକୁ ଅପେକ୍ଷା କରିଛି। ସେ କିଏ? ମାଟି ମା। ମରିଗଲା ପରେ ପୋଡ଼ି ଦିଅ, ପକେଇ ଦିଅ, ପୋତି ଦିଅ, ସବୁ ଏକା କଥା। ପୋଡ଼, ପକା, ପୋତା ସବୁ ଏକା କଥା। ତ ଶେଷରେ ତ ଜଣଙ୍କର ଖାଦ୍ୟ ହେବା। ଏଇ ଅଳ୍ପ ଦିନ ତଳେ ଆମର ଏ ବର୍ଷ ଅଯୋଧ୍ୟାରେ ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର କାର୍ଯ୍ୟକ୍ରମ ହେଉଥିଲା। ଯେ ଅଯୋଧ୍ୟାର ମୁଖ୍ୟ ପୂଜକ ଥିଲେ, ସିଏ ଥିଲେ, ତାଙ୍କ ନାଁ ସତ୍ୟେନ୍ଦ୍ର ନାରାୟଣ ଦାସ। ସେ ମହୋଦୟ ଆସିଥିଲେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ପାଇଁ। ଆମେ ଆସି ଓଡ଼ିଶାରେ ପହଞ୍ଚିଲୁ, 8 ଦିନ ପରେ ତାଙ୍କର ଦେହାନ୍ତ ହେଇଗଲା। ଦେଖିବାକୁ ଋଷି ପ୍ରତିମ, ଦୀର୍ଘ ବର୍ଷ ଧରି ତମ୍ବୁ ତଳେ ମହାପ୍ରଭୁଙ୍କର ସେ ପୂଜା କରୁଥିଲେ। ତ ତାଙ୍କର ମୃତ ଶରୀରକୁ ଯେମିତି ସରଜୁ ନଦୀରେ ପକାଗଲା, ଏଇଟା ସମସ୍ତେ ଦେଖିଛନ୍ତି କେମିତି ପଥର ବାନ୍ଧିକିରି, କାରଣ ତାଙ୍କର ଇଚ୍ଛା ଥିଲା ଯେ ଦଶରଥ ମହାରାଜାଙ୍କର ଜଳ ସମାଧି ହେଇଥିଲା, ରାମ ଭଗବାନ ଜଳ ସମାଧି ହେଇଥିଲେ, ତେଣୁ ମୁଁ ସେ ସରଜୁରେ ଜଳ ସମାଧି ନେବି। ତାଙ୍କୁ ବାନ୍ଧିକିରି ଅଣ୍ଟାରେ ଗୋଟେ ପଥର ବାନ୍ଧିକିରି ଡଙ୍ଗାରୁ ଗଳେଇ ଦିଆଗଲା। ସେ ତାଙ୍କ ଇଚ୍ଛା ସେୟା ଥିଲା। ଆମକୁ ଦେଖିବାକୁ କଷ୍ଟ ଲାଗିପାରେ, କିନ୍ତୁ ତାଙ୍କର ଉଦ୍ଦେଶ୍ୟ। ଆମର ସ୍ୱାମୀ ଚିଦାନନ୍ଦ ସରସ୍ୱତୀ, ସେ ବି ଜଳ ସମାଧି ନେଲେ। ବହୁତ ବଡ଼ ବଡ଼ ସନ୍ଥ ମହାପୁରୁଷମାନେ କହନ୍ତି, ଗଙ୍ଗାରେ ପିଲାମାନେ କିଏ ଅସ୍ଥି ପକେଇବେ କି ନ ପକେଇବେ, ଯଦି ଗୋଟା ପରେ ପଡ଼ିଗଲା ଅସୁବିଧା କ'ଣ ଅଛି? ସେ ଜଳ ସମାଧି ନେଲେ। ତ ସେ ଜଳରେ ପଡ଼ିଲା ପରେ କ'ଣ ଅବସ୍ଥା ହେଇଥିବ? ଖାଦ୍ୟ ହେଇଥିବ, ମାଛ, କଙ୍କଡ଼ା, ଯେତିକ ଜଳଚର ପ୍ରାଣୀଙ୍କର ଖାଦ୍ୟ ହେଇଥିବ। ଯିଏ ଶୁଖିଲାରେ ପକେଇଦେବ ବା ବାହାରେ ଦଣ୍ଡାରେ ପଡ଼ିଲା କି ମଶାଣିରେ ପଡ଼ିଲା, ସିଏ ବିଲୁଆ, କୁକୁର, ଶୃଗାଳଙ୍କର ସେ।
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
ରାଧା ରମଣ ହରି ଗୋବିନ୍ଦ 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 ବୋଲ,
ଗୋବିନ୍ଦ ଗୋପାଳ
ଗୋବିନ୍ଦ ଗୋପାଳ,
ନନ୍ଦଲାଲା ନନ୍ଦଲାଲା
ନନ୍ଦଲାଲା ନନ୍ଦଲାଲା,
ବଂଶୀବାଲା ବଂଶୀବାଲା
ବଂଶୀବାଲା ବାଲା,
ଭଜ ମନ ଗୋବିନ୍ଦ ଗୋପାଳ,
ଭଜ ମନ ଗୋବିନ୍ଦ ଗୋପାଳ,
ଭଜ ମନ ଗୋବିନ୍ଦ ଗୋପାଳ,
ଭଜ ମନ ଗୋବିନ୍ଦ ଗୋପାଳ।
ଶ୍ରୀ ଗୋବିନ୍ଦ ଭଗବାନ କି ଗୋପାଳ ଭଗବାନ କି
ଜୟ, ଜୟ।
ଭଜମନ ଗୋବିନ୍ଦ ଗୋପାଲା। ସଙ୍କଟ ସମୟରେ, ବିପଦ ସମୟରେ, ସୁଖରେ ଦୁଃଖରେ ସବୁବେଳେ ଟିକେ ତାଙ୍କୁ ସ୍ମରଣ କରିବା। ଏଇ ହେଉଛି ବିଜୁଳି ବତି କଟିଗଲା, ଆମର ଅସୁବିଧା କ'ଣ ହେଲା? ସେ ଲାଇନ୍ ସିନା କଟିଗଲା, ଆମ ଲାଇନ୍ଟା ଠିକ୍ ଯୋଡ଼ିବା କଥା ନା। ତେଣୁ ସେଇ ସମୟରେ ଭଗବାନଙ୍କ ଭଜନ। ତେଣୁ ଜଳରେ ପଡ଼ିଲେ ମାଛ କଙ୍କଡ଼ାଙ୍କର ଖାଦ୍ୟ ହେବା, ଶୁଖିଲାରେ କିଏ ପକେଇଦେଲେ ଶୃଗାଳ, ବିଲୁଆ, କୁକୁର ବା ଏମାନଙ୍କର ଖାଦ୍ୟ ହେବା। ଆଉ ଯିଏ ଅଗ୍ନି ସମାଧି ନେଲେ, ଅଗ୍ନିରେ ଭସ୍ମ ହେଲେ, ସେ ପାଉଁଶ ମୁଠେଇଲେ ଗଛର ବି ଖାଦ୍ୟ ହେବ। ଖାଦ୍ୟ ହେବାଟା ଥୟ, ସେ ଗଛ ଖାଉ ନହେଲେ ମାନେ କଙ୍କଡ଼ା ମାଛ ଖାଆନ୍ତୁ କିମ୍ବା ଶୃଗାଳ କୁକୁର ଖାଆନ୍ତୁ, ଆମେ ଖାଇ ଖାଇ ସୁନ୍ଦର ରୂପ ଧରିଛେ, କିନ୍ତୁ ଆମକୁ ଖାଇବା ପାଇଁ ଆଉ ଜଣେ ଅପେକ୍ଷା କରିଛି। ତେଣୁ ଯେତିକି ଦିନ ପ୍ରଭୁ ଆମକୁ ଆୟୁଷ ଦେଇଛନ୍ତି, ଗୋଟିଏ ମୁହୂର୍ତ୍ତ ନଷ୍ଟ ନ ହଉ। ଆମେ ଭାବୁଛେ ଆୟୁଷଟା ମିଳିଛି ମାନେ ଖାଇ ପିଇ ମସ୍ତି କରି ଆନନ୍ଦରେ କଟେଇ ଦେବା। ଏଇଟା ପଶୁ ପକ୍ଷୀ ତ କରୁଛନ୍ତି। ଆପଣଙ୍କୁ କାଲି ଗୋଟେ ଘୁଷୁରୀ ଉଦାହରଣ ଦେଉଥିଲି, ସତ୍ୟ କଥା। ପଶୁ ପକ୍ଷୀ ଖାଉଛନ୍ତି, ସେ କ'ଣ ଖାଉଛନ୍ତି? ତାଙ୍କର ନିର୍ଦ୍ଦିଷ୍ଟ ଖାଦ୍ୟ। କାଲି ଆମେ ଆଶ୍ରମରେ ପହଞ୍ଚିଲା ବେଳକୁ ଦେଖିଲୁ ଆମର ଝୁଡ଼ିଏ ଅନ୍ନ ଥୁଆ ହେଇଛି। ଗ୍ରହଣ ଶେଷ କାହାର ଲାଗିବନି, ପିଲାମାନେ ସବୁ ଶୋଇଗଲେଣି। ମୁଁ ଆମ ଏଇ ଯେଉଁ ପୁଅଟି ବସି ତାକୁ ଡାକିକିରି ତିନି ଚାରିଟା କଦଳୀ ପତ୍ର ଧରିଲେ, ବୋଲେ ବାପା କୁକୁରଙ୍କର ସବୁ ଠାକ ଅଛି କେଉଁଠି ସେ ଖାଆନ୍ତି ଜାଗୁଳେଇ ମନ୍ଦିର ସାମ୍ନାରେ କେଉଁଠି, ମାନେ କୁକୁରଟେ ବି ମିଳିଲାନି। 50ଟା କୁକୁର ସେଇଠି ବୁଲନ୍ତି, ମିଳିଲାନି। ସେସବୁ ଥୁଆ ହେଇଗଲା, ଥୋଇକିରି ବାସନ ଫାସନ ମଜିକିରି ଓଲଟି ଯେମିତି ଆମେ ସବୁ ମା ମାନେ ସବୁ କରୁଥିଲେ, ଥୁଆ ହେଲା। ସକାଳୁ ଯାଉ ତାକୁ କୁକୁର ଯେଉଁଠି ଜାଗାରେ ତାଙ୍କର ସେ ଠାକ ଜାଗୁଳେଇଙ୍କର ସେଇଠି ପଡ଼େ, ସେ ଜାଣିଛନ୍ତି, ଖାଇଛନ୍ତି। ତାମାନେ ପଶୁପକ୍ଷୀମାନେ ତାଙ୍କ ନିର୍ଦ୍ଦିଷ୍ଟ ଆହାର ଛଡ଼ା ଅନ୍ୟ ଆହାର କରିବେ ନାହିଁ। ଆମର ଯଦି ଏରେଡ଼ାରେ ଭାଗବତ ହେଉଛି, ଗୁଡ଼ିଏ କ୍ଷୀରି ବଳିଗଲା, ଆମେ କାର କରି ନେଇକରି ନନ୍ଦନକାନନରେ ପହଞ୍ଚିବା, ବାଘ ନୂଆ ଛୁଆ ଦେଇଛି ଏବେ ପେପରରେ ବାହାରିଥିଲା, ଖାଇବ ସେ ମରିଯିବ ବରଂ ସେ କ୍ଷୀରି ଖାଇବ ନାହିଁ। କାହିଁକିନା ସେମାନେ ନିର୍ଦ୍ଦିଷ୍ଟ ଖାଦ୍ୟ ଛଡ଼ା ଅନ୍ୟ ଖାଦ୍ୟ ଖାଆନ୍ତି ନାହିଁ। କିନ୍ତୁ ମଣିଷ ଖାଦ୍ୟରେ ଶୃଙ୍ଖଳା ଅଛି, ଯାହା ଦେଲେ ମନା କରିବାରେ ନାହିଁ। ନିଜେ ଭୋଜନ ସହିତ ପୁଣି ପଲିଥିନ୍ ବି ସାଙ୍ଗରେ ଥିବ, ତାକୁ ପ୍ୟାକିଂ, ତା ସହିତ ମଧ୍ୟ କାଲି ପାଇଁ ଲୋଭ। ଏଇଟା କୁକୁରର ଲୋଭ ଅଛି, ତା ପେଟ ପୁରିଗଲେ ସେ ପଳଉଛି ନା, ଆଉ କାଉ ଥଣ୍ଟ ପୁରିଗଲେ ସେ ପଳଉଛି ନା। ଆଉ ଆହାରରେ ମଧ୍ୟ ଆମର ଶାଳୀନତା ନାହିଁ, ପୁଣି ଯାହା ଦେଲେ ବି ଖାଉଛେ, ମନା ନାହିଁ। ଆପଣ ଦେଖନ୍ତୁ, ଷଣ୍ଢ ଆମିଷ ଜିନିଷ ଦେଲେ ଗନ୍ଧେଇ ସେ ଯିବ ସେଠିକି, ସେ ପତ୍ର କତିକି? ସେଇ ଷଣ୍ଢ ପତ୍ର ଖାଉଛି, ଶୁକୁଡ଼ି ପତ୍ର, ସେ ଯିବନି, ସେ ତାଙ୍କର ସେ ଖାଦ୍ୟ ନୁହଁ। ଆହାର ନିଦ୍ରା ଭୟମୈଥୁନଞ୍ଚ ସାମାନ୍ୟମେତତ୍ ପଶୁଭି ନରାଣ। ଆହାର ନିଦ୍ରା, ମଣିଷ ନିଦ କେତେବେଳେ ଶୋଉଛି? ଘୁମ ରୋଗ ଗୋଟେ ଧରିଛି। ଆମେ ତ ଜୀବନର ଅର୍ଦ୍ଧେକ ସମୟ ଶୋଇଲେଣି, ଯାହାକୁ ଯେତିକି ବର୍ଷ ଅଧେ ଶୋଇଲେଣି, ବାକି ଯେଉଁ ଅଧକ ରହିଲା ତା ଭିତରେ ସକାଳୁ ଜଳଖିଆ କଲା ପରେ ଟିକେ ଘୁମ ଆଇଲା, ମଧ୍ୟାହ୍ନ ଭୋଜନ ପରେ ନିଦ, ପୁଣି କେଉଁଠି ଗାଡ଼ିରେ ଯାଉଛି ଘୁମେଇ ପୁରିକି ଚାଲିଲେ। ନିଦରେ ମଧ୍ୟ ଆମର ସଂଯମତା ନାହିଁ। ଆହାର ନିଦ୍ରା ଭୟ, ଅତୀତରେ ଲୋକ ଭୟ କରୁଥିଲେ। କ'ଣ ନୂଆ ହେଇକିରି ଏରେଡ଼ା ବ୍ରିଜ ହେଇଛି, ସେପଟେ ଯିବନି, କ'ଣ ଅସୁବିଧା ନା ଛଡ଼େଇ ନେଇଯାଉଛନ୍ତି, କ'ଣ ହେଉଛି କାହାର ନେଉଥିବେ ଆମେ ଜାଣିନୁ, କିନ୍ତୁ ଲୋକଙ୍କର ଗୋଟେ ଭୟ ଥିଲା। ଆମେ ଥରେ ଏରଞ୍ଚ ଡିକେନ୍ କଲେଜ, ଦେବୀ କନ୍ଦଳା ନିତ୍ୟାନନ୍ଦ କଲେଜ ଏରଞ୍ଚରେ ଭାଗବତ ହେଉଥିଲା। ରାତିରେ ଫେରୁଛୁ, ରାତି ଗୋଟେ ଖଣ୍ଡେ ହେବ, କାହିଁକିନା ସେଦିନ ନନ୍ଦ ଉତ୍ସବ, ବଡ଼ ଉତ୍ସବ ହେଲା ବେଳକୁ 100 ଖଣ୍ଡେ ତଡ଼ା ଧରିକି ଲୋକ ବନ୍ଧ ଉପରେ ଗାଡ଼ି ଦେଖିଲେ। ତାପରେ କ'ଣ ନା ରାତିରେ ରାହାଜାନି ହେଉଛି ବୋଲି ଆମେ ଗାଁ ଲୋକ ଜଗିଛୁ, ସେ ହେଉଛି ବୋଲି ଜଗିଛନ୍ତି ନା, ନହେଲେ କେମିତି ସେ ଜଗିଥାନ୍ତେ? ଆଉ ପ୍ରକୃତରେ ସେଇଠି ଯାହା ହେଉଥିଲା 2 ଦିନ ପରେ ପେପରରେ ବାହାରିଲା, ଝିଅ ପିଲାମାନେ ବ୍ରାଉନ୍ ସୁଗାର କାରବାର ସେଇପଟ ଦେଇକିରି ଏପଟକୁ ଆଣୁଛନ୍ତି। ଏମିତି ଭାବରେ ସେ ବେପାରଟି ଚାଲିଛି। ସେ ଗାଁ ଲୋକ ଜଗିକି ତାକୁ ବନ୍ଦ କଲେ, କହିଲେ ପୋଲିସ କେତେ ଜଗିବ, ଆମେ ଗୋଟିଏ ବ୍ଲକରେ ଗୋଟିଏ ପୋଲିସ ଷ୍ଟେସନ, ହେ 5 7ଟା ଷ୍ଟାଫ୍ ଯିଏ ଗଲେ ରିଟାୟାର୍ଡ଼, ସେ ଆଉ ଆସୁନାହାନ୍ତି। ଆମେ ଯଦି ନିଜକୁ ନିଜେ ସୁରକ୍ଷା ନ ଦେବା ତାହେଲେ କିଏ ରକ୍ଷା କରିବ ଆମକୁ? ଲୋକ ଭୟ କରୁଛନ୍ତି କାହାକୁ? ଏବେ ଆଉ ମଶାଣିକି ଭୟ ନାହିଁ। ମଶାଣିରେ ଭୟ ଅଛି ଆଉ? କେଡ଼େ ସୁନ୍ଦର ଘର ହେଇଗଲା, ସରକାର ଲେଖିଛନ୍ତି ଶେଷ ଶଯ୍ୟା, ଏଇଟା ଶେଷ ଶଯ୍ୟା, ଆପରେ ଆଉ କିଛି ଶଯ୍ୟା ନାହିଁ। ତେଣୁ ସେଠି ତ ଭାତ ପଡ଼େଇ ଖାଇଲା ଭଳିଆ ଜାଗା। ମଶାଣିରେ ଭୟ ନାହିଁ। ଭୟ କେଉଁଠି? ନିଜ ଘର ଭିତରେ। ବାପା ନିଜ ପୁଅକୁ ଭୟ କରୁଛି, ନିଜ ବୋହୂକୁ ଭୟ କରୁଛି ଶ୍ୱଶୁର, ଝିଅକୁ ଭୟ କରୁଛି ମା ବାପା। ଭୂତ ପ୍ରେତ ଆଉ ମଶାଣିରେ ନାହାନ୍ତି, ଘର ଭିତରେ। ଭୂତ କିଏ? ଯିଏ ବାପା ମା କଥା ନ ମାନିଲା, ଅବାଟରେ ଗଲା, ଅନୀତି କଲା, ମଦ ପିଇଲା, ନିଶାଗ୍ରସ୍ତ ହେଲା, ସେ ଭୂତ ନୁହଁ ତ ଆଉ କ'ଣ? ଭୂତ ତାକୁ ଦେଖିଲେ ସମସ୍ତେ ଡରିବେ, ମଦୁଆଟା ସମସ୍ତେ ଡରିବେ ତାକୁ। ଆହାର ନିଦ୍ରା ଭୟ ମୈଥୁନଞ୍ଚ ମୈଥୁନ। ଆମେ ସମସ୍ତେ ଏ ସଂସାରରେ ପ୍ରକୃତି ପୁରୁଷର ମିଳନରେ ସୃଷ୍ଟି ତିଆରି ହେଇଛି। ପ୍ରକୃତି ହେଉଛନ୍ତି କିଏ? ମା। ପୁରୁଷ ହେଉଛନ୍ତି ଭଗବାନ। ଆମେ ମା ବାପାକୁ ଅସ୍ୱୀକାର କରିବା ନାହିଁ। ସେ ଯେଡ଼େ ବଡ଼ ଭଗବାନ ରାମ ହୁଅନ୍ତୁ, କୃଷ୍ଣ ହୁଅନ୍ତୁ, ସେ କାହା ମାଧ୍ୟମରେ ଆସିଛନ୍ତି? ବାପା ମାଙ୍କ ମାଧ୍ୟମ ଦେଇ ସୃଷ୍ଟିକି ଆସିଛନ୍ତି। କିନ୍ତୁ ପଶୁପକ୍ଷୀମାନେ ନିର୍ଦ୍ଦିଷ୍ଟ ଋତୁ ସହିତ ଛାଡ଼ିଦେଲେ ଅନ୍ୟ ସମୟରେ କେବେ ମିଶନ୍ତିନି। କେଉଁଠି ଦେଖିଛନ୍ତି ଗୋଟିଏ ପଶୁ ଆଉ ଗୋଟିଏ ପଶୁ ଭ୍ରଷ୍ଟାଚାର କରେ? କିନ୍ତୁ ମଣିଷ ସେଇଥିରେ ସେ ଲିପ୍ତ। ଖବରକାଗଜ ଖୋଲିଲେ ସେଇ କଥା। ଆଉ କିଛି ଦିନ ହେଲାଣି ସବୁଦିନେ ଖବରକାଗଜର ଶିରୋନାମା ସାଜିଛି ସେଇ ଖବର। ତେଣୁ ମଣିଷ କେତେ ତଳିତଳାନ୍ତ ହେଇଯାଉଛି ଜାଣିଛନ୍ତି ତ? ଆହାର ନିଦ୍ରା ଭୟ ମୈଥୁନଞ୍ଚ ସାମାନ୍ୟମେତତ ପଶୁଭି ନରାଣ। ପଶୁ ଆଉ ନରଙ୍କ ଭିତରେ ଏ ସମାନ ଚାରିଟା ଚାରିଟା ଗୁଣ ଅଛି, କିନ୍ତୁ ଭଗବାନ ଗୋଟିଏ ଶ୍ରେଷ୍ଠ ଗୁଣ ଦେଇଛନ୍ତି ମଣିଷକୁ। ସେଇଠି କ'ଣ?
ଧର୍ମୋ ହି ତେଷାମଧିକୋ ବିଶେଷା ଧର୍ମେଣ ହୀନା ପଶୁଭିଃ ସମାନା। ଗୋଟିଏ ଜିନିଷ ଦେଇଛନ୍ତି ଜ୍ଞାନ ମଣିଷକୁ, ଧର୍ମ ଜ୍ଞାନ। କିନ୍ତୁ ଦୁଃଖର କଥା, ଆମେ ହିନ୍ଦୁମାନେ କିନ୍ତୁ ଆମ ଧର୍ମକୁ ରକ୍ଷା କରିପାରୁନାହୁଁ। ଏଇଠି ତ ପାଖରେ ନାହାନ୍ତି, ଟିକେ ଦୂରକୁ ଗଲେ ଦେଖିବେ ମହାମଡ଼ିଆନ ଭାଇମାନେ ଅଛନ୍ତି। ତାଙ୍କର ଶୁକ୍ରବାର ହେଲା ମାନେ ଛୋଟ ପିଲାଠୁ ବଡ଼ ପର୍ଯ୍ୟନ୍ତ ସେ ତାଙ୍କର ବ୍ରତ କରୁଛନ୍ତି। ଥରେ କହୁଥିଲି, ଆମର ମୋର ସାର୍ ଅନୁଗୁଳ ଫିଲ୍ଡ ଟ୍ରେନିଂରେ ଟ୍ରେନିଂ ହେଉଥିଲେ, ଆମର ସବୁ ଶିକ୍ଷକ ଭାଇମାନେ ବସିଛନ୍ତି ତ ସେଥିପାଇଁ କହୁଛି। ମୋର ଅନୁଗୁଳ ଜିଲ୍ଲା ସ୍କୁଲରେ ପଢ଼ିଥାଏ, ଲେସନ୍ ପ୍ଲାନ୍ ନେଇକରି ପଢ଼େଇବା 15 ଦିନ ଲେଖା ମାସେ ପଢ଼େଇବ ପିଲା, ମାଥମେଟିକ୍ସ 1 ସାଇନ୍ସ 2 ଏଇଟା ପଢ଼ିବା ପାଇଁ। ଲାଷ୍ଟ ଦିନ ସେତେବେଳେ ଗୋଟେ ପାର୍ଲେ ଚକୋଲେଟ୍ ଥିଲା, 20 ପଇସା ତା ଦାମ। ପାର୍ଲେ ଚକୋଲେଟ୍ ନା ବଢ଼ିଆ ଲାଗେ। ତ ଗୋଟେ ଡବା କିଣିଲି, କହିଲି ପିଲା ଗୁଡ଼ାକ ବହୁତ ବହୁତ ଅନୁଗୁଳ ଟ୍ରେନିଂ କଲେଜ ପାଖରେ ଜିଲ୍ଲା ସ୍କୁଲ, ସେଇଟା ପୁରୁଣା ବ୍ରିଟିଶ ଅମଳ ସ୍କୁଲ, ବହେ ପିଲା। ତ ମୁଁ ଭାବିଲି ଗୋଟେ ଗୋଟେ ଚକୋଲେଟ୍ ଦେଇ ମୋର ଲାଷ୍ଟ କ୍ଲାସ୍ଟା ବିଦାୟ ନେବି। ତ ସବୁ ପିଲା ଧାଡ଼ିରେ ଆସିଲେ, ଚକୋଲେଟ୍ ଦେଲେ, ନମସ୍କାର କରିଗଲେ। ତାଙ୍କ ହେଡ଼ମାଷ୍ଟର ହେରିକା ଦେଇ ବହୁତ ଶ୍ରଦ୍ଧାର ସହକାରେ ଆମକୁ ବିଦାୟ ଦେଲେ। ଗୋଟିଏ ପିଲା ଆଇଲା, ମୋତେ କହୁଛି, ସାର୍ ଏକ୍ସକ୍ୟୁଜ୍, ମାନେ ଇଂଲିଶରେ କହୁଛି, କ୍ଷମା କରିବେ। ମୁଁ କହିଲି କ'ଣ ହେଲା? ନା ମୁଁ ଆପଣଙ୍କ ଚକୋଲେଟ୍ ନେଇପାରିବିନି। କହିଲି କାହିଁକି? ନା ମୁଁ ରୋଜା ରଖିଛି। ରୋଜା କ'ଣ ମୁଁ ଜାଣିନି, ମୋର ଜ୍ଞାନ ନାହିଁ। ଆଉ ସେ ତ ସ୍କୁଲ ଡ୍ରେସ୍ରେ ଯେହେତୁ ଆଇଛୁ, ସ୍କୁଲ ପିଲାଟା, ସେଠି କ'ଣ ପଠାଣ ବୋଲି ଦେଖିବାକୁ ଅଛି ରୋଜା କ'ଣ? ସେ କହିଲା, ଆଜ୍ଞା ଚନ୍ଦ୍ର ନ ଦେଖିଲେ ମୁଁ ପାଣି ବି ପିଉନି, ଆମର ବ୍ରତ ଏଇଟା। ଆପଣଙ୍କର ଯେମିତି ଏକାଦଶୀ ବ୍ରତ, ଆମର ଏଇଟା ବ୍ରତ। ଧିକ୍ ଆମ ଜୀବନ, ଆମ କିଏ ଏକାଦଶୀ କରୁଛେ କହିଲେ? କାଲି ଗ୍ରହଣରେ ମଧ୍ୟ ଆମେ ମାନିନେ, ଯାହା ପାଇଛେ ତାହା ଚଲେଇଛେ। ହାଣ୍ଡି ଛାଡ଼ ହେଲା କେତେବେଳେ? ନା ଦିନ 12ଟା 55ରେ ହାଣ୍ଡି ଛାଡ଼। ତା ଅର୍ଥ କ'ଣ? ହାଣ୍ଡି ଛାଡ଼, ଯାହା ରୋଷେଇ ହେଇଥିଲା ରଖିବା, ତାକୁ ରାତି ଯାକ ଚଲେଇବା। ବରଂ ବେଶୀ ଚାଲିଛି ହାଟରେ, ନାଉ ଘାଟରେ ବାଲି ଭଲ ବେପାର ହେଉଛି। ବଙ୍ଗାଳୀ ଲୋକ ଦୁଇଟା କାମ କରୁଥିଲେ ଆଶ୍ରମରେ, ସେ ଦେଖିଲେ ଆଶ୍ରମରେ ଖାଇବା ପାଇଁ ଆସି ହାଟରେ ତାଙ୍କର ଯାହା ଖାଇବା କଥା ଖାଇକି ଯାଇଛନ୍ତି। ତାମାନେ ଆମେ ଧର୍ମ କ'ଣ ତାକୁ ମାନିବାକୁ ରାଜି ନୁହଁ। କେତେକ ଜାଗାରେ କିନ୍ତୁ ଯୋଉଠି ଧର୍ମ ରହିଛି, କଳି ବି ଚାହୁଁଛି ତାକୁ ବାଡ଼େଇ ଭାଙ୍ଗିଦେବି। ହରିନାମ ସଂକୀର୍ତ୍ତନରେ ଯେମିତି ଯୋଉ ଦିନଠୁ ଭତ୍ତା ପଶିଲା, ସେଇ ଦିନଠୁ ସଂକୀର୍ତ୍ତନିକା ଭିତରେ କଳି ପଇଛି। କାହିଁକି କହୁଛି କି ସବୁ ବ୍ଲକରେ ସଂକୀର୍ତ୍ତନ ଦଳ ସବୁ ଅଛନ୍ତି, ଆଉ ସବୁଠି ବିଭିନ୍ନ ପ୍ରକାର କଥା। ଆଜି ଆମ ଭାଇମାନଙ୍କୁ ଡାକୁଥିଲି, ବସିଆ ଭାଇ କ'ଣ କିଏ କାହାକୁ ନେଇକି ଯିବ? ଆମେ ସମସ୍ତେ କହୁଛେ, ମୁଁ ଗୋଟିଏ ଲୋକ ମଲା ବେଳକୁ ତା ଶବ ନେଇଗଲା ବେଳକୁ କାହିଁକି ଆସୁଛୁ ମନ କିସ ନେବା ପାଇଁରେ, ସେଇଠୁ ଆସି ଜଳଖିଆ ଖାଇଲା ବେଳକୁ ଭୁଲିଗଲେ ସେ କଥାଟା। ତା 14 ପୁରୁଷ ଉଝାଳିଲେ ଲଙ୍କା ନାହିଁ, କଞ୍ଚା ଲଙ୍କା ନାହିଁ, ଦହି ନାହିଁ, କି ଜଳଖିଆ ତୁ ଦେଉଛୁ, ଏ ଫୋପାଡ଼ି ଦେଇ ପଥର ତା ଦୁଆରେ ମରେ। ସେ ବୈରାଗ୍ୟ ଗଲା କୁଆଡ଼େ? ଏଇ ହେଉଛି ଆମ ଚଳଣି। ସେଇଥିପାଇଁ ସାରା ବିଶ୍ୱରେ ଆମ ସନାତନ ଧର୍ମ ଦିନକୁ ଦିନ ସଂକୁଚିତ ହେଇଯାଉଛି। ଯେତିକି ଲୋକ ବି ଅଛନ୍ତି, ସେ ଉପରେ ତାଙ୍କ ଟାଇଟେଲ ମିଶ୍ର, ତ୍ରିପାଠୀ, ବାଢ଼ି ହେଇଥିବ କି ମହାନ୍ତି ହେଇଥିବ, ତା ଭିତରେ ସେ କେତେବେଳେ ଖ୍ରୀଷ୍ଟିଆନ ହେଇସାରିଲେଣି। ଯେମିତି ଆପଣଙ୍କର ଏଇଠି ଗୋଟେ ସ୍କୁଲ ହେଇଥିଲା, ସେଇଟା ବନ୍ଦ ହେଇଗଲାଣି ଏବେ। ଆମ କାହ୍ନୁ ସେଥିରେ ଟିଚର ଥିଲା। ସେ ଏମିତି ଚିକିତ୍ସା ଆଉ କ'ଣ କ'ଣ ବିଦ୍ୟାଳୟ, କ'ଣ କ'ଣ ଆଳରେ ଲୋକଙ୍କୁ ଧର୍ମ ପରିବର୍ତ୍ତନ କରିବାର ବ୍ୟବସ୍ଥା କରୁଛନ୍ତି। କିନ୍ତୁ ଆମର ସୁନ୍ଦର ଟେଣ୍ଟ ହେଇଛି, ଫ୍ୟାନ୍ ଦିଆହେଇଛି, ରାତିରେ ମଧ୍ୟ ବନ୍ଦୋବସ୍ତ ଅଛି। ତା ସତ୍ତ୍ୱେ ମଧ୍ୟ ହେ ହେଉଛି ତ 7 ଦିନ,
ଶେଷ ଦିନ ଆଡ଼କୁ ଦେଖିବା ଯିବା, ଆଉ ଇଆଡ଼ୁ ଯାଇ କ'ଣ କରିବା?
ଏଇଥିପାଇଁ ମାଳିକାରେ କୁହାଯାଇଥିଲା, ବାପା ଥାଇ ପୁଅ ହୋଇବ ଅନ୍ଧ। କାଲି ମୁଁ ଯୋଡ଼େ ଅନ୍ଧକୁ ବି ଦେଖିଲି। କେଉଁଠି? ଏଇ ଗାଁ ଦାଣ୍ଡରେ। ଲକ୍ଷ୍ମୀଧର ସାର୍ ଆସୁଛନ୍ତି, ଗାଁର ବରିଷ୍ଠ କୀର୍ତ୍ତନିଆ ମାନେ ସବୁ ଆସୁଛନ୍ତି, ଆମେ ବି ଆସୁଛୁ। ଯୋଡ଼ିଏ ଟୋକା ବସିଛନ୍ତି ସେ ଚଉରା ଉପରେ, ଗୋଡ଼ ଉପରେ ଗୋଡ଼ ପକେଇକିରି। ତାଙ୍କର କିଛି ନାହିଁ, କିଏ ଯାଉଛି କ'ଣ ଯାଉଛି ତାଙ୍କର କ'ଣ ଅଛି। ମୋର ସେଇଠି ମାଳିକା କଥାଟା ମନେ ପଡ଼ିଲା। କହିଲା, ଆରେ ହେ, ସେ ଅଚ୍ୟୁତାନନ୍ଦ କ'ଣ ଅନ୍ଧ ଥିଲେ? ସେ ଲେଖିଥିଲେ ବାପା ପାଇଁ ପୁଅ ହୋଇ, ବାପା ଥାଇ ପୁଅ ହୋଇବ ଅନ୍ଧ। ଅନ୍ଧ କ'ଣ ଆଖି ଖରାପ ହେଇଗଲା ଅନ୍ଧ? ଯିଏ ଦେଖୁଛି ମୋ ଗୁରୁଜନ, ମୋ ସାରେ, ସାରେ ତ ଏଠିକା ଲୋକ ନା, ଆଉ ସେ ବାବା କଥା ଛାଡ଼, ବାବା ବାହାର ଲୋକ, ଗାଁ ଲୋକମାନେ କୀର୍ତ୍ତନଟା ଯାଉଛି ଅନ୍ତତଃ ଟିକେ ଛିଡ଼ା ହେବା, ସେଇ ସଂସ୍କାର ସେ ବାପା ମା ସେ ପିଲାକୁ ଦେଇନାହାନ୍ତି। ସେ ପିଲା ଉଠି ନାହାନ୍ତି, ମୁଁ ଦେଖିଲି ଭଲ କରି ନଜର କରିଛି, ସେ ଉଠିଲେ, ସେ ସେଇ ଚଉରା ଉପରେ ଗୋଡ଼ ଉପରେ ଗୋଡ଼ ପକେଇ ବସିଥାନ୍ତି। ତେଣୁ ଆମେ ଯଦି ପିଲାମାନଙ୍କୁ ସଂସ୍କାର ନ ଦେବା, ଶେଷ ସଂସ୍କାରରେ ସିଏ ଭିଡ଼ିଓ କଲ୍ରେ ଡିଆସିଲି ମାରିବେ, ବୁଝୁଛନ୍ତି? କାହିଁକିନା ସେ କେଉଁଠି ଥବ, ସେ କହିବ ମୋ ପାଖରେ ଛୁଟି ନାହିଁ, ମୁଁ ଯାଇପାରିବିନି, ଆଉ ଗୋଟେ ମୂଲିଆକୁ ଦେଇଦିଅ, ସେ 1000 ଟଙ୍କା ନେବ, ନିଆଁ ଟିକେ ଲଗେଇଦେବ, ମୁଁ ଫୋନ୍ ପେରେ ପଇସା ପଠେଇ ଦେଉଛି।
ଆଜିକାଲି ତ ବାହାଘର କାର୍ଡ଼ରେ ବି ସ୍କାନର ଦିଆଗଲାଣି। କ'ଣ କହିଲେ? ତମେ ନ ଆସିଲେ କିଛି ନାହିଁ, ଏଥିରେ ପଠେଇଦେବ, ଯାହା ପଠେଇ କଥା। କାହିଁ ସେ ଦୋକାନ ଜିନିଷ କିଣିକି ଆଣୁଛ, ସବୁ ଟଙ୍କା ଉପରେ ଦିଅ। ଆଉ ମରିଗଲା ଲୋକର କାର୍ଡ଼ରେ ମଧ୍ୟ ଗଙ୍ଗା ଲେଖା ହେଇଛି, ତଳେ ବି ସ୍କାନର ଦିଆହେଲାଣି, ତଳେ ସ୍କାନର ଦିଆହେଲାଣି। ଯେ ବନ୍ଧୁବାନ୍ଧବ ଆସିବେ, ନ ଆସିପାରିବ କିଛି କଥା ନାହିଁ, ଏଇଥିରେ ଯାହା ପଠେଇବା କଥା ପଠେଇ ଦିଅ। ଆମେ କେଉଁଠି ପହଞ୍ଚିବୁନି କହିଲେ? ତେଣୁ ଭାଗବତ ହେଉଛି ଜୀବନର ବେଦ। ଆମ ମଣିଷ ଜୀବନରେ କ'ଣ କରିବା ଦରକାର ତାହା ହିଁ ଭାଗବତ। ଗଳ୍ପ ନୁହେଁ ଭାଗବତ। ସବୁ ବର୍ଷ ତ ଆମ କୃଷ୍ଣ ଜନ୍ମ ହେଉଛନ୍ତି। ଆଜି ଆମ ଜଟ ଭାଇ ଲକ୍ଷ୍ମୀ ସାର୍, ଲକ୍ଷ୍ମୀନ୍ଦ୍ର ସାର୍ କହିଲେ, ବାବା ଆଉ ଆଜି 42 ଅଧ୍ୟାୟରୁ ଆରମ୍ଭ ହେବ, ପୁଣି ଚତୁର୍ଥ ଦିନ କୃଷ୍ଣ ଜନ୍ମ। ମୁଁ କହିଲି ଫେରିବ କିନ୍ତୁ ଓଲଟା, ଏ ଛକଟା ସିନା ଆଗକୁ ଯିବା କଥା, ପଛକୁ କେମିତି ଆସିବ? ଆଜି 42 ଅଧ୍ୟାୟ, ପୁଣି 4 ଅଧ୍ୟାୟ କେମିତି ଆସିବ? ନାଇଁ, ଯାହା କରିବା ଗୋଟେ ନା ଟିକେ ମାନସିକ ଠିକ୍ ଅଛି। ଯେଉଁମାନେ ମାନସିକ କରିଛନ୍ତି ସେମାନେ ନିଶ୍ଚୟ ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରାକଟ୍ୟ ଉତ୍ସବରେ ଭାଗ ନେବେ। ଯେଉଁମାନେ ବି ଆମେ ଏଇ ଗାଁରେ ଲକ୍ଷ୍ୟ କରିଛେ, କେତେ ଲୋକ ମହାପ୍ରଭୁଙ୍କ ପାଖରେ ମାନସିକ କରିଛନ୍ତି, ତାଙ୍କର ମାନସିକ ପୂର୍ଣ୍ଣ ପ୍ରଭୁ କରିନାହାନ୍ତି। କାହାକୁ ଗୋଟି ଗୋଟି କରି ନାଁ କହିବି? ଏ ଗାଁ ନୁହେଁ, ଯୁଆଡ଼େ ଯୁଆଡ଼େ। କାହିଁକିନା ଭାଗବତ କ'ଣ? କଳ୍ପତରୁ। ନିଗମ କଳ୍ପତରୁର୍ଗଳିତଂ ଫଲಂ ଶୁକମୁଖାଦ ଅମୃତ ଦ୍ରବ ସଂଯୁତଂ ପିବତଂ ଭାଗବତಂ ରସମାଲୟ ମୁହୁରହୋ ରସିକା ଭୁବି ଭାବୁକା। ପ୍ରଥମ ସ୍କନ୍ଦ, ପ୍ରଥମ ଅଧ୍ୟାୟ, ତୃତୀୟ ଶ୍ଲୋକ। ଭାଗବତ କ'ଣ ନା ନିଗମ କଳ୍ପତରୁ। ନିଗମ କହିଲେ ସମସ୍ତ ଜ୍ଞାନ ରାଶି ଯେଉଁଠାରୁ ଆସିଛନ୍ତି ତାକୁ ନିଗମ କୁହନ୍ତି। ସମସ୍ତ ଜ୍ଞାନ ରାଶି ଯେଉଁଠି ଆଗମନ କରିଛନ୍ତି ତା ନାଁ ନିଗମ, ଯାହାର ଅନ୍ୟ ନାଁ ବେଦ। ନିଗମ କଳ୍ପତରୁ। କଳ୍ପତରୁ କ'ଣ? କଳ୍ପନା କରିବା ମାତ୍ରେ ଯେଉଁଠି ଫଳ ମିଳେ। ସେଇଥିପାଇଁ ଶ୍ରୀମନ୍ଦିରରେ କଳ୍ପବୃକ୍ଷ ହେଉଛନ୍ତି ସତ୍ୟ ଯୁଗର ବୃକ୍ଷ। ପ୍ରଥମ ମନନ୍ତରର ପ୍ରଥମ ସତ୍ୟ ଯୁଗରେ ଜଗନ୍ନାଥ ମହାପ୍ରଭୁ ଆବିର୍ଭାବ ହୋଇଥିଲେ। ଜଗନ୍ନାଥଙ୍କ ଆବିର୍ଭାବ ହେବା ପୂର୍ବରୁ ସେଠି କଳ୍ପବଟ ଅଛନ୍ତି। ସେଇଥିପାଇଁ ସ୍କନ୍ଦ ପୁରାଣରେ କୁହାଯାଇଛି, ଏଥି ପୂର୍ବ ଭାଗେ ଆକଳ୍ପ ଜୀବିତ ମହାକଳ୍ପ ବୃକ୍ଷ
ଦେଖ,
ଏ ଛାୟା ପ୍ରବେଶେ
ବ୍ରହ୍ମହତ୍ୟା ପାପ ଦୂର ହୁଏ ମନେ ରଖ। ଏ ଛାୟା ପ୍ରବେଶେ ବ୍ରହ୍ମହତ୍ୟା ପାପ ଦୂର ହୁଏ ମନେ ରଖ।
ବୋଲେ କଳ୍ପବଟ ଭଗବାନ କି
ଜୟ।
ମା ବାପା ମାନେ, ଏଇଠି କଳ୍ପବଟ ଆଉ କଳ୍ପ, କଳ୍ପ ଏଠି ସମୟର ଏକକ ଭାବରେ ବି ଗ୍ରହଣ କରାଯାଇଛି। ସମୟର ଏକକ କ'ଣ? ଆମେ ଯେମିତି ଜାଣିଛେ 60 ସେକେଣ୍ଡରେ ଗୋଟେ ମିନିଟ୍, 60 ମିନିଟ୍ରେ ଗୋଟେ ଘଣ୍ଟା, 24 ଘଣ୍ଟାରେ ଅହୋରାତ୍ର, ଆଉ 7 ଦିନରେ ଗୋଟିଏ ସପ୍ତାହ, 15 ଦିନରେ ଗୋଟିଏ ପକ୍ଷ, 30 ଦିନରେ ଗୋଟିଏ ମାସ, 12 ମାସରେ ଗୋଟିଏ ବର୍ଷ, 4,32,000 ବର୍ଷ ହେଲେ ଗୋଟିଏ ଯୁଗ। କଳି ଯୁଗର ପରମାୟୁ 4,32,000 ବର୍ଷ। ବର୍ତ୍ତମାନ ସୁଦ୍ଧା ଭୋଗ ହେଇଛି ମାତ୍ର 5147 ବର୍ଷ। 4,32,000 ମାଇନସ ଇଏ 5147 ବର୍ଷ, ଆଉ କଳିଯୁଗ ଏତିକି ଦିନ ଅଛି। ଯେଉଁମାନେ ବାତ୍ୟା ବନ୍ୟାକୁ ଦେଖି କଳିଯୁଗକୁ ଶେଷ କରୁଛନ୍ତି, ଭୁଲି ଯାଆନ୍ତୁ ସେ କଥା। କାହିଁକିନା 4,32,000ରୁ ମାତ୍ର ଭଗବାନ କୃଷ୍ଣ ଦେହ ଛାଡ଼ିବା ହେଇଛି ଏତିକି ଦିନ, 5147 ବର୍ଷ। ପୁରା ଗଣନା ଅଛି, କେଉଁଦିନ କେତେବେଳେ କେମିତି ସେ ଜନ୍ମ ହେଇଥିଲେ। ତାର କଳିଯୁଗର 2 ଗୁଣ ଦ୍ୱାପର ଯୁଗ 8,64,000 ବର୍ଷ, 3 ଗୁଣ ତ୍ରେତୟା ଯୁଗ, 4 ଗୁଣ ସତ୍ୟ ଯୁଗ, ଏକ ସତ୍ୟ, ଏକ ତ୍ରେତୟା, ଏକ ଦ୍ୱାପର, ଏକ କଳି ହେଲେ ତାକୁ ଏକ ଚତୁର୍ଯୁଗ ବୋଲି କହନ୍ତି। 71 ଗଣ୍ଡା ଚତୁର୍ଯୁଗ ହେଲେ ତାକୁ ଗୋଟିଏ ମନୁ କହନ୍ତି। 14ଟି ମନୁ ହେଲେ ତାକୁ ଗୋଟିଏ କଳ୍ପ କହନ୍ତି। ଶ୍ଵେତ ବରାହ କଳ୍ପରୁ ପଦ୍ମ କଳ୍ପ, ଏତେ ଲମ୍ବା ସମୟ ଧରି ମହାପ୍ରଭୁ 350 ଲକ୍ଷ କୋଟି ବର୍ଷ ତଳେ ଏଇ ପରମ ପାବନ ପୁରୁଷୋତ୍ତମ ଧାମ ଶ୍ରୀକ୍ଷେତ୍ରରେ ଜଗନ୍ନାଥ ରୂପରେ ଆବିର୍ଭାବ ହେଇଥିଲେ। ତାଙ୍କ ପୂର୍ବରୁ ସେଠି ନୀଳମାଧବ ରହୁଥିଲେ। ଚିନ୍ତା କଲେ ଆମ ମଣିଷ ମୁଣ୍ଡ ପଶିବ ତା ଭିତରକୁ? ତାହା ହେଉଛି କଳ୍ପ। ଆଉ କଳ୍ପନା କ'ଣ? ସେଇଥିପାଇଁ କଳ୍ପ ବଟେ ତୋର ବାନ୍ଧିଲି ଡୋର, ସତେ ପୁରିବ କି ମନ କାମନା ମୋର। ପ୍ରକୃତରେ ଯଦି ଆପଣ ଭାଗବତ ଭଗବାନଙ୍କ ପାଖରେ କଳ୍ପନା କରିବେ, ଇଏ ହେଉଛି କଳ୍ପ ବୃକ୍ଷ।
କଳ୍ପନା ମାତ୍ରେ ଫଳ ଦେଇ ମନେ ମନେ ଯଦି ଶୁଦ୍ଧ ସଂକଳ୍ପ ଆପଣ କରିଥିବେ, ନିଶ୍ଚୟ ଆପଣଙ୍କର ଫଳ ଫଳିବ। ଏ ଗାଁରେ ଫଳିଛି, ଆମ ଗାଁରେ ଫଳିଛି, ସାରା ଓଡ଼ିଶା ସାରା ଭାରତରେ ଫଳୁଛି, ନୂଆ କଥା କ'ଣ ଅଛି? ତେଣୁ ନିଗମ କଳ୍ପତରୁର୍ଗଳିତଂ ଫଲಂ ଶୁକମୁଖାଦ ଅମୃତ ଦ୍ରବ ସଂଯୁତಂ। ଗଛରେ ଫଳ ଫଳିଥିବ, କିନ୍ତୁ ସେଇ ଫଳ ବହୁତ ଫଳ ଗଛରେ ଥାଏ, ସବୁ ଫଳରେ ଶୁଆ ଥଣ୍ଟ ମାରେନି। ଶୁଆର ମଧ୍ୟ ଗୋଟିଏ ସାଧାରଣ ଜ୍ଞାନ ଅଛି, ଭଗବାନ ତାକୁ ଦେଇଛନ୍ତି। କ'ଣ ସାଧାରଣ ଜ୍ଞାନ? ଖାଲି ମଶାର ସାଧାରଣ ଜ୍ଞାନ ଶୁଣୁଥିଲେ, ଘୁଷୁରୀର ସାଧାରଣ ଜ୍ଞାନ ଶୁଣୁଥିଲେ, ଶୁଆର ସାଧାରଣ ଜ୍ଞାନ ଦେଖନ୍ତୁ। କୋଉ ଫଳଟା ଭଲ ମିଠା ତାକୁ ଜଣା, ସେ ଅନ୍ୟ ଫଳରେ ହାତ ମାରିବନି। ସେ ଯୋଉ ଫଳଟା ମିଠା ସେଇଥିରେ ଯାଇକରି ଚଞ୍ଚୁ ଲଖେଇବ, ରସକୁ ଖାଇବ। ଯାହା ନାହିଁ ତା ଆମେ ଯେଉଁଗୁଡ଼ାକ ସିନା ପିଞ୍ଜରା ଭିତରେ ରଖୁଛେ, ସେ ତ ପିଞ୍ଜରା ଭିତରେ ଅଛି, କୁଆଡ଼େ ଯାଇପାରୁନି, ଯାହା ଦେଲେ ଖାଉଛି ଆଉ କ'ଣ। କିନ୍ତୁ ଯେଉଁମାନେ ବାହାରେ ବୁଲୁଛନ୍ତି ସେମାନେ ସୁମିଷ୍ଟ ଫଳ ବାଛିକିରି ସେଥିରେ ଥଣ୍ଟ ମାରିବେ। ଆଉ ଶୁଆ ଯଦି ଥଣ୍ଟ ମାରିଲା ଫଳରେ ସେ ଫଳର ରସ ସ୍ୱାଦ 10 ଗୁଣ ବଢ଼ିଯାଏ। ତେଣୁ ଇଏ ବେଦରୂପୀ କଳ୍ପବୃକ୍ଷ, ସେ କଳ୍ପବୃକ୍ଷରେ ପରିପକ୍ୱ ଫଳ ହେଉଛନ୍ତି ଶ୍ରୀମଦ ଭାଗବତ। ବେଦରୂପୀ କଳ୍ପବୃକ୍ଷରେ ଗୋଟେ ଫଳ ଫଳିଲା। ଓଡ଼ିଆ ଭାଗବତରେ ମହାପୁରୁଷ ଜଗନ୍ନାଥ ଦାସ କହୁଛନ୍ତି, ସକଳ ବେଦ ହୋଇ ବୃକ୍ଷେ ଫଳ ଫଳିଲେ
ଅନ୍ତରୀକ୍ଷେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କେତେ ଦିନେ ପାଚି ଫଳେ
ବୃକ୍ଷ ପଡ଼ିଲେ ବାୟୁ ବଳେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ତାହା ଦେଖି ପକ୍ଷୀଙ୍କ ସଙ୍ଗ ଯାଉ ଦେଖି, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ତହୁ ଗଳିଲା ରସସାର କିଏ ବା ଦେବା ପଟାନ୍ତର, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅମୃତ ନେଲେ ସ୍ୱାଦ
ସୁଜନେ ପ୍ରିୟ ଅନୁକ୍ଷଣେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି
ଜୟ।
ବଡ଼ ସୁନ୍ଦର ଭାବରେ ଜଗନ୍ନାଥ ଦାସ ଗୋସ୍ୱାମୀ କହୁଛନ୍ତି, କହିଲେ ସକଳ ବେଦ ହୋଇ ବୃକ୍ଷେ ଫଳ ଫଳିଲେ ଅନ୍ତରୀକ୍ଷେ, ଅନେକ ଦିନ ପାଚି ଫଳେ ବୃକ୍ଷ ପଡ଼ିଲେ ବାୟୁ ବଳେ। ଗଛରେ ଫଳ ଥାଏ, ସେଇ ଫଳକୁ ଆମେ ସାଧାରଣତଃ ଦୁଇ ପ୍ରକାରେ ଆଣୁ। କେମିତି ନା, ଗୋଟିଏ ଫଳ ଗଛରେ ପାଚି ଯାଇଥିବ, ପବନ ଦ୍ୱାରା ମନକୁ ମନ ପଡ଼ିବ, ଆଉ ସେଇ ଫଳଟାକୁ ଆଣିକିରି ପାଇବେ, ତା ସ୍ୱାଦ ଆଉ ଦର ପାକିଲା ହେଇଥିବ, ଆଙ୍କୁଡ଼ି ଦେହରେ କେଞ୍ଚି, ନଗିରେ କେଞ୍ଚି, ତାକୁ ଆଣି ଘରେ ରଖି କାର୍ବାଇଡ଼ ଦେଇ ନା ଆଜିକାଲିକା ଯେଉଁ ଆଧୁନିକ କେମିକାଲ ମିଳୁଛି ସ୍ପ୍ରେ କରି ପଚେଇବା, କେଉଁଟା ସ୍ୱାଦ ଲାଗିବ? ପାଟକପୁରା କଦଳୀ ଗଛରେ ପାଚି ଯାଇଛି, ମନକୁ ମନ କାନ୍ଦିରୁ ଝଡ଼ି ପଡ଼େ। ଆଉ କଦଳୀ ଅଧା ହେଇଥିବ, ସେ ଜମା କିଛି ହେଇନଥିବ, ବାରଣା ଅଂଶରେ ହେଇଥିବ, ତାକୁ ଆଣିକିରି ଏମିତି ବର୍ତ୍ତମାନ କେମିକାଲ ହେଇଛି, ସ୍ପ୍ରେ କରିଦେଲେ ପୁରା ଚକଚକ ଦେଖାଯିବ। ତାହେଲେ ଜାଣିଛନ୍ତି ତ, ଆଜିକାଲି ତ ଆପଣମାନେ ଯେଉଁ ଖାଦ୍ୟ ଖାଉଛନ୍ତି ଶୁଣିଲେ ଆପଣ ଖାଇବେନି। କ'ଣ କହିଲେ? ଆମେ ଯେତେବେଳେ ବିଜ୍ଞାନ ପଢ଼ୁଥିଲୁ, ଆମର ଏଇ SVM କଲେଜରେ ଆମେ ପଢ଼ୁଥିଲୁ, ସେଠି ମଲା ମଣିଷକୁ ମଧ୍ୟ ଡେଡ୍ ବଡ଼ିକି ଫର୍ମାଲିନ୍ ଭିତରେ ବୁଡ଼ାଇକି ରଖାହେଇଛି। ଜୁଲୋଜିରେ ପ୍ରାକ୍ଟିକାଲ ଦେଖାଉଥିଲା, ନାଗ ସାପ, ଧଣ୍ଡ ସାପ, ବିଭିନ୍ନ ପ୍ରକାର ସାପ। ଯେତେବେଳେ ସରୀସୃପ ବିଷୟରେ ପଢ଼ା ହେବ, ସିଏ ଗୋଟେ ଘରେ ଆଲମିରାରେ ସବୁ ସାପ ଥୁଆ ହେଇଛି, ଦେଖିବେ ସେ ସବୁ ତାକୁ ଚୁମୁଟାରେ ଟେକିକିରି ଦେଖାହେବ ସାପ। ଆମେ ଯେହେତୁ ଜୁଲୋଜି ପଢ଼ୁଥିଲୁ ସେତେବେଳେ, ସବୁ ଯେଉଁମାନେ ଆମେ ପିଲା ପଢ଼ୁଥିବେ ଦେଖିବେ, ଏ ଗାଁରେ ତ ଗୋଟେ ପିଲା ଡାକ୍ତର ପଢ଼ୁଛି ନା। ସେ ଯେଉଁ କେମିକାଲରେ ପଡ଼ିଥିଲା ସଢ଼ିବନି ପଚିବନି, ତାହା ହେଉଛି ଫର୍ମାଲିନ୍।
ସେଇଥିରେ ରହିଲେ ବର୍ଷ ବର୍ଷ ଧରିକିରି ଜିନିଷ ରହିବ, ସେ ସଢ଼ିବନି, ପଚିବନି। ଆପଣ ଜାଣିଛନ୍ତି ନା, ଆଜିକାଲି ଯେଉଁ ଆନ୍ଧ୍ରା ରୋହି ଭାକୁର ସବୁ ଆଉଛି, ଭାଗବତ ପୀଠରେ ସେଟା ଚିନ୍ତା କରିବା କଥା ନୁହଁ, କହିବା କଥା ନୁହଁ, କିନ୍ତୁ ଟିକେ ସତର୍କ କରିବା ପାଇଁ କହୁଛି। ସେ ଧରା ହେଲା କିଣି ସାଙ୍ଗେ ସାଙ୍ଗେ ସେଇ କେମିକାଲରେ ବୁଡ଼ିଆ ହେଉଛନ୍ତି। କାହିଁକି ନା ସେ 2 ମାସ ପର୍ଯ୍ୟନ୍ତ ବିକ୍ରି ଚାଲିବ। ଆଉ ଆପଣଙ୍କର ତ ଦେଖିବାରେ ନାହିଁ, ହାଡ଼ ଗୋଡ଼ କିଛି ମାନିବାରେ ନାହିଁ, ଯାହା ମିଳୁଛି ଚଲେଇଲେ। ତେଣୁ ତାକୁ ଖାଇଲା ପରେ କ'ଣ ହେଉଛି, ନାନାଦି ପ୍ରକାର ପେଟ ବେମାରୀ ହେଉଛି। କାହିଁକି ସେ ଫର୍ମାଲିଟିକୁ ଡାଇଜେସନ୍ କରିବାର କ୍ଷମତା ଆମର ନାହିଁ। ଆମ ପେଟ, ଆମ ଷ୍ଟୋମାକ, ଆମ ଡାଇଜେଷ୍ଟିଭ ସିଷ୍ଟମ ତାକୁ ହଜମ କରିପାରିବ ନାହିଁ, ଯାହାଫଳରେ କ୍ୟାନ୍ସର ଭଳିଆ ଦୁରାରୋଗ୍ୟ ବ୍ୟାଧି ହେଉଛି, ହାଇ ବ୍ଲଡ଼ ପ୍ରେସର ହେଉଛି। କାରଣ ଯେହେତୁ ସେଇଟା ହଜମ ହେଉନି, ପ୍ରେସରଟା କ'ଣ କି ହେଉଛି, ଗୋଟେ ଚକି ବାରମ୍ବାର ଘୁରିଲେ ଗରମ ହେଇଯିବନି? ତ ଆମର ଯେଉଁ ଚକିଟା କୁଟି ନ ପାଇଲା, ତ ସବୁ ତ the energy neither created nor destroyed, only it can transform from one form to another form. ଶକ୍ତିର ସୃଷ୍ଟି ନାହିଁ କି ବିନାଶ ନାହିଁ, ଶକ୍ତି ଗୋଟିଏ ରୂପରୁ ଆଉ ଗୋଟିଏ ରୂପକୁ ରୂପାନ୍ତରିତ ହୁଏ। ଆମ ଖାଦ୍ୟରୁ ଯେଉଁ ଶକ୍ତି ମିଳିଲା, ସେ ଶକ୍ତି ତ ତାକୁ ହଜମ କରିବାରେ ଲାଗିଲା। ତ ହଜମ କଲା ବେଳକୁ ଆଉ ଭଲ କାମରେ ଲାଗିପାରିଲାନି, ଯାହା ଖାଇଲେ ସେଇଥିରେ ଗଲା ସବୁ ସେ ଶକ୍ତି ହଜମ କରିବାରେ। ତେଣୁ ଆମେ କ'ଣ ଖାଉଛେ ରସନା ତୃପ୍ତି ପାଇଁ ଟିକେ ଗଭୀର ଭାବରେ ଚିନ୍ତା କରନ୍ତୁ। ଏବେ ସିଏ ତ ଗଲା ଜଳ ଛୁଇଁ କଥା, 2 ଗଡ଼ିଆ 4 ଗଡ଼ିଆ ଯଦି ଯେଉଁଠି ଜବେଇ ହେଉଛି ବଳିଗଲା, ତା ଦେହରେ ବି କେମିକାଲ ମାରିଦେଇ ରଖିଦେଲେ ସେ ବି ସକାଳେ ଚାଲିଲା। ଆମର ତ କିଛି ବୁଝିବାରେ ନାହିଁ ନା, ଦରକାରୀ ଜିନିଷ ଆଜି ବାରି ପଡ଼ିଛି କ'ଣ, କାଲି ଗୋଟିଏ ବେଳା ଭାତ ଗଣ୍ଡିଏ ନ ଖାଇକିରି ଆଜି ଯେଉଁ ପାଗଲ ହେଇଯାଇଛନ୍ତି ଲୋକ ସକାଳୁ, ଗୋଟିଏ ବେଳା ସେ ଜଳଖିଆ ଚଲେଇଛନ୍ତି, ରାତି 4ଟାରୁ ରୋଷେଇ ବସିଲାଣି। କ'ଣ ଗୋଟେ ଯଦି ବଡ଼ ମାସେ ହେଲା ଉପାସ ଥିଲେ ଆଉ ହଁ 4ଟାରୁ ରୋଷେଇ ବାସ କରି 6ଟା ବେଳକୁ ଖାଇଲାଣି, ଗୋଟିଏ ବେଳା ମାତ୍ର। ଆମେ କେଉଁ ଭଳି ସ୍ଥିତିରେ ପହଞ୍ଚି? କାହିଁକିନା ଭାଗବତରେ କୁହାଯାଇଛି କଳଉ ପ୍ରମାରୋଗ ରୋଗ ସତତଂ କ୍ଷୁଦ୍ବୟ ତଥା। ଇଏ କଳିଯୁଗର ଲକ୍ଷଣ, ଏ ଲୋକମାନେ ଖାଲି ଭୋକିଲା ହେବେ ଆଉ ଶୋଷିଲା ହେବେ। ତେଣୁ ବେଦ ରୂପୀ କଳ୍ପବୃକ୍ଷରେ ଯେଉଁ ପରିପକ୍ୱ ଫଳଟି ହେଲା, ସେ ଫଳଟି ହେଉଛି କ'ଣ? ଭାଗବତ ରୂପୀ ଫଳ। ଆଉ ସେ ଫଳକୁ କିଏ ଖାଇଲେ? ଆପଣ ଦେଖୁଛନ୍ତି ଦିପଟେ ଦିଟା ଶୁଆ ବସିଛନ୍ତି। ସେ ଶୁଆ କିଏ? ଶୁକଦେବଙ୍କର ପ୍ରତୀକ। ସେ ଶୁକଦେବ କେମିତି ସେମିତି କ'ଣ ହେଲେ, ଶୁଆ କାହିଁ ହେଇଛନ୍ତି? ଆପଣ ଆଶ୍ଚର୍ଯ୍ୟ ହେବେ। ମାନେ ବୈକୁଣ୍ଠପୁରରେ ଭଗବାନ ଶ୍ରୀକୃଷ୍ଣ ନିତ୍ୟ ବୈକୁଣ୍ଠରେ ମା ରାଧାରାଣୀ ଥାଆନ୍ତି, ଆଉ ରାଧାରାଣୀଙ୍କର ସଖୀମାନେ ସହଚରୀମାନେ ଥାଆନ୍ତି। ସବୁଦିନେ ମା ରାଧାରାଣୀ ଗୋଟେ ଶୁଆକୁ ଆଉ ଗୋଟେ ଶାରୀକି ପାଳୁଥିଲେ। ସେ ଶୁଆ ଶାରୀଙ୍କର ସବୁଦିନେ କଳିକଜିଆ ଲାଗେ। କାହା ଘରେ କଳିକଜିଆ ନାହିଁ କହିଲେ? ସବୁଠି କଳିକଜିଆ ଅଛି, ପୁଣି ମୀମାଂସା ଅଛି, ସମାଧାନ ଅଛି ନା ନାହିଁ? ସେ ଶୁଆ ଶାରୀଙ୍କର କ'ଣ କଳିକଜିଆ? ସେ ଶାଢ଼ୀ ପାଇଁ ନୁହଁ କି ଚୁଡ଼ି ପାଇଁ ନୁହଁ, ସେ ଖାଇବା ପାଇଁ ନୁହଁ କି ଶୋଇବା ପାଇଁ ନୁହଁ, ସେ କଳିକଜିଆ ତାଙ୍କର ଏଇଥିପାଇଁ, ଶୁଆ ହେଉଛି କୃଷ୍ଣ ପକ୍ଷର, ଶାରୀ ହେଉଛି ରାଧା ପକ୍ଷର। କ'ଣ ସୁଖ କହେ? ସୁଖ କହେ আমার କୃଷ୍ଣ ଜଗତ ଜୀବନ, ସୁଖ
କହେ আমার କୃଷ୍ଣ ଜଗତ ଜୀବନ,
ସାରୀ କହେ আমার ରାଧା
କୃଷ୍ଣের ପ୍ରାଣ ଧନ, ସାରୀ କହେ আমার ରାଧା କୃଷ୍ଣের ପ୍ରାଣ ଧନ, ସାରୀ କହେ আমার ରାଧା କୃଷ୍ଣের ପ୍ରାଣ ଧନ।
ବାସ୍ କଜିଆ ଅନ୍ୟ କଥାକୁ ନେଇ ନୁହେଁ। ସୁଖ କହେ আমার କୃଷ୍ଣ ଜଗତ ଜୀବନ, ଶୁଆ କହେ ମୋ କୃଷ୍ଣ ଇଏ ଜଗତର ଜୀବନ, ସିଏ ପ୍ରାଣଧନ। ସାରୀ କହେ ତୋ କୃଷ୍ଣ ଜଗତ ଜୀବନ ହେଲେ କ'ଣ ହେଲା, ମୋ ରାଧା କିଏ ଜାଣିଛୁ? ସାରୀ କହେ আমার ରାଧା କୃଷ୍ଣের ପ୍ରାଣ ଧନ। ସିଏ ସିନା ଜଗତ ଜୀବନ, କିନ୍ତୁ କୃଷ୍ଣର ପ୍ରାଣଧନ ହେଉଛନ୍ତି ରାଧା। ସେ ରାଧାକୁ ଛାଡ଼ି ମୁହୂର୍ତ୍ତ ବଞ୍ଚି ପାରିବେନି। ଶୁକ ରାଗିଯାଏ, କ'ଣ କହିଲା? ଏ ରାଧାକୁ ବଡ଼ କରିଦେଲା। ପୁଣି ଶୁକ କ'ଣ କହୁଛି? ଶୁକ କହେ আমার କୃଷ୍ଣ ଗିରିଧରି ছিল, ସାରୀ କହେ আমার ରାଧା
ସତୀ ସଞ୍ଚାରିଲ, ସାରୀ କହେ আমার ରାଧା ଶକ୍ତି ସଞ୍ଚାରିଲ, ସାରୀ କହେ আমার ରାଧା ଶକ୍ତି ସଞ୍ଚାରିଲ।
ବୋଲେ ଶୁକଦେବ ଭଗବାନ କି
ଜୟ।
ଶୁକ କଣ କହେ? ଶୁକ କହେ আমার କୃଷ୍ଣ ଗିରି ଧରିছিল। ଆମ କୃଷ୍ଣ ଯିଏ, ସେ ଗୋବର୍ଦ୍ଧନ ପର୍ବତକୁ ଧାରଣା କରିଥିଲେ। ଭଗବାନ ମନ୍ଦର ପର୍ବତକୁ ଧରିଥିଲେ। ଆପଣ ଦେଖିବେ ଭକ୍ତ କବି ଜୟଦେବ ବି ଲେଖିଛନ୍ତି। କଣ ଲେଖିଛନ୍ତି? ଭଗବାନ ଧରିଛନ୍ତି ଗିରି ଯେ, କିନ୍ତୁ ସେ ତାଙ୍କ ବଳରେ ଧରି ନାହାନ୍ତି। ବଳ ପାଇଲେ କୋଉଠି? ଶୁଆ କହିଲା, ସୁଖ କହେ আমার କୃଷ୍ଣ ଜଗତେ ଜୀବନ, ସାରି କହେ আমার রাধা কৃষ্ণের ପ୍ରାଣଧନ। ସୁଖ କହେ আমার କୃଷ୍ଣ ଗିରି ଧରିছিল, ସାରି କହେ আমার ରାଧା ଶକ୍ତି ସଞ୍ଚାରିଲ। ହେଲେ ମୋ ରାଧା ହେଉଛନ୍ତି ଶକ୍ତି ସ୍ୱରୂପିଣୀ। ସେ ଶକ୍ତି ଦବାରୁ କୃଷ୍ଣ ଧରିଲେ ନା, ନହେଲେ ଏଡ଼େ ବଡ଼ ବଳୁଆ ଇଏ ବାଁ ହାତ କାଣି ଆଙ୍ଗୁଠିରେ ଏଡ଼େ ବଡ଼ ପର୍ବତକୁ ଧରିବ? ଜୟଦେବ କହିଲେ ନାଇଁ ନାଇଁ, ଭଗବାନ କୃଷ୍ଣ ଧରି ନାହାନ୍ତି। ନା ଆଉ ଧରିଲା କିଏ? ଭକ୍ତ କବି ଜୟଦେବ କହୁଛନ୍ତି, ହରି ଅଭିନବ ଜଳ
ହରି ଅଭିନବ ଜଳ ହର ସୁନ୍ଦର ହେ,
ହରି ଅଭିନବ ଜଳ ହର ସୁନ୍ଦର,
ହରି ଅଭିନବ ଜଳ ହର ସୁନ୍ଦର ହେ,
ମନ୍ଦର ହେ,
ଚନ୍ଦ୍ର ଚତୁର ଜୟ ଜୟ ଦେବ ହରେ ରାଧେ କୃଷ୍ଣ ହରେ ଗୋବିନ୍ଦ ଗୋପାଳ ହରି ବାସୁଦେବ ବାଳ ଭଜନ ଦୁଲାଳ ଜୟ ଜୟ ଦେବ ହରେ ହରେ ଜୟ ଜୟ ଦେବ ହରେ।
ବୋଲେ ଭକ୍ତ କବି ଜୟଦେବ ମହାରାଜ କି ଏଇଠୁ ତ ଅଳ୍ପ ବାଟ, କେନ୍ଦୁବିଲ ଗାଁ, ପ୍ରାଚୀ ନଦୀ କୂଳ।
ଜୟ।
ଭକ୍ତ କବି ଜୟଦେବ କହୁଛନ୍ତି ଭଗବାନ କୃଷ୍ଣ ଦେଖିବାକୁ କେମିତି ନା ଅଭିନବ ଜଳଧର ସୁନ୍ଦର ହିଁ। ଅଭିନବ କହିଲେ ନୂଆ ମେଘ, ଜଳଧର କହିଲେ ମେଘ। ଆକାଶରେ ନୂଆ ମେଘ ଆସିଲେ ଆକାଶ ରଙ୍ଗ ଯେମିତି ଦେଖାଯାଏ, ଆମ କୃଷ୍ଣ କହ୍ନେଇ ଦେଖିବାକୁ ସେମିତିକିଆ। ଅଭିନବ ଜଳଧର ସୁନ୍ଦର ହେ, ଧୃତ ମନ୍ଦର ହେ। ଭଗବାନ ମନ୍ଦର କହିଲେ ଏଠି ମନ୍ଦର ଶବ୍ଦର ଅର୍ଥ ହେଉଛି ପର୍ବତ। କେମିତି ପର୍ବତ ଧଇଲେ? ତଳେ ଲେଖିଦେଲେ ଶ୍ରୀ ମୁଖ ଚନ୍ଦ୍ର ଚକୋର। ଇଏ ଶ୍ରୀ କହିଲେ କିଏ? ରାଧାରାଣୀ। ରାଧାରାଣୀଙ୍କର ମୁଖ ଚନ୍ଦ୍ରମାକୁ ଏ ଚାହିଁଲେ। ରାଧାରାଣୀଙ୍କର ମୁଖଟା କେମିତିଆ? ଚନ୍ଦ୍ରମା, ପୂର୍ଣ୍ଣ ଚନ୍ଦ୍ରମା ଯେମିତି ଆକାଶରେ ଦେଖାଯାଏ, ମୋ ରାଧାରାଣୀଙ୍କର ମୁଖମଣ୍ଡଳଟା ହେଉଛି ପୂର୍ଣ୍ଣଚନ୍ଦ୍ର ଭଳି। ସେଇଥିପାଇଁ ବୃନ୍ଦାବନର ସନ୍ଥମାନେ କୁହନ୍ତି ରାଧାରାଣୀ ଚନ୍ଦା ଚକୋର ହୁଏ ବିହାରୀ। ରାଧାରାଣୀ ଯଦି ଚନ୍ଦ୍ରମା ହୁଅନ୍ତି ତାହେଲେ ଚକୋର କିଏ? ବିହାରୀ, ଅର୍ଥାତ୍ କୃଷ୍ଣ। ଆମର ଗୁରୁଦେବ ମଧ୍ୟ ଗୋଟିଏ ଭଜନରେ ଲେଖିଛନ୍ତି, ରଖିବେ କି ରାଧେ ଚାକର,
ରଖିବେ କି ରାଧେ ଚାକର,
ଜୀବନ ବନ୍ଧୁକୁ ପଚାର,
ଜୀବନ ବନ୍ଧୁକୁ ପଚାର, ରଖିବେ କି ରାଧେ ଚାକର।
ଗୁରୁଦେବ ଭଗବାନ କି ଗୁରୁଦେବ କହୁଛନ୍ତି, ରଖିବେ କି ରାଧେ ଚାକର ଗୋ, ଜୀବନ ବନ୍ଧୁଙ୍କୁ ପଚାର ଗୋ, ଚିତେ ଦୟା ବହି ଚିତ୍ତ ଚୋରେ କହି ଦିଅ ଚନ୍ଦ୍ରମୁଖୀ ଉତ୍ତର ଗୋ।
ଜୟ।
ତାହେଲେ ରାଧାରାଣୀ କେମିତି କିଆ ଚନ୍ଦ୍ରମୁଖୀ। ଜୟଦେବ କ'ଣ କହିଲେ? ଶ୍ରୀମୁଖ ଚନ୍ଦ୍ର ଚକୋର ଜୟ ଜଗଦୀଶ ହରେ। ତାହେଲେ ଏ ଯୋଉ ଶକ୍ତି ପାଇଲେ ଗୋବର୍ଦ୍ଧନ ଧରିବା କାହାଠୁ ପାଇଲେ? ମା ରାଧାରାଣୀଙ୍କଠୁ ପାଇଲେ। ତେଣୁ ସାରି ପାଖରେ ଶୁଆ ହାରିଗଲା ନା ନା? ପୁଣି ଶୁଆ କହିଲା, କ'ଣ କହିଲା? ଦେଖିଲା ଯେ ଇଏ ଦ୍ୱିତୀୟ ପଦରେ ହାରିଗଲି, ତୃତୀୟ ପଦ କହିଲା, ସୁଖ କହେ আমার କୃଷ୍ଣ ଜଗତେ ସୁନ୍ଦର।
ସୁଖ କହେ আমার କୃଷ୍ଣ ଜଗତେ ସୁନ୍ଦର।
ଶୁଆ କହିଲା, ମୋ କୃଷ୍ଣ ଏ ଜଗତରେ ଯେତେ ଠାକୁର ଅଛନ୍ତି ସବୁଠୁ ଦେଖିବାକୁ ସୁନ୍ଦର। ସାରି କହିଲା, କ'ଣ ତୋ ମନକୁ ଏଟା କାଳିଆ ଭଣ୍ଡା, ସେ କାହିଁ ସୁନ୍ଦର ଦେଖାଯାଉଥିବ? କାଳିଆ ଭଣ୍ଡା କାହିଁକି ସୁନ୍ଦର ଦେଖାଯିବ କହୁନୁ? ସେ ତ କାଳିଆଟା ନା। କାଳିଆ ହେଲେ କ'ଣ ହବ? ସମସ୍ତେ ମୋ ପ୍ରଭୁକୁ କୁହନ୍ତି ଶ୍ୟାମ ସୁନ୍ଦର ହେ ହରି ନଟନାଗର।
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 ନବୀନ ନୀରଦ ତନୁ କି ମନୋହର।
ନବୀନ ନୀରଦ ତନୁ କି ମନୋହର। ଶ୍ୟାମ ସୁନ୍ଦର ହେ ହରି ନଟନାଗର। ଶ୍ୟାମ ସୁନ୍ଦର ହେ ହରି ନଟନାଗର।
ବୋଲ ଶ୍ୟାମ ସୁନ୍ଦର ଭଗବାନ କି ଯେତେବେଳେ ଶୁଆ କହିଲା ମୋ ଶ୍ୟାମ ଆହା ଦେଖିବାକୁ ଭାରି ସୁନ୍ଦର, ସାରି କହିଲା, କ'ଣ ସେ ମନକୁ ସୁନ୍ଦର?
ଜୟ।
ଏଟା କାଳିଆ ଭଣ୍ଡା, ସେ କାହିଁ ସୁନ୍ଦର ହଉଥିବ? ମୋ ରାଧାରାଣୀ ତାଙ୍କ ପାଖରେ ଥିବାରୁ ତପ୍ତ କାଞ୍ଚନ ଗୌରାଙ୍ଗୀ ଶ୍ରୀ ରାଧେ ବୃନ୍ଦାବନେଶ୍ୱରୀ। ସେ ତପ୍ତ କାଞ୍ଚନ, କାଞ୍ଚନ କହିଲେ ସୁବର୍ଣ୍ଣ, ସୁବର୍ଣ୍ଣକୁ ଆଉଟି ଦେଲେ ସେ ଯୋଉ ରୂପ, ମୋ ରାଧାରାଣୀଙ୍କର ସେଇ ରୂପ। ତେଣୁ ମୋ କୃଷ୍ଣ ବହୁତ ସୁନ୍ଦର। ସାରି କହିଲା, ନା ନା ନା, ମୋ ରାଧାରାଣୀ ସୁନ୍ଦର। କେମିତି କେମିତି ରାଧାରାଣୀ ସୁନ୍ଦର ହେଲା? ଦେଖ ତ ରାଧାରାଣୀ ସୁନ୍ଦର ଯେ ଯଦି ଗୋଟିଏ ଗୋରା ଲୋକ ତାଠେଇଁ ଗୋଟିଏ କଳା ଯାଇଟା ହେଇଥିବ, ତାହେଲେ ସେଇଟା ତାକୁ ଭଲ ଲକ୍ଷ୍ମୀମନ୍ତ ବୋଲି କୁହାଯାଏ, କୁହାଯାଏନି? ଗୋରା ଲୋକଟା ହେଇଥିବ, ତାର ଗୋଟେ କଳା ଯାଇଟା ହେଇଥିବ, ଏଇଟା ଲକ୍ଷ୍ମୀମନ୍ତ ଲୋକଟାଏ, କଳା ଯାଇଟା ଅଛି, ଭଗବାନଙ୍କ କଳା ନେଇଯାଇଛି। କିନ୍ତୁ ଯଦି କଳା ଲୋକଠାଇ ଗୋଟେ ଧଳା ଦାଗ ହେଇଗଲା, ଗଲା ସରିଗଲା, ଡିପାର୍ଟମେଣ୍ଟ ଚେଞ୍ଜ। ତାକୁ ଡାଉଟ୍ କରିକିରି ପରୀକ୍ଷା ଚର୍ମ ରୋଗ ବିଭାଗକୁ ଯିବାକୁ ପଡ଼ିବ। ସିଏ ତାଠି 10 ଥର ଘଷିବ, ତତେ ସ୍ପର୍ଶ ଲାଗୁଛି ନା ନାହିଁ, କ'ଣ ନା ଇଏ ଲେପରସି ଆଡ଼କୁ କାହିଁ ଜଣା ପଡ଼ୁଛି, ତାପରେ କ'ଣ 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 ବଟିକା ଦେବ। ଆଚ୍ଛା କହିଲେ ଏଠି ବିଷ ଖାଇ ମରିବନି ଏ ସାରି? କହିଲେ ଶୁଆ କହିଲେ, କ'ଣ ସବୁଥିରେ ମୋ କୃଷ୍ଣକୁ ତୁ ହାର ମନେ ପକେଇଲୁ? ଏ କଥା କହୁଛି ନା, ଧଳା ଲୋକଟି କଳା ଶୋଭା ପାଏ, କିନ୍ତୁ କଳା ଲୋକଟି ଧଳା ହେଲେ କ'ଣ ହବ? ତ କାଳିଆଟା ସେଠି ଯଦି ଧଳା ଶୋଭା ପାଇବ, କାଳିଆ ଠିକ ଧଳା ଦେଖାଗଲେ ଏଇଟା ଖରାପ ହବ, ସେ ଜମା ସୁନ୍ଦର ନୁହଁ। ଶୁଆ କହିଲେ, ମୁଁ ଆଉ ସମ୍ଭାଳି ପାରିବିନି, ଆଉ ଇଏ ଘରେ ରହିବିନି, ଛାଡ଼ିକିରି ଶୁଆ ପଳେଇଲା। ଗୋଟେ କିଛି ଦିନ ତଳେ ଆମେ ଶୁଣୁଥିଲୁ, ଗୋଟେ କିଏ ଗାଉଥିଲେ ସଙ୍ଗୀତଜ୍ଞ ବା ବିଶିଷ୍ଟ ସଙ୍ଗୀତ ବାଲା ମାନେ ମହିଳା କଣ୍ଠରେ, ପିଞ୍ଜରା ଭିତରେ ସାରି ବୋଲୁଅଛି ହରି ହରି। କିଏ ଗାଉଥିଲା କେଜାଣି? ତ ସେଇ ଶାରୀଟି ଆଉ ନା ଶୁଆ ଯେତେବେଳେ ଉଡ଼ିଗଲା, ଆଉ ତା ସାଙ୍ଗରେ ରହିବିନି ବୋଲି ଖାଲି ହରି ହରି ସେ ହେଉଛି। ସକାଳୁ ରାଧାରାଣୀଙ୍କର ନିଦ ଭାଙ୍ଗିଛି। ସବୁଦିନ ଆଙ୍କ କଜିଆ ଶୁଣି ସେ ଖୁସି ହୁଅନ୍ତି, କିନ୍ତୁ ଆଜି ଦେଖିଲେ କେବଳ ଶାରୀ। ହଲୋ ଶାରୀ, ମୋ ଶୁଆ କୁଆଡ଼େ ଗଲା? ନା ସେ କଳି କଜିଆ ଗଲେ, ମୁଁ ମୋଠୁ ହାରିଗଲେ, ଘର ଛାଡ଼ିକିରି ପଳେଇଲେ। ଶୁକଦେବ ବସିଛନ୍ତି ଚାଳରେ, କହିଲେ, ମା ମୁଁ ଏତେ ଦିନ ପ୍ରଭୁଙ୍କ ନାମ କଲିଣି, ଆଉ କ'ଣ ବନ୍ଧନରେ ପଡ଼ିବି? ଆଜି ମୁଁ ବନ୍ଧନ ମୁକ୍ତ। ଯା ସୁନାମ ସୁମି ରତ ଏକ ବାରା ଉତୁରଇ ନର ଭବ ସିନ୍ଧୁ
ପାରା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଯା କି
ଜୟ।
ଗୋସ୍ୱାମୀ ତୁଳସୀଦାସ ମହାରାଜ ଶ୍ରୀରାମଚରିତ ମାନସ ଗ୍ରନ୍ଥରେ କହୁଛନ୍ତି, ଯାସ ନାମ ସୁମିରତ ଏକ ବାରା, ଯେଉଁ ଭଗବାନଙ୍କର ନାମ ଥରେ ଉଚ୍ଚାରଣ କଲେ ଉତୁରଇ ନର ଭବ ସିନ୍ଧୁ ଅପାରା, ଭବ ସିନ୍ଧୁ ସଂସାର ରୂପକ ସମୁଦ୍ରକୁ ଜୀବ ଅତିକ୍ରମ କରିଯାଏ। ସେଇ ପ୍ରଭୁଙ୍କ ନାଁ ମୁଁ ଏତେ ଦିନ ହେଲା ଜପ କଲିଣି, ଆଉ ବନ୍ଧନରେ ପଡ଼ିବି? ମୁଁ ଆଜି ମା ବନ୍ଧନ ମୁକ୍ତ, ଆଉ ମୋତେ ସେ ପିଞ୍ଜରା ଭିତରକୁ ଡାକନା। ମା ରାଧାରାଣୀଙ୍କ ଆଖିରୁ ଠକ୍ ଠକ୍ ଲୁହ ପଡ଼ିଗଲା। ରାଧାରାଣୀ କହିଲେ, ହେ ଶୁକ, ସବୁଦିନ ତୁ ମୋତେ ଆନନ୍ଦ ଦେଉଥିଲୁ, କିନ୍ତୁ ମୁଁ ଆଜି ତୋତେ ଆଶୀର୍ବାଦ ଦେଉଛି, ଜଗତର ମଙ୍ଗଳ ପାଇଁ ତୁ ଯା, ମହାପ୍ରଭୁଙ୍କର କୃଷ୍ଣଙ୍କର ନାମ ପ୍ରଚାର କର। ସେଇ ଶୁଆ ଆସି କ'ଣ କଲେ? ଭଗବାନ ବେଦବ୍ୟାସଙ୍କର ଧର୍ମପତ୍ନୀ ବିଟିକାଙ୍କ ଗର୍ଭରେ ରହିଲେ। ଜଂ ପ୍ରଭଜନ୍ତମନୁପେତମପେତ କୃତ୍ୟଂ ଦୈପହନ ବିରହ କାତର ଆଜୁହାବ ପୁତ୍ରେତି ତନ୍ମୟା ତୟା ତରବୋଭିନେତୁ ସ୍ତଂ ସର୍ବଭୂତ ହୃଦୟଂ ମୁନିମାନତୋସ୍ମି। ବୋଲ ଶୁକଦେବ ଭଗବାନ କି
ଜୟ।
ସେ ହେଉଛନ୍ତି ଭଗବାନ ବେଦବ୍ୟାସଙ୍କର ତପସ୍ୟାର ପୁତ୍ର ଶୁକଦେବ। ସେଇଥିପାଇଁ ଯେଉଁଠି ଭାଗବତ ସପ୍ତାହ ହୁଅନ୍ତି ସେଠି ଶୁକ ପକ୍ଷୀଙ୍କର ପ୍ରତିମୂର୍ତ୍ତିକି ସ୍ଥାପନ କରାଯାଏ। ଆମେ କେତେକାଂଶରେ ପାରୁନେ, କିନ୍ତୁ ପ୍ରାୟତଃ ରଖାଯାଏ, କାହିଁକିନା ସେଠି ଶୁକଦେବଙ୍କୁ ଆହ୍ୱାନ କରାଯାଏ। ତେଣୁ ବେଦରୂପୀ କଳ୍ପବୃକ୍ଷରେ ଯେଉଁ ଫଳଟି ଫଳିଥିଲା ତା ବାୟୁ ବଳରେ ଫଳିଗଲା, ତାକୁ ଶୁକ ଧାଇଲେ ତାହା ଦେଖି ପକ୍ଷୀଙ୍କ
ସଙ୍ଗ ତନୁ ପେଖି ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୁଖେ ଅଧର କ୍ଷତ କଲେ
ଭିତରେ ସୁରଙ୍ଗ ଦେଖିଲେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗଳିଲା ରସ ସାର
କିଏ ବା ଦେବା ପଟାନ୍ତର ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅମୃତ ନୁହେଁ ସ୍ୱାଦ ଗୁଣେ ସୁଜନେ
ପ୍ରିୟ ଅନୁକ୍ଷଣେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶ୍ରୀମଦ ଭାଗବତ ଭଗବାନ କି ସେଇ ବେଦରୂପୀ ବେଦରୂପୀ କଳ୍ପବୃକ୍ଷର ପରିପକ୍ୱ ଫଳ ହେଉଛନ୍ତି ଶ୍ରୀମଦ ଭାଗବତ।
ଜୟ।
ଯେଉଁ ଭାଗବତ ପରମହଂସ ଚୂଡ଼ାମଣି ସୁଖଦେବ ଗୋସ୍ୱାମୀ ପରମ ବିଷ୍ଣୁଭକ୍ତ ବୈଷ୍ଣବ କୁଳ ସମ୍ରାଟ ମହାରାଜ ପରୀକ୍ଷିତଙ୍କୁ ପବିତ୍ର ଗଙ୍ଗା ନଦୀ କୂଳରେ ଶୁକଦେବ ଶୁକତୀର୍ଥ ଯାହାକୁ କହନ୍ତି, ସେ ଆରମ୍ଭ କରିଥିଲେ କେଉଁ ଦିନ? ନବମୀ ଦିନ, ଏଇ ମାନେ ଭାଦ୍ର ମାସ ଶୁକ୍ଳପକ୍ଷ ନବମୀରେ ଆରମ୍ଭ କଲେ, ସାରିଲେ ପୂର୍ଣ୍ଣିମା ଦିନ ଗତକାଲି। ସରିଲା ପରେ ଆମର ନିୟମ ଯେଉଁଦିନ ଭାଗବତ ସରିବ ପୁଣି ଆରମ୍ଭ ହେବ, ତାହା ବି ଭାଗବତ ଜନ୍ମରେ ଏକ କାରଣ। ଯେହେତୁ ସେଇଠି ସରିଲା ପୁଣି ଆରମ୍ଭ ହେଲା, ତାହା ହେଉଛି ଅନ୍ୟ ଏକ କାରଣ। ତେଣୁ ଏଇ କଥାରେ ଶୁକଦେବ ଗୋସ୍ୱାମୀ କ'ଣ କହିଲେ ପରୀକ୍ଷିତଙ୍କୁ? ଆମେ ତ ବିଗତ ବର୍ଷମାନଙ୍କରେ ସବୁ ଶୁଣି ଆସିଛେ। ପରୀକ୍ଷିତ ଯେତେବେଳେ ବିପ୍ରସାପ ପାଇଲେ, ଆଜଉ ଶପଥ ଦିବସେ ତକ୍ଷକ ଆସି ମହାରୋଷେ, ତାର ଶରୀର ବେଗେ ଖାଉ, ଏ କଥା ଅନ୍ୟଥା ନ ହେଉ। ଆମେ ସମସ୍ତେ ଜଣେ ଜଣେ ପରୀକ୍ଷିତ। 7 ଦିନ ହେଉଛି ଆମର ସମସ୍ତଙ୍କର ନିର୍ଘଣ୍ଟ, ତାରି ଭିତରେ ଆମେ ଯିବା। ଆପଣ ସିନା ଏଇ 2025 ମସିହା ଆଉ ବର୍ତ୍ତମାନ ସେପ୍ଟେମ୍ବର ମାସ 7 ଦିନରେ ଯିବେନି, ଆପଣ 3025 ଯାଏ ଯାଆନ୍ତୁ, କ'ଣ ଅସୁବିଧା ଅଛି? କିନ୍ତୁ ନିଶ୍ଚୟ ଆପଣଙ୍କୁ ଯିବାକୁ ପଡ଼ିବ, 7 ଦିନ ଭିତରେ ହିଁ ଯିବେ। ତେଣୁ ମହାରାଜ ପରୀକ୍ଷିତ ଶୁକଦେବଙ୍କୁ ପଚାରିଲେ, ଗୁରୁଦେବ ମୁଁ ତ ନିଶ୍ଚୟ ଯିବି, କିନ୍ତୁ ଯିବା ପୂର୍ବରୁ ଯେଉଁ ସମୟ କେତେ ରହିଲା ମୋ ଭାଗ୍ୟରେ, ମୋତେ ନାନା ମୁନିଙ୍କର ନାନା ମତ, ବିଭିନ୍ନ ମୁନିମାନେ ବିଭିନ୍ନ ମତ ଦେଇ କହୁଛନ୍ତି। କିଏ କହୁଛନ୍ତି ନାମ କର, କିଏ କହୁଛନ୍ତି ଯଜ୍ଞ କର, କିଏ କହୁଛନ୍ତି ଅନ୍ନଦାନ କର, କିନ୍ତୁ ଆପଣ କ'ଣ କହୁଛନ୍ତି କୁହନ୍ତୁ। ଶୁକଦେବ କହିଲେ, ହେ ରାଜା ପରୀକ୍ଷିତ, ଆରେ 7 ଦିନ ତ ବହୁତ ସମୟ ଅଛି। ମୁହୂର୍ତ୍ତେ ମାତ୍ର କୃଷ୍ଣ ବାଣୀ ଯେ ଶୁଣେ
ଯିବା ମୁଖେ ଭଣି, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆପଣା ବୋଲେ ଶ୍ରୀମଦ ଭାଗବତ ଭଗବାନ କି ସେଇଠି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ମୁହୂର୍ତ୍ତେ ମାତ୍ର କୃଷ୍ଣବାଣୀ ଯେ ଶୁଣେ ଯେବା ମୁଖେ ଭଣି।
ଜୟ।
ଦେଖନ୍ତୁ, ଭଗବାନ କୃଷ୍ଣଙ୍କ କଥା ଯିଏ ଶୁଣେ ଆଉ ଯିଏ ଭଣେ, ଅର୍ଥାତ୍ କୁହେ, କହିବା ବାଲା ଆଉ ବୋଲିବା ବାଲା ବା ଶୁଣିବା ବାଲା ଉଭୟ କ'ଣ ତାଙ୍କର ଲାଭ ହୁଏ? ଆପଣ ଭାବୁଥିବେ ଆମର 14 ବର୍ଷ ହେଲାଣି ଲାଭ କ'ଣ ହେଇଛି? ଲାଭ ହେଇଥିଲେ ବାବାଙ୍କର ହେଇଥିବ କି ଟେଣ୍ଟ ଭାଇ, ସେ ଟେଣ୍ଟ ବାଲା ମାଇକି ବାଲା ସୁଭାଷ ଭାଇର ହେଇଥିବ ତାର ବର୍ଷକୁ ଥରେ। କିନ୍ତୁ ସିଏ ଏ ବର୍ଷ 20,000 କାଟିକିରି କରିଛି ପ୍ରୋଗ୍ରାମ। କହିଲା ନାଇଁ ମୋର ବାବା ଆସୁ, ପଇସା ନହେଲେ ନାଇଁ, ଆରେ ଆମର ଭାଗବତ ହଉ। ସୁଭାଷ ଭାଇ ଏ ତ ସେ ଧନୁ ଭାଇ ହେରିକା ବହିଛନ୍ତି, ଏସବୁ 14 ବର୍ଷ ତଳୁ ଆମର। ତ ଏଇଠି ଲାଭ ନା ତାର ଅଛି ନା ମୋର ଅଛି, ଆମ ସମସ୍ତଙ୍କର ଲାଭ। କ'ଣ ଲାଭ? ଆମେ ବେପାରରେ ଲାଭ ଖୋଜୁଛେ, ଆମେ ଚାକିରିରେ ଲାଭ ଖୋଜୁଛେ, ଆମେ ଧାନ 3100 ଟଙ୍କା ହେଲା କେମିତି ତାକୁ ନେଇକି ଦେଇକିରି ଆଣିବା ଲାଭ ଖୋଜିଲେ ବେପାରୀ ଗୁଡ଼ାକ ଗାଁରେ ପଶି 1900 ଟଙ୍କାରେ ନେଇଯାଉଛନ୍ତି। କିନ୍ତୁ ମଣିଷ ଜୀବନର ଲାଭ ଖୋଜିଲେନି। ଲାଭ କ'ଣ ହେଇଛି? ମୋର ଲାଭ ହେଇଛି। କ'ଣ ଲାଭ? ଯେତିକି ସମୟ ଆପଣମାନଙ୍କ ସାଙ୍ଗରେ ବସିଲି, ଏଇଟା ମୋତେ ଲାଭ ନୁହଁ? ସମସ୍ତଙ୍କୁ ଦର୍ଶନ ମିଳିଲା, ଭଗବାନ ଏ ତୁଣ୍ଡ ଅନ୍ୟ ଚର୍ଚ୍ଚା ନ କରି ହରିଚର୍ଚ୍ଚା କଲା, ୟାଠାରୁ ଆଉ କ'ଣ ଲାଭ ମିଳିଥାନ୍ତା? ତେଣୁ ଭାଗବତରେ ସେଇ କଥା କହିଲେ, ମନୁଷ୍ୟ ଜନ୍ମେ ଅଛି ଲାଭ,
ଯେବେ ଗୋବିନ୍ଦ କରେ ଭାବ। ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ମନୁଷ୍ୟ ଜନ୍ମେ ଲାଭ ନାହିଁ, ଯେବେ
ଗୋବିନ୍ଦ ଭାବ ନାହିଁ। ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଶ୍ରୀମଦ ଭାଗବତ ଭଗବାନ କି ତେଣୁ ମା ବାପା ମାନେ, ତାହେଲେ ମଣିଷ ଜନ୍ମରେ ଲାଭ କ'ଣ ନା ଯଦି ଆମେ ଗୋବିନ୍ଦଙ୍କ ସାଙ୍ଗରେ ଭାବ ଲଗେଇଲେ ସେତିକି ହେଉଛି ଆମ ଜୀବନର ଲାଭ।
ଜୟ।
ନହେଲେ ଏ ଚାକିରି, ଏ ଚାଷବାସ, ବେପାର, ଏଇ ଲାଭ ପ୍ରକୃତରେ ଲାଭ ନୁହେଁ। ଏଇ ଲାଭ ଲାଭ ନୁହେଁ। ଅସଲି ଲାଭ ଯଦି ତାଙ୍କ ସହିତ ଟିକେ ଭାବ ଯୋଡ଼ି ହେଲା। ଯଦି ତାଙ୍କ ସାଙ୍ଗରେ ଭାବ ନାହିଁ ତ ଏ ମଣିଷ ଜନ୍ମରେ ଲାଭ ନାହିଁ। ତେଣୁ ଆଜି ପରୀକ୍ଷିତ ମହାରାଜକୁ ଶୁକଦେବ କହିଲେ, ହେ ରାଜା, କୃଷ୍ଣର ପୁଣ୍ୟ କଥାବାଣୀ ଯେ ଶୁଣେ ଯେବା ମୁଖେ ଭଣି, ଯିଏ ଶୁଣେ ଆଉ ଯିଏ କୁହେ। ଆଉ ତ ଗୋଟେ ବଡ଼ କଥା କୁହାଯାଇଛି, ଆଉ ଜଣଙ୍କ ନାଁ ଏଥିରେ ଯୋଡ଼ା ହେଇଛି। କ'ଣ? ଖାଲି ଶ୍ରୋତା ନୁହଁ, ବକ୍ତା ନୁହଁ, ଯିଏ ଆୟୋଜନକର୍ତ୍ତା ସେମାନେ ମଧ୍ୟ ଏହାର ଭାଗିଦାରୀ, ଏଇ ଯେଉଁ ଲାଭର ଭାଗିଦାରୀ ସିଏ। ତେଣୁ କୋଉଠି କୁହାଯାଇଛି? ଆମର ଶ୍ରୀମଦ୍ ଭାଗବତ ଦଶମ ସ୍କନ୍ଦ 31 ଅଧ୍ୟାୟ 9 ନମ୍ବର ଶ୍ଲୋକରେ କୁହାଯାଇଛି। ଗୋପୀ ଗୀତରେ ଗୋପୀମାନେ କହୁଛନ୍ତି, ପ୍ରଭୁ ତବ କଥାମୃତଂ ତପ୍ତ ଜୀବନಂ କବିଭିରୀଡ଼ିତଂ କଳମସାପ।
ତବ କଥା ମୃତ ତପ୍ତ ଜୀବନ କବିଭିରୀଡ଼ିତ କଳମସାପ।
ଶ୍ରବଣ ମଙ୍ଗଳ ଶ୍ରୀମଦାତତ।
ଶ୍ରବଣ ମଙ୍ଗଳ ଶ୍ରୀମଦାତତ।
ଭୁବି ଗୁଣନ୍ତିତେ ମାନେ କହୁଛନ୍ତି, କିଏ କହିଲା ସେମାନେ ଅର୍ବାଚୀନ ଗ୍ରାମୀଣ ମହିଳା ବୋଲି? କିଏ କହିଲା ସେ ପାଠ ପଢ଼ିନାହାନ୍ତି ବୋଲି? କହିଲେ ହେ ମହାପ୍ରଭୁ, ତବ କଥା ମୃତମ ତପ୍ତ ଜୀବନମ, ଆମ ସମସ୍ତଙ୍କ ଜୀବନ ମୋତେ ଲଗେଇ ଆପଣମାନେ ସତରେ କହିଲେ କିଏ ଏମିତି ଜଣେ ଲୋକ ଅଛି ଯାହା ଜୀବନରେ କିଛି ନା କିଛି ଦୁଃଖ ନାହିଁ? ଅଛନ୍ତି କିଏ? କିଏ ସାର୍ ଅଛନ୍ତି? ସମସ୍ତଙ୍କ ଜୀବନରେ କିଛି ନା କିଛି ଦୁଃଖ ନିଶ୍ଚୟ ଥିବ। कोई तन दुखी कोई मन दुखी, धन बिनु रहे उदास। तुलसी कहे सब जीव दुखी, सुखी हरि के दास। सियावर रामचंद्र की
जय।
कोई तन दुखी, ଯାହା ଦେହଟା ଭଲ ନାହିଁ, ନାନା ପ୍ରକାର ରୋଗ ବ୍ୟାଧି ଆଦି ବ୍ୟାଧି, ଆଦି କହିଲେ ମାନସିକ ରୋଗ, ବ୍ୟାଧି କହିଲେ ଶାରୀରିକ ରୋଗ। ତ ଏମିତି କୌଣସି ବ୍ୟକ୍ତି ନାହିଁ ଆମେ ଏଠି ଯେତେ ବସିଛେ ବିନା ଔଷଧରେ ଚଳିବା ଲୋକ ପ୍ରାୟ କମ୍। ଶରୀର ଭଲ ନାହିଁ ଦୁଃଖୀ, ମନ ଭଲ ନାହିଁ ଦୁଃଖୀ, ଯାହା ପାଖରେ ଧନ ନାହିଁ ସେ ବି ଦୁଃଖୀ ନା ନାହିଁ? କୋଇ ତନ ଦୁଃଖୀ କୋଇ ମନ ଦୁଃଖୀ, ଧନ ବିନୁ ରହେ ଉଦାସ। ଯାହାକୁ ପଇସା ନ ମିଳୁଛି ସେ ଦୁଃଖୀ, ଯାହାକୁ ଅଧିକା ପଇସା ମିଳିଲା ସେ ବି ଦୁଃଖୀ ନା ନାହିଁ? ସେ ବି ଦୁଃଖୀ ଯାହାକୁ ଅଧିକା ପଇସା ମିଳୁଛି। ତେଣୁ ଧନ ନଥିଲେ ଦୁଃଖ, ଧନ ଥାଇକିରି ବି ଦୁଃଖ। ଯାହା ପାଖରେ ଅଛି ତାକୁ ନିଦ ହେଉନି ରାତିରେ, କ'ଣ କରିବି? ଏବେ ଯେଉଁଗୁଡ଼ା ସବୁ ଧରା ହେଉଛନ୍ତି, ବସ୍ତା ବସ୍ତା ଟଙ୍କା ପୋଡ଼ି ପକାଉଛନ୍ତି, ପୋତି ପକାଉଛନ୍ତି, ଫୋପାଡ଼ି ପକାଉଛନ୍ତି, ଦୁଃଖ ନା ଆଉ କ'ଣ? ଧନ ଗୁଡ଼ା ଅର୍ଜନ କରିଛନ୍ତି, ତାକୁ ଖର୍ଚ୍ଚ କରିବାକୁ ବାଟ ନାହିଁ। कोई तन दुखी कोई मन दुखी, धन बिनु रहे उदास। तुलसी कहे सब जीव दुखी, सुखी हरि के दास। ଯିଏ ଭଗବାନଙ୍କର ଦାସ ତାଠାରୁ ସୁଖୀ ଆଉ କେହି ନାହାନ୍ତି। ତେଣୁ ସମସ୍ତେ ଦୁଃଖୀ। ସେଇ ଦୁଃଖରୁ ବଞ୍ଚିବାର ଉପାୟ କ'ଣ? ସେ ଅଶାନ୍ତିରୁ ରକ୍ଷା ପାଇବାର ଉପାୟ କ'ଣ? ଗୋପୀମାନେ କହିଲେ, ପ୍ରଭୁ ଆମେ ଯେଉଁ ସନ୍ତାପିତ ହୃଦୟରେ ଥିଲୁ, ଆପଣଙ୍କର ଅବର୍ତ୍ତମାନରେ ଯେଉଁ ଦୁଃଖରେ ଘାଣ୍ଟି ହେଉଥିଲୁ କୃଷ୍ଣ ବିରହରେ, ସେହି ସମୟରେ ସେ ଭଗବାନଙ୍କର କଥା ଆମେ ଯେତେବେଳେ ଗୋପୀମାନଙ୍କ ଭିତରେ ଚର୍ଚ୍ଚା ହେଲା କୃଷ୍ଣ କଥା, ସେ କଥାର ଯେଉଁ ଅମୃତ, ସେଇ ଖାଇବା ପିଇବାରେ ସେ ଅମୃତ ନାହିଁ। ତବ କଥାମୃତମ ତପ୍ତ ଜୀବନମ, ଏ ଜୀବନ ଯେଉଁ ତପ୍ତ ଦଗ୍ଧୀଭୂତ, ଆଦିଦୈବିକ ଆଦି ଭୌତିକ ଆଧ୍ୟାତ୍ମିକ ତାପ, ତିନି ପ୍ରକାର ତାପରେ ତାପିତ, ସେ ତାପିତ ନିଆଁରେ ପଡ଼ିଯାଉଥିବା ହୃଦୟକୁ ଯେମିତି ଘର ପଡ଼ିଗଲେ ପାଣି ଢାଳିଦେଲେ ତାହା ପ୍ରଶମିତ ହେଇଯାଏ, ନିର୍ବାପିତ ହେଇଯାଏ, ଏ ମନ ପଡ଼ିଯାଉଛି, ଏ ହୃଦୟ ପଡ଼ିଯାଉଛି, ଏ ଦୁଃଖ ଜଞ୍ଜାଳ ସଂସାର ଭିତରେ ପଶି ଆମେ ସବୁବେଳେ ଦଗ୍ଧ ପ୍ରଭୁ। କିନ୍ତୁ ଆପଣଙ୍କ କଥା ଟିକେ କାନରେ ପଡ଼ିଗଲେ ଆହା ସତରେ ହୁ ହୁ ହେଇ ଜଳୁଥିବା ଅଶାନ୍ତ ହୃଦୟ ଶାନ୍ତି ପାଇଯାଏ ଟିକେ ପ୍ରଭୁଙ୍କ କଥା ଶୁଣିଲେ। ସେଇଥିପାଇଁ କବି ପଣ୍ଡିତ ବିଦ୍ୱାନ ମାନେ, ଏମିତିକି ପରମହଂସ ଯୋଗୀମାନେ ସବୁ ଛାଡ଼ିଛନ୍ତି, ହେଲେ ପ୍ରଭୁଙ୍କ କଥାକୁ ଛାଡ଼ି ପାରିନାହାନ୍ତି। ସୁଖଦେବ ଗୋସ୍ୱାମୀ ଏତେ ଅନାଗ୍ରହୀ ସନ୍ତ ଥିଲେ ଯେ ସିଏ କାହା ଦ୍ୱାର ମୁହଁରେ ଯଦି ଭିକ୍ଷା ପାଇଁ ଛିଡ଼ା ହୁଅନ୍ତି, ଗାଈ ଦୁଇବା ଯେତିକି ସମୟ ତାଠୁ ଅଧିକା ହେଲେ ସେ କିଛି ଉପାସ ରହିବେ, କାହା ଘରେ ମାଗିବେ। ଶୁକଦେବଙ୍କୁ ସନ୍ଥମାନେ ପଚାରିଲେ, କହିଲେ ଆପଣ ତ ଜନ୍ମସିଦ୍ଧ ମହାପୁରୁଷ, ସାକ୍ଷାତ ମାତୃଗର୍ଭରେ ଭଗବାନଙ୍କୁ ଦର୍ଶନ କରିଛନ୍ତି, ହେଲେ ଆପଣ ପ୍ରବଚନ କାହିଁ ଦେଉଛନ୍ତି, ସତ୍ସଙ୍ଗ କାହିଁ କରୁଛନ୍ତି? ଆଉ ସେଇଠି ବସି ପାଇଯାଆନ୍ତି ନା। ମୁଁ ସବୁ ଛାଡ଼ିପାରେ, କିନ୍ତୁ ପ୍ରଭୁଙ୍କ କଥାକୁ ମୁଁ ଛାଡ଼ିପାରିବି ନାହିଁ। ଏ କଥା ହେଉଛି ସଞ୍ଜୀବନୀ। ମୋତେ ଯଦି ଆଜି ଜୀବନ କିଏ ଦେଇଛି, ଆନନ୍ଦ ଦେଇଛି, ଭଗବାନଙ୍କ କଥା। ଏଠି ମୁଁ କାହାର ବ୍ୟକ୍ତିଗତ ଚର୍ଚ୍ଚା କରିବାକୁ ଆସିନି। ପ୍ରଭୁଙ୍କ କଥା ହେଉଛି ମୋର ଜୀବନ, ମୋର ପ୍ରାଣ, ମୋର ସର୍ବସ୍ୱ। ଯେଉଁ କଥା ଶୁଣିଲେ ଅଶାନ୍ତ ହୃଦୟ ଶାନ୍ତ ହେଇଯାଏ। କବି ଭିଡ଼ିତଂ କଳମସାପ, କଳମସ ଅପହରଣ ହେଇଯାଏ। ଯେତେ କଳମସ ଭଗବାନଙ୍କ କଥା କାନରେ ପଶିଲେ ମଇଳା ଗୁଡ଼ାକ ସବୁ ବାହାରିଯାଏ। କାହିଁକିନା ଆମେ ସାଇକେଲ ଅଏଲିଂ କରୁ, ଗାଡ଼ି ସର୍ଭିସିଂ କରୁ, କିନ୍ତୁ ଦେହର ସର୍ଭିସିଂ କ'ଣ ମୋଡ଼ା ଘଷାରେ ତେଲ ମାରିଦେଲେ? ଏ ଦେହ ସେତିକିବେଳେ ସର୍ଭିସିଂ ହେବ, ସେବା ପାଇବ, ଯଦି ତା କାନରେ ଟିକେ ହରି କଥା ପ୍ରବେଶ କଲା। ଯେଉଁଦିନ ହରି କଥା ନାହିଁ, ଯେଉଁଦିନ ଆମ ଗୁରୁଦେବଙ୍କ ତ ବ୍ରତ କରିଥିଲେ, ଭଜନ ନାହିଁ ତ ଭୋଜନ ନାହିଁ। ସବୁଦିନ ସେ ଭଜନ ଶୁଣିବେ, ନିଜେ ଗାଇବେ, ତାପରେ ଭୋଜନକୁ ଯିବେ। ଯେତେ ଚକାଚକ ରୋଷେଇ ହେଲେ କ'ଣ ହେବ, ଯଦି ଭଜନ ନାହିଁ ସେଦିନ ପୁରା ନୀରବ। ସାଙ୍ଗେ ସାଙ୍ଗେ ଭଜନ ଗୋଟେ ଶୁଣେଇଲେ ତାପରେ ସେ ଭୋଜନକୁ ଯିବେ। ଇଏ ଥିଲା ମୋ ଗୁରୁଦେବଙ୍କର ବ୍ରତ। ସତରେ ଆମେ ବି ବେଳେବେଳେ ଚିନ୍ତା କରୁ, ଯେଉଁଦିନ ରାତିରେ ଆଶ୍ରମରେ ରହିଲୁ, ଯଦି ଆମ ରୋଷେଇଆ ଆଣିକିରି ବାଢ଼ିକିରି ଖାଇବାକୁ ଦେଲା, ନିଜକୁ ନିଜେ ଆମେ ଦୁର୍ଭାଗ୍ୟ ବୋଲି ମନେ କରୁ ସେଦିନ ନା। ଆଉ ମୋତେ ଥରେ ରଙ୍ଗାଧର ଷଡ଼ଙ୍ଗୀ କହିଥିଲେ, ରଙ୍ଗାଧର ଷଡ଼ଙ୍ଗୀ ଭୁବନେଶ୍ୱରରେ ରବି ଟକିଜ ପାଖରେ ରାଧାବଲ୍ଲଭ ମଠରେ ଆମେ ଧାରାବାହିକ ବକ୍ତା ଥାଉ। ରଙ୍ଗାଧର ଷଡ଼ଙ୍ଗୀ ସ୍ୱର୍ଗକୁ ଚାଲିଗଲେଣି। ଯାହା ହଉ, 2007 ମସିହା କଥା। ସେ ସେତେବେଳେ ତୀର୍ଥାନନ୍ଦ ମିଶ୍ର ଥାନ୍ତି, ଆସିଥାନ୍ତି, ଗୋଟେ ତାଙ୍କୁ ସମ୍ମାନପତ୍ର ଦିଆଯାଉଥାଏ ରଙ୍ଗାଧର ଷଡ଼ଙ୍ଗୀ। ତୀର୍ଥାନନ୍ଦ ମିଶ୍ର ପାଲା ଗାୟକ ଥିଲେ, ଘର ତାଙ୍କର ଗନ୍ଧରପୁର ପାଖରେ। ଆଉ ତାପରେ ରେଭେନ୍ସା କଲେଜରେ ସେ ପ୍ରଫେସର ଥିଲେ, ବହୁତ ବଡ଼ ଜ୍ଞାନୀ ଲୋକ, ଧାରା ବିବରଣୀ ହେରିକା ଦିଅନ୍ତି ଭଲ, ଆମର ଆଶ୍ରମକୁ ଅନେକ ଥର ଆସିଛନ୍ତି। ସିଏ ଗୋଟେ ଲେଖିଛନ୍ତି ମାନପତ୍ର, ଇଏ ଓଡ଼ିଆ ବିଭାଗର ବଡ଼ ଉଚ୍ଚପଦସ୍ଥ ମାନେ ଶିକ୍ଷାବିତ୍, ସିଏ ଲେଖିଛନ୍ତି, ତା ଭିତରେ ଭୁଲ ଅଛନ୍ତି। ରଙ୍ଗାଧର ସାର୍ ଧରିଲେ, ସେ ତାଙ୍କର ଗୁରୁ ଶିଷ୍ୟ କଥାବାର୍ତ୍ତା ହେଉଛନ୍ତି। ମୁଁ ଏଇ ସମୟରେ ସ୍କୁଲ ମାଷ୍ଟର ହେଇକିରି ସାରିକିରି 4ଟା ବେଳକୁ ଛୁଟି ହେଇଛି ଗାଡ଼ି, ଯାଇ ସନ୍ଧ୍ୟାବେଳେ ପହଞ୍ଚିଲି। ବୁଝାବୁଝି କରି ଧୋଇ ଧାଇକି ଲୁଗା ପିନ୍ଧି ଯେତେବେଳେ ଗଲି, ମୋତେ ଦେଖିକି ରଙ୍ଗାଧର ଷଡ଼ଙ୍ଗୀ ମହୋଦୟ ଉଠିଗଲେ। ସେ ଯେହେତୁ ଗୁରୁଜନ ଲୋକ, ମୁଁ ହାତ ଯୋଡ଼ି, ଆଜ୍ଞା ନମ ବ୍ରାହ୍ମଣ ଦେବାୟ ଗୋ ବ୍ରାହ୍ମଣ ହେଇଥାଏ ନା ନାଇଁ ନାଇଁ ବାଞ୍ଛା କଳ୍ପତରୁ ଚ କୃପା ସିନ୍ଧୁ ହେଉଛ। ମୁଁ ତାଙ୍କୁ ନମସ୍କାର କରୁଛି। ସିଏ କହିଲେ ମୁଁ ଜାଣିଛି। ମୁଁ କହିଲି କ'ଣ ଜାଣିଛନ୍ତି ଆଜ୍ଞା? ନା ତମେ ପରା ଗୋଖର ଛୁଆ। ମୁଁ କହିଲି କ'ଣ ଆଜ୍ଞା ଗୋଖର? ନା ବ୍ରହ୍ମଚାରୀ କି ଯିଏ ଚିହ୍ନିଛି, ଇଏ ଆଉ ଭାଗବତକୁ ଗୋଟିଏ ଦଣ୍ଡିରେ ଗୋଟିଏ ପଟେ ପକେଇବ, ଆଉ ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ କି ଅପର ପାର୍ଶ୍ୱରେ ପକେଇବ, ବରଂ ବ୍ରହ୍ମଚାରୀକୁ ତୁଳିଟା ଟିକେ ତଳକୁ ଦବିବ। କାହିଁକି ନା ଆମେ ସବୁ ମୁହଁରେ କହୁଛୁ, ଯିଏ ଜୀବନର ପ୍ରତି ଛତ୍ରେ ଛତ୍ରେ ଭାଗବତକୁ ଦେଖାଉଥିଲେ ସେ ହେଉଛନ୍ତି ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ। ମୁଁ ଶୁଣିଲିଣି ଆପଣ ତାଙ୍କରି ଶିଷ୍ୟ, ନମ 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 ନମ। ମୁଁ କହିଲି ନାହିଁ ଆଜ୍ଞା, ଆପଣ ଗୁରୁଙ୍କର ଗୁରୁ, ଆପଣ ପ୍ରଣାମ ନମସ୍ତେ। ହଉ, ମୁଁ ତାଙ୍କୁ ପୂଜ୍ୟଜନ ହିସାବରେ ପ୍ରଣାମ କରୁଛି, ସିଏ ମୋ ଗୁରୁକୁ ମୋ ମାଧ୍ୟମରେ ପ୍ରଣାମ କରୁଛନ୍ତି। ବସିଲା ପରେ ଗୋଟେ ବଢ଼ିଆ କଥା କହିଲେ, କହିଲେ ବାପା ତମେ ତ ମୋର ପୁଅ ନାତି ବୟସର ହବ, ଗୋଟେ କଥା କହୁଛି ଶୁଣ। କହିଲେ କ'ଣ? ନା ଦିନେ ମୋ ସ୍ତ୍ରୀ ମୋତେ ରାତିରେ ବଢ଼ିଆ କରି ଖାଇବାକୁ ବାଢ଼ିକିରି ଦେଇଛି। ଓ କି ଚମତ୍କାର ରୋଷେଇ! ଯେତେବେଳେ ବାଢ଼ିକିରି ଦେଲା, ମୁଁ କହିଲି ହଲ ବୁଝିଲୁ, ଆଜି ମୋର ଦୁର୍ଭାଗ୍ୟ, ମୁଁ ତୋ ହାତରୁ ଖାଉଛି। ମୋ ସ୍ତ୍ରୀ ରାଗିକିରି ପୁରା ନାଗସାପ ଭଳିଆ ପମ୍ପ ମାରିଲା, କହିଲା କୋଉ ଦିନ ରୁହନି, ଆଜି ଗୋଟାଏ ଦିନ ରୁହ ବୋଲି ମୁଁ କେତେ ବାଧିକାରେ ରୋଷେଇ ବାସ କରିଛି, ଇଏ କରି ମୋ ହାତରୁ ଖାଇଲ, ମୁଁ କ'ଣ ଏତେ ଅମଙ୍ଗଳିଆ ଲୋକଟା, ମୋ ହାତରୁ ଖାଇଲ ବୋଲି ତମ ଆଜି କହିଲେ ମୋ ବେଳା ଖରାପ, ତୋ ହାତରୁ ଖାଇଲି, କ'ଣ ତମର ବେଳା ଖରାପ କହିଲ? କହିଲି ରହ ଟିକେ ଶାନ୍ତ ହ, ମୁଁ କାହିଁକି କହିଲି ଶୁଣୁ। ନା କ'ଣ? ରଙ୍ଗାଧର ବାବୁଙ୍କ ଆଖିରେ ଦୁଇ ଟୋପା ଲୁହ ଗଡ଼ିଗଲା। କହିଲେ ସେତେବେଳେ ବକ୍ତା କହିଲେ ଆଉ କେହି ନଥାନ୍ତି, ହୃଦାନ୍ତ ରାୟ, ରଙ୍ଗାଧର ଷଡ଼ଙ୍ଗୀ, କିନ୍ତୁ କେହି କେତେ ଜଣ ବକ୍ତା ଯୋଉଠି ହେଲେ ସେଇମାନେ ସବୁ ଯାଆନ୍ତି। ତ ମୋତେ ସବୁଦିନ କୌଣସି ସଭା ସମିତିକି ଯିବାକୁ ଥାଏ। ଆଜି ଯେହେତୁ କେହି ଡାକି ନାହାନ୍ତି ଭାଗବତ କହିବାକୁ, ରାମାୟଣ କହିବାକୁ, ତେଣୁ ମୁଁ ଘରେ ଅଛି। ବ୍ରାହ୍ମଣ ଲୋକ, ଆମର କଥାରେ ଅଛି, ମାଙ୍କଡ଼ ଗଛରୁ ପଇଲେ ମଲା, ବ୍ରାହ୍ମଣ ହାତରୁ ଖାଇଲେ ମଲା। ତେଣୁ ମୁଁ ଯଦି ହାତରୁ ଆଜି ଖାଇଲି ତୋ ହାତରୁ, ମୋର ଦୁର୍ଭାଗ୍ୟ ନ ମୁଁ କ'ଣ ତୋ ହାତଟାକୁ ଖରାପ ବୋଲି କହିଲି? ନାଇଁ, ମୁଁ ଭଗବାନଙ୍କୁ ଦୋଷ ଦେଉଛି, ପ୍ରଭୁ ଆଜି ମୋତେ ଭଜନ କରିବାକୁ ଦେଲେନି, ଆଜି ଭଜନ ନାହିଁ ତ ଭୋଜନ କ'ଣ କରିବି? ଏଭଳି ମହାନ ବ୍ୟକ୍ତି ସେ। କହିଲେ ବାପା ଆଉ ଗୋଟେ କଥା, ଆମ ଜଗନ୍ନାଥ ଏଡ଼େ କୃପାଳୁ, ତାଙ୍କ ପାଖରେ ଯିଏ ଡ୍ୟୁଟି କରିବ ସିଏ ତିରୁପତିରେ ଯାଇକରି ଫଳ ପାଇବ। କହିଲେ ଆଜ୍ଞା ଏ କଥାଟା କ'ଣ? ନା ଥରେ ତିରୁପତି ୟୁନିଭର୍ସିଟିରୁ ଆମକୁ ନିମନ୍ତ୍ରଣ ଥାଏ ହୃଦାନନ୍ଦକୁ ଆଉ ମୋତେ, ମାନେ ସେ ଯେହେତୁ ସମାସାମୟିକ ବୟସ୍କ, ହୃଦାନନ୍ଦ ବୋଲି ଡାକୁଛନ୍ତି। କ'ଣ ନା ଜଗନ୍ନାଥ ସଂସ୍କୃତି ଉପରେ କହିବାକୁ ଯିଏ ଯାଇଛି, ସେମାନେ ଟିକେଟ୍ କରି ପଠେଇ ଦେଇଛନ୍ତି। ଆମେ ଗଲୁ, ଯାଇ ପହଞ୍ଚିଲା ବେଳକୁ ଗୋଟେ ପିଅନ ଜଗିଛି ଗେଷ୍ଟ ହାଉସ୍, ଚାବି ଟିକେ ଧରିଦେଲା, ଫୋପାଡ଼ି ଦେଲା, କହିଲା ସେଇ ଘରେ ରହିବ, ଆଉ ଖାଇଲା ବେଳକୁ ଯାଇ ହୋଟେଲରେ କ୍ୟାଣ୍ଟିନରେ ଖାଇବ। ଏମିତି କହିଲା। ମୁଁ ଭାରି ବାଧିଲା। ଆମେ ପୁରୀରୁ, ସେ ରଙ୍ଗାଧର ଶୁଣିକି ବ୍ରାହ୍ମଣଙ୍କୁ, ମୁଁ ଖଣ୍ଡେଇ ତ ଛୁଆ, ତେଣୁ ଗୋଟେ ଗଲା, ଆମେ ଗୋଟେ ଏଡ଼େ ଏଡ଼େ ପ୍ରଫେସର ଆଇଛୁ ରେଭେନ୍ସାର, ଆମକୁ ଗୋଟେ ଚାବି ଫୋପାଡ଼ି ଦେଇ ଗଲା, ପାଣି ଗ୍ଲାସ ନାହିଁ, କେମିତି ରହିବ କ'ଣ ନାହିଁ। ସେ ଘର ଖୋଲିଦେଲା ବେଳକୁ ଫ୍ୟାନ୍ ଭଲ ପୁରୁଣା କାଳିଆ ଫ୍ୟାନ୍, ସେ ଘୁରୁନି, ଆଉ ଇଏ ଅସରପା ଗୁଡ଼ାକ ଉଡ଼ୁଛନ୍ତି, ଘର ପରିଷ୍କାର ନାହିଁ କି ଓଳିଆ ହେଇନି। ଭାରି ରାଗ ହେଲା। ଖୋଦାନ୍ତ ମୁଁ କହିଲି ଚାଲ, ଆମ ପାଖରେ କ'ଣ ପଇସା ନାହିଁ, ଆମେ ଜଗନ୍ନାଥଙ୍କ କଥା କହିବାକୁ ହେଇଛେ, ଆମେ ଏଇ ଘରେ ରହିବା, ଚାଲ ଗୋଟେ ଲଜ୍ ବୁକ୍ କରିକିରି ରହିବା। ଦୁଇ ଜଣ ଯାକ ସୁଟକେସ୍ ହେରିକା ଥୋଇ ଦେଇ ତାଲା ମାରିଦେଇ ଘର ଫୁଟପାଥରେ ଚାଲିକିରି ଯାଉଛନ୍ତି। ଗୋଟେ ଭଲ ଲଜ୍ ଦେଖିବେ, ଲାଟ୍ରିନ୍ ବାଥରୁମ୍ ଆଟାଚ୍ ଘର ଥିବ, ସେଇଠି ରହିବେ। ଇଏ ଫୁଟପାଥରେ ଯାଉଛନ୍ତି, ହଠାତ୍ ଗୋଟେ କାର୍ଟେ ଆସି ସଡନ୍ ବ୍ରେକ୍ ମାରି ଅଟକି ଗଲା। ସେ କାର୍ରୁ ଜଣେ ବାବୁ ବାହାରି ପଡ଼ିଲେ, ବୁଟ୍ ପିନ୍ଧିଛନ୍ତି, ଟାଇ ପିନ୍ଧିଛନ୍ତି, ରାସ୍ତା ଉପରେ ଶୋଇକିରି ଆଗ ଦୁଇ ଜଣଙ୍କୁ ମୁଣ୍ଡିଆ ମାଇଲେ। ଓଡ଼ିଆରେ କହିଲେ ସାର୍ ମୁଁ ଏଠିକାର ଷ୍ଟେଟ୍ ବ୍ୟାଙ୍କରେ ମ୍ୟାନେଜର ଅଛି, ଆଉ ମୋ ଘରଟା ଓଡ଼ିଶା। ମୁଁ ଆପଣଙ୍କୁ ଥରେ ଦେଖିଥିଲି ବଡ଼ ଦାଣ୍ଡରେ ଜଗନ୍ନାଥଙ୍କ ସିଂହଦ୍ୱାରରେ ଆପଣ ଦୁଇ ଜଣ ବସି ପ୍ରବଚନ ଦେଉଥିଲେ। ଆପଣ ହୃଦାନ୍ତ ସାର୍ ନା? ଆପଣ ରଙ୍ଗାଧର ଶୁଣିଛି ନା? ଏ ତୁ ଆମ ନାଁ ବି ଜାଣିଛୁ ନା? ଆଜ୍ଞା ହଁ। ତ ଆପଣ ପ୍ରବଚନ ଦେଉଥିଲେ, ମୁଁ ତ ସିଂହଦ୍ୱାର ଦର୍ଶନ କରି ଆସିଛି, ଆଉ ଅଟକି ଗଲି ସେଇଠି ଅଧଘଣ୍ଟା। ଆଉ ଆଜି ଆପଣ କ'ଣ ଏମିତି ଯାଉଛନ୍ତି, ଗାଧେଇ ନାହାନ୍ତି? ନା ବାପା, ଆମେ ୟୁନିଭର୍ସିଟିକି ଆସିଛୁ କହିବା ପାଇଁ, ଆଉ ଏମିତି ଏମିତି ବ୍ୟବସ୍ଥା ଭଲ ନାହିଁ, ଆଉ ଆମେ ଯାଉଛୁ ଗୋଟେ ଲଜ୍ କରି କେଉଁଠି ଦେଖି ରହିବୁ, ଭଡ଼ା ଘର ଦେଖି ଦିନେ ରହିକି ପଳେଇବୁ, ଆଉ ଏ ଘରେ ରହିହେବନି। ନା ସାର୍, ଯଦି କିଛି ଖରାପ ନ ଭାବିବେ ଗୋଟେ କଥା କହିବି, ଶୁଣିବେ? ନା କ'ଣ? ନା ସାର୍, ମୋ ପିଲାପିଲି ଗାଁକୁ ପଳେଇଛନ୍ତି ଓଡ଼ିଶା, ଯେହେତୁ ଏଇଟା ସମର ଭ୍ୟାକେସନ୍ ଚାଲିଛି, ତେଣୁ ମୁଁ ତ ବ୍ୟାଙ୍କ ଚାକିରି, ମୋର ଛୁଟି ନାହିଁ, ପିଲାମାନେ ପଳେଇଛନ୍ତି, ମୋର ବଡ଼ କ୍ୱାର୍ଟର ପୁରା ଫାଙ୍କା, ଯୋଡ଼େ ପିଅନ ଅଛନ୍ତି ରୋଷେଇବାସ କରିଦେବାକୁ। ଆପଣ ଯଦି କିଛି ନ ଭାବନ୍ତେ ହୋଟେଲରେ କାହିଁ ରହିବେ, ମୋ ସାଙ୍ଗରେ ଚାଲନ୍ତୁ ନା, ଆମ ବ୍ୟାଗ ବସ୍ତା ସେଠି ରହିଲାଣି। ନା ମୁଁ ଆଣିବିନି, ଆପଣ ବସନ୍ତୁ। ସାଙ୍ଗେ ସାଙ୍ଗେ ଗାଡ଼ି ଖୋଲିଦେଲା, ଇଏ ଦୁଇ ଜଣଙ୍କୁ ପଛ ସିଟ୍ରେ ବସେଇଲା, ନିଜେ ଗାଡ଼ି ଚଲେଇ ଚଲେଇ ଗଲା କେଉଁଠି ଗେଷ୍ଟ ହାଉସ୍କୁ, ଯେଉଁଠି ବ୍ୟାଗ୍ ଥିଲା। ବ୍ୟାଗ୍ ଆଣିକିରି ସେଠୁ ଆସି ଚାବି ପୁଣି ଏ ପିଅନକୁ ଦେଇ ଦେଇ ଚାଲିଗଲେ। ରଖ ରଖ ତୁମ ଚାବି, ଆମେ ଏଠି ରହିବୁନି। ତାଙ୍କୁ ଗାଳି ଦେଇକିରି ରହିଲେ। ଗାଡ଼ି ଦେଇ ଆସି ଦେଖିଲୁ ତାର ଚକାଚକ ରୁମ୍, ସେ ପିଲା ଛୁଆ ନାହାନ୍ତି, ବେଡ଼ରୁମ୍ ଛାଡ଼ିଦେଲା। ସାର୍ ଦୁଇ ଜଣ ଯାଇକିରି ଗାଧେଇ ପାଧେଇ ଯେତେବେଳେ ଡାଇନିଂ ଉପରେ ବସିଗଲେ, ଆଉ ସେ ତ ସାଉଥ ଇଣ୍ଡିଆ, ତାଙ୍କର ସରୁ ଚକୁଳି, ଦୋସା, ଇଟିଲି, ସମ୍ବର ଚଟଣି ଆଉ ଗରମ ଜିଲିପି ବାଢ଼ି ଦେଲା ବେଳେ ଦୁଇ ଜଣ ଯାକ ଖାଉଛନ୍ତି, ଇଏ ବାମୁଣକୁ ସିଏ ଖଣ୍ଡେଇ, ଦୁଇ ଜଣ ଯାକ କହୁଛନ୍ତି, କହିଲେ ଆରେ ହୃଦାନ୍ତ ସାର୍ କହୁଛନ୍ତି ରଙ୍ଗାଧର ଶୁଣନ୍ତୁ। ଆରେ ରଙ୍ଗାଧର ବୁଝିଲୁ ନା କ'ଣ? ନା ଆମ କାଳିଆ ଲୀଳା କିଛି ବୁଝିପାରିଲୁ ନା କ'ଣ? ନା ତା ଦାଣ୍ଡରେ ଯିଏ ଡ୍ୟୁଟି କରିଥିବ, ଡ୍ୟୁଟି କରିବ କାଳିଆ ଦାଣ୍ଡରେ, ଫଳ ପାଇବ ତିରୁପତିରେ। ବୋଲେ ଜଗନ୍ନାଥ ଭଗବାନ କି
ଜୟ।
ଆରେ ଆଉ ଦିନେ କାଳିଆ ଉପରେ ଅଭିମାନ କରିବାନି। ଆରେ କ'ଣ କହୁଛ ପକିରି, ଆମେ ଦିଧାଡ଼ି କହିଥିଲେ ବୋଲି, ଇଏ ଲୋକ ଟିକେ ଶୁଣି ଦେଇଥିଲା ବୋଲି ଆଜି ତିରୁପତି ଭଳିଆ ଜାଗାରେ ଆମକୁ ଘରେ ଖୁଆଇ ପିଆଇକିରି ସେ ପୁଣି ଲୁଗା ଯୋଡ଼ ଦେଇ ଆଙ୍କୁ 1000 ଟଙ୍କା ଲେଖା ଦକ୍ଷିଣା ଦେଇକିରି ବିଦା କଲା। ଆମେ ନିନ୍ଦା କରୁଛେ ଆମ ଠାକୁରକୁ, କ'ଣ ପଦେ ଆମେ କହିଛେ କହୁଛ କି ସେ ଆମକୁ ଆଣି କେତେ କଲେ। ତେଣୁ କହିବା ଲୋକ ମଧ୍ୟ ପୁଣ୍ୟ ଅଛି। ତବ କଥାମୃତଂ ତପ୍ତ ଜୀବନ
କଳମସାପଃ
ଶ୍ରବଣ ମଙ୍ଗଳ ଶ୍ରୀମଦାତତ
ଶ୍ରବଣ ମଙ୍ଗଳ ଶ୍ରୀମଦାତତ
ଶ୍ରବଣ ମଙ୍ଗଳ ଶ୍ରୀମଦାତତ
ଶ୍ରବଣ ମଙ୍ଗଳ ଶ୍ରୀମଦାତତ ଭୂରିଦା ଜନା ଭୁବି ଗୁଣନ୍ତି ଭୂରିଦା ଜନା।
ସଚ୍ଚିଦାନନ୍ଦ ଭଗବାନ କି
ଜୟ।
ଏଇଠି ଗୋଟିଏ ଶବ୍ଦ ଆସୁଛନ୍ତି, ଭୁବି ଗୁଣନ୍ତି ତେ। ତେ ମାନେ ଆପଣମାନେ ନିଶ୍ଚିତ ଅଳ୍ପ ବହୁତ ସଂସ୍କୃତ ପଢ଼ିଥିବେ, ଅସ୍ମଦ ଶବ୍ଦ ଆଉ ଯୁଷ୍ମଦ ଶବ୍ଦ। ସ ତୌ ତେ, ସ କହିଲେ ସେ ଜଣେ, ତୌ କହିଲେ ଦି ଜଣ, ତେ କହିଲେ ସେମାନେ। ହେଲେ ଭୁବି ଗୃଣନ୍ତି ତେ ଭୂରିଦା। ହେ ମହାପ୍ରଭୁ, ଭୁବି ଗୁଣନ୍ତି ତେ, ଯେଉଁମାନେ ଆପଣଙ୍କର ଗୁଣକୀର୍ତ୍ତନ କରନ୍ତି, ଆଉ ତେ ଶବ୍ଦ କହିବା ଦ୍ୱାରା ଯେଉଁମାନେ କରାନ୍ତି। ଯଦି ଏଇ କାର୍ଯ୍ୟକ୍ରମର ଆୟୋଜନ ହେଇପାରିନଥାନ୍ତା ତାହେଲେ ଆମେ କ'ଣ ଆସିପାରିଥାନ୍ତେ? ପୁଣି କୁଆଡ଼େ ଠାକୁର ଡାକିଥାନ୍ତେ, ଯିବାକୁ ପଡ଼ିଥାନ୍ତା। ତେଣୁ ୟା ଭିତରେ ଶ୍ରୋତା ବକ୍ତା ସହିତ ଯେଉଁମାନେ ଆୟୋଜନକର୍ତ୍ତା ତାଙ୍କର ମଧ୍ୟ ଗୋଟିଏ ଭାଗ ଏଥିରେ ରହିଲା। ଏତେ ଶବ୍ଦ କହିବା ଦ୍ୱାରା ଭଗବାନ ବେଦ ବ୍ୟାସ ସ୍ପଷ୍ଟ କରିଦେଲେ, ଯେଉଁମାନେ ହରିକୀର୍ତ୍ତନ କରନ୍ତି, କରାନ୍ତି ଆଉ ଶ୍ରବଣ କରନ୍ତି, ଏ ତିନି ଜଣ ଯାକ କ'ଣ ହୁଅନ୍ତି? ଶ୍ରେଷ୍ଠ ଭୂରିଦା। ଭୂରିଦା ଅର୍ଥ ଶ୍ରେଷ୍ଠ ଦାନୀ। ସଂସାରରେ ବଡ଼ ଦାନୀ କିଏ? ଜଣକୁ ଗଣ୍ଡେ ଖାଇବାକୁ ଦେଇଦେଲେ ଆପଣ ଭାବନ୍ତୁନି ତାର ଦୁଃଖ ମୋଚନ ହେଇଗଲା, ସେ ପୁଣି 2 ଘଣ୍ଟା ପରେ ତାକୁ ଭୋକ ଲାଗିବ। ଜଣକୁ ଖଣ୍ଡେ ବସ୍ତ୍ର ଦେଇଦେଲେ ଆପଣ ଭାବନ୍ତୁନି ତାର ଅଭାବ ସରିଗଲା ବୋଲି, ସେ ବସ୍ତ୍ର ତାକୁ ଏ ବର୍ଷ ଦେଇଥିଲେ ପୁଣି 4 ମାସରେ ଆଉ ଖଣ୍ଡେ ବସ୍ତ୍ର ଦରକାର ହେବ। ଜଣକୁ କିଛି ଧନ ଦେଲେ ଭାବନ୍ତୁନି ତାର ଦୁଃଖ ମୋଚନ ହେଇଗଲା ବୋଲି, ତାର ପୁଣି ଧନର ଆବଶ୍ୟକତା ପଡ଼ିବ। କିନ୍ତୁ ସବୁଠାରୁ ବଡ଼ ଦାନ କ'ଣ? ଜ୍ଞାନ ଦାନ, ଭଗବାନଙ୍କ କଥା ଦାନ।
ଭାଗବତ କଥା ଜାଣ। ସେଇଥିପାଇଁ ଭାଗବତରେ କହିଲେ, ଶ୍ରୋତା ବକତା ଚେ ପଚାରି ଏ ତିନି
ଜଣ ଜାତି ତରି, ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଶ୍ରୋତା ବକତା ଚେ ପଚାରି,
ଏ ତିନି ଜଣ ଜାତି ତରି, ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଶ୍ରୋତା
ବକତା ଯେ ପଚାରି, ଏ ତିନି ଜଣ ଜାତି ତରି, ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ତେଣୁ ମା ମାନେ, ବାବା ମାନେ, ଆପଣ ଯେଉଁମାନେ ଭଗବାନଙ୍କର କଥା ଶ୍ରବଣ କରିବାକୁ ଆସିଛନ୍ତି, ଆପଣ କ'ଣ ଅନଭିଜ୍ଞ ଲୋକ ବୋଲି ଭାବୁଛନ୍ତି?
ଜୟ।
ନାଇଁ, ସମସ୍ତେ ଆମେ ସବୁ କଥା ଜାଣିଛେ। ଆମର ଏତେ ଦୂରରୁ ଦୁଇ ଜଣ ବିଶିଷ୍ଟ ଶିକ୍ଷାବିତ୍ ଆସିଛନ୍ତି, ଆମ ଫକୀର ସାର୍ ଆସିଛନ୍ତି, କାଳନ ସାର୍ ଆସିଛନ୍ତି, ଦୁଇ ଜଣକ CRCC ଥିଲେ। ଆଉ ଲକ୍ଷ୍ମୀଧର ସାର୍ ସେ ତ ବହୁ ପୁରାଣ ପଢ଼ିଛନ୍ତି, ପାଲା ଭାରି ଭଲ ପାଆନ୍ତି, ସବୁ ପାଲାବାଲାଙ୍କ ସାଙ୍ଗରେ ସାର୍ଙ୍କର ସମ୍ପର୍କ। ତ ଆଉ ଆପଣମାନେ ମଧ୍ୟ, ତଥାପି କାହିଁକି ଆପଣ ଆସିଛନ୍ତି? କ'ଣ ସେଇ କଥା ଶୁଣିନାହାନ୍ତି? ଆମେ ତ ସବୁ ବର୍ଷ କୃଷ୍ଣ ଜନ୍ମ ହେଉଛି, ପୁଣି ଏ ଗାଁରେ ଜନ୍ମ, ଆର ଗାଁରେ ଜନ୍ମ, ସେ ଗାଁରେ ଜନ୍ମ, ସବୁଠି ଲଡ଼ୁ ବଟା ହେଇଛି, ପୁଣି କାହିଁ ଆପଣମାନେ ଆସୁଛନ୍ତି? ନାଇଁ, କଥା ଶୁଣିଲେ କ'ଣ ଲାଭ ହୁଏ? ବ୍ୟଥା ଚାଲିଯାଏ। ଆମେ ସବୁଦିନ ଅନ୍ନ ଖାଉନି, କାହିଁ ଗୋଟାଏ ରାତି ଗ୍ରହଣ ପଇଲା ବୋଲି ଏତେ ଆକୁଳିଆ ରାତି 4ଟାରୁ ଚୁଲି ଲଗେଇଲେ? ସେ ଅନ୍ନ ତ ଦିନକୁ 3 ଥର ଖାଉଛି। ଯେମିତି ଶରୀର ପାଇଁ ଅନ୍ନର ଆବଶ୍ୟକତା ଅଛି, ଅନ୍ନ ବିଗୁନେ ହଂସହାନି ଯୋଗ ସାଧିବି କାହା ଗିନି। ଆତ୍ମାର ଖୋରାକ ହେଉଛି ଆଧ୍ୟାତ୍ମିକ ଜ୍ଞାନ। ଯେତେ ଶୁଣିଲେ ମଧ୍ୟ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗୁଥାଏ। ସତରେ ମା ବାପା ମାନେ କହିଲେ, ଜନ୍ମରୁ ଆଜି ଯାଏ ସବୁଦିନ ଆମେ ସେ ଅନ୍ନ ଖାଉଛେ ନା ନାହିଁ? କେଉଁଦିନ ଅନ୍ନରୁ ଆମର ଅରୁଚି ଆସିଲାଣି? ଯଦି ଡାକ୍ତର କହିବ ଆମେ ଏତେ ମେଡ଼ିସିନ କାହିଁ ଖାଉଛେ, ଅନ୍ନ ଗଣ୍ଡିଏ ଭଲ କରି ପାଇବା ଆଉ ଆପଣ ଦେଖନ୍ତୁ, ଅନ୍ନ ଛାଡ଼ି ଦିଅନ୍ତୁ, ରୁଟି ଛାଡ଼ି ଦିଅନ୍ତୁ, ଡାଇବେଟିସ୍ ଜମା ହେବ। କାରଣ ସୁଗାର ଅନ୍ନରେ ଅଛି, ରୁଟିରେ ଅଛି, ଆଳୁରେ ଅଛି। ସେଟାକୁ ଆମେ କେମିତି ତାକୁ ଖାଇକିରି କେମିତି ଚଳେଇବା, ସେଥିପାଇଁ ମେଡ଼ିସିନ ଖାଇବାକୁ ପଡ଼ୁଛି। ଯିଏ ତାକୁ ଛାଡ଼ିକିରି ଖାଲି ଫ୍ରୁଟ୍ସ ଖାଇବ, ହେବନି ଜମା, ସୁଗାର ହେବନି। ଏତେ ଲୋକ ଡାଏଟ୍ କଣ୍ଟ୍ରୋଲ କରି ସେ ଅନ୍ନ ଖାଉନାହାନ୍ତି, ରୁଟି ଖାଉନାହାନ୍ତି, ସକାଳୁ ଗଜା ଗଜା ଆମକୁ ସମକ ଟିକେ କ'ଣ ଖାଇକି ଚଳେଇ ଦେଉଛନ୍ତି, କିଛି ନାହିଁ, ରୋଗ ପଶିବାର ନାହିଁ। ତେଣୁ ତାକୁ ଖାଇକିରି କ'ଣ କଲେ, ମେଡ଼ିସିନ ଖାଇଲେ ଅନ୍ନଟା ଟିକେ ଭଲ କରି ଗଣ୍ଡେ ଖାଇ ହେବ, ତା ପାଇଁ ସକାଳୁ ଆମେ ଭୁଜା ଭଳିଆ ବଟିକା ଖାଉଛେ ନା ଆଉ। ତେଣୁ ଭଗବାନଙ୍କ କଥା ଶୁଣିଲେ କ'ଣ ଏ ଏକମାତ୍ର ଏ ସଂସାରରେ ଏକମାତ୍ର କଥା ହେଉଛି ପ୍ରଭୁଙ୍କର କଥା, ଆଉ ଯେତେ କଥା ସବୁ ବୃଥା ଏବଂ ବ୍ୟଥା। ଭଗବାନଙ୍କ କଥା ସେଇଥିପାଇଁ ଭଗବାନ କହିଲେ, ଆଉ ଗୋପୀମାନେ କହିଲେ, ତବ କଥାମୃତମ ତପ୍ତ ଜୀବନମ କବି ବିରୀଡ଼ିତମ କଳମସାପମ। କଳମସ କହିଲେ ସମସ୍ତ ପାପକୁ ହରଣ କରିଦିଏ। ଭଗବାନଙ୍କ କଥା କାନରେ ପଶିଲେ ଯେତେ ପାପ କଳମସ ଥାଏ ସେ ଆପଣା ଛାଇ ଦୂରେଇ ଚାଲିଯାଏ। କୁଆଡ଼କୁ ଯିବ? ଗୋସ୍ୱାମୀ ତୁଳସୀ ଦାସ ମହାରାଜ କହୁଛନ୍ତି, ରାମ କଥା ସୁନ୍ଦର କରତାରି ସଂଶୟ ବିହଗ
ନିବାରୀ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ରାମ କଥା ସୁନ୍ଦର କରତାରି ସଂଶୟ ବିହଗ
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ଦେଖନ୍ତୁ, ଆମ ସାଧୁସନ୍ତ ମହାତ୍ମା ମାନେ କେତେ ଦୃଷ୍ଟାନ୍ତମୂଳକ ଉପାଖ୍ୟାନ ସବୁ ଦେଇଛନ୍ତି।
ଜୟ।
ଦୃଷ୍ଟାନ୍ତ କହିଲେ ଭଗବାନଙ୍କ କଥା ଶୁଣିଲେ କ'ଣ ହବ ନା, ରାମ କଥା ସୁନ୍ଦର କର ତାରି। ରାମ କଥା ଆଉ କୃଷ୍ଣ କଥା ଭିତରେ ଫରକ ଅଛି କି? ହରି କଥା ତ ଆଉ କ'ଣ? ଇଏ ସୁନ୍ଦର କରତାଳି ସଦୃଶ। କରତାଳି କାହିଁକି ମାରିବ ପ୍ରଭୁଙ୍କ କଥା କହି ଶୁଣିଲା ବେଳେ?
ହରିକୀର୍ତ୍ତନ କଲେ କାହିଁ କରତାଳି ମାରୁଛେ ନା? ଆଜିକାଲିକି ସିନା ଆମ କାଳକୁ ଏସବୁ ଟ୍ରେଣ୍ଡ ହେଲା। ଅତୀତରେ ଆମେ ଦେଖିଛୁ ଆମ ଗାଁରେ ଯଜ୍ଞ ହେଲାଣି 62 ବର୍ଷ, ଆମେ କେବେ ନାଲି କନା କଳା କନା ଟଙ୍ଗା ହେଇକିରି ହବା ଦେଖିନୁ। ସେ ଗାଁରେ ସମସ୍ତଙ୍କ ନଡ଼ିଆ ଗଛରୁ ବାହୁଙ୍ଗା କଟା ହବ, ସିଏ ଗାଁ ଲୋକ 4 ଦିନ ଲାଗି ତାକୁ ଛାମୁଡ଼ିଆ କରିବେ। ସେଇ ଛାମୁଡ଼ିଆ ତଳେ ନାଟ, ସେଇ ଛାମୁଡ଼ିଆ ତଳେ ଡ୍ରାମା, ସେଇ ଛାମୁଡ଼ିଆ ତଳେ ଭୋଜି ଭାତ ସେ ହବ, ସେଇଥିରେ ଚାଲିଥିଲା। ଇଏ କନା କେବେ ଅଇଲା? 20 ବର୍ଷ ଭିତରେ ହେଇଥିବ କି କ'ଣ? ଆଉ ତା ପୂର୍ବରୁ ଇଏ କନା ଟେଣ୍ଟ ବାଲା ମାଇକି ବାଲା ନଥିଲା, ପେଟ୍ରୋଲ ମାକ୍ସ ଲାଇଟ୍ ଆମେ ତ ଦେଖିଛେ, ଆଉ କ'ଣ ଇଏ ପିଲା ସେଗୁଡ଼ା ଦେଖିପାରିବେନି। ଆମ ଗୋଠଦା ପଠା ଆଗରେ ପାଲା ହୋଇ ସେ ପମ୍ପ ଦିଆ ପମ୍ପ ଦିଆ ଲାଇଟ୍। ଇଏ କେତେ ଦିନ ହେଲା ଆମର ଇଏ ବୌଦ୍ଧିକ ଇଏ ଯେଉଁ ବିକାଶ ସବୁ ଘଟିଛି, ଯେଉଁ ସାମାଜିକ ବିକାଶ ଯାହାକୁ ଆମେ କହୁଛେ ପାର୍ଥିବ ବିକାଶ, ଇଏ ଅଳ୍ପ ଦିନ ହେଲା। ତେଣୁ ଯେତେବେଳେ ଗଛ ମୂଳରେ ବସି ଲୋକ ଖାଉଥିଲେ ଛାଇରେ, ଉପରେ ଯଦି କାଉ ବସିଥିବ କାଳେ ମଳତ୍ୟାଗ କରିଦେବ ବୋଲି ଯେଉଁମାନେ ମାମଲତ କରିବା ଲୋକ ଖଣ୍ଡେ ଖଣ୍ଡେ ବାଡ଼ି ଧରିକିରି ବୁଲୁଥିବେ, ସେ ହାସ୍ ହାସ୍ ତାଳି ମାରିକି ତାକୁ ଘଉଡ଼ଉଥିବେ। ମନେ ପଡ଼ୁଛି? ଏଇ ପୁରୁଣା ଲୋକ ବାପାମାନେ ସବୁ କହିବେ, ସେ ଆଡ଼େ ଲୋକ ଖାଉଥିବେ, ସେ ଜଗିଥିବେ କାଳେ କୁକୁର ପଶି ଆସିବ, କାଳେ କାଉ ବିଷ୍ଠା ତ୍ୟାଗ କରିଦେବ, ମଳତ୍ୟାଗ କରିଦେବ। ଯେମିତି ଗଛ ଉପରେ କାଉ ବସିଲେ ତାକୁ ଘଉଡ଼ିବା ପାଇଁ ତାଳି ଦରକାର, ସେମିତି ଆମ ସମସ୍ତଙ୍କ ଶରୀର ହେଉଛି ଗୋଟେ ଲେଖା ଗଛ। ଆପଣଙ୍କ ମନଟାକୁ ପାଉନଥିବ, ବାବା ଆମକୁ ଗଛ ବୋଲି କହିଲେଣି, କିନ୍ତୁ ଆମେ ଗଛ। ଆମେ କୋଉ ଭଳିଆ ଗଛ? ଓଲଟ ବୃକ୍ଷେ ଖେଳୁଛି ଲୋଟଣି ପାରା,
ଓଲଟ ବୃକ୍ଷେ ଖେଳୁଛି ଲୋଟଣି ପାରା, ଓଲଟ ବୃକ୍ଷେ ଖେଳୁଛି
ଅଠା କାଠି ପିଞ୍ଜରାରେ,
ଅଠା କାଠି ପିଞ୍ଜରାରେ,
ଅଠା କାଠି ପିଞ୍ଜରାରେ,
ଅଠା କାଠି ପିଞ୍ଜରାରେ
ଧରା।
ଓଲଟ ବୃକ୍ଷେ ଖେଳୁଛି ଲୋଟଣି ପାରା, ଓଲଟ ବୃକ୍ଷେ ଖେଳୁଛି ଲୋଟଣି ପାରା, ଓଲଟ ବୃକ୍ଷେ ଖେଳୁଛି।
ଭକ୍ତବତ୍ସଲ ଭଗବାନ କି ଦେଖିଲେ ଆମ ମହାପୁରୁଷମାନେ କେତେ ସୁନ୍ଦର ପ୍ରମାଣ ସବୁ ଦେଇଛନ୍ତି।
ଜୟ।
ଆମେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ପଢ଼ିଲେ, କିନ୍ତୁ ୟା ଦେହରେ ଟିକେ ମୁଣ୍ଡ ଖୋଳା ଦେଖନ୍ତୁ, କହିଲେ ଇଏ ସମସ୍ତଙ୍କ ଶରୀର ଗୋଟେ ହେଉଛି ଓଲଟ ବୃକ୍ଷ। ଦେଖନ୍ତୁ, ଗଛର ମୂଳ ଥାଏ ତଳକୁ, ଡାଳ ଥାଏ ଉପରକୁ। ଯଦି ଗଛର ଡାଳ ଦରକାର ପଡ଼ିଲା, ଆମେ ଡାଳ ଖଣ୍ଡେ କାଟିଦେଲେ ଗଛ ମରିଯିବ, ପତ୍ର ପୁଳେ ଛିଡ଼ିଦେଲେ ଗଛ ମରିଯାଉଛି, କିନ୍ତୁ ଗଛର ଯଦି ମୂଳକୁ କାଟିଦେବା ଗଛ ମରିଯିବ। ସେମିତି ଆମ ଶରୀର ହେଉଛି ଗୋଟେ ଓଲଟ ବୃକ୍ଷ। ଯଦି କାହାର ଗୋଡ଼ କଟି ଯାଉଛି, ସେ ମରିଯାଉଛି? ଲୋକଙ୍କ ବା ଅଣ୍ଟା ପାଖରୁ ଗୋଡ଼ କଟି ଯାଉଛି। ଯେଉଁ ଆର୍ମିରେ ସବୁ ଚାକିରି କରିଛନ୍ତି ଲୋକ, ଯେତେବେଳେ ମାନେ ଅନ୍ୟ ଲୋକ ସନ୍ତ୍ରାସବାଦୀମାନେ ମାରୁଛନ୍ତି, ଗୋଡ଼ ଛିଣ୍ଡି ଯାଉଛି, ହାତ ଛିଣ୍ଡି ଯାଉଛି। ତଥାପି ଏବେ ଆମର ରାଷ୍ଟ୍ରପତି, ଆମର ବର୍ତ୍ତମାନ ଆମ ଝିଅ, ଆମ ଗାଁ ଝିଅ ନା ଆଉ କ'ଣ, ଓଡ଼ିଶା ଝିଅ ରାଷ୍ଟ୍ରପତି ବର୍ତ୍ତମାନ, ସେ ଜଣକୁ ଦ୍ରୌପଦୀ ମୁର୍ମୁ ଦେଲେ, ପ୍ରାଇଜ୍ ଦେଲେ। ସବୁ ତ ଯେତେ ସବୁ ବିଧବା ହେଇଯାଇଛନ୍ତି ସମସ୍ତଙ୍କୁ ଡାକିଥିଲେ ଏବେ ଦ୍ରୌପଦୀ ମୁର୍ମୁ, ମାନେ ସୈନ୍ୟ ବିଭାଗରେ ଯେଉଁମାନଙ୍କ ସ୍ୱାମୀ ମରିଯାଇଛନ୍ତି ତାଙ୍କ ସମସ୍ତଙ୍କ ସ୍ତ୍ରୀଙ୍କୁ ଡାକି ମାନେ ରାଷ୍ଟ୍ରପତି ଭବନରେ ସମ୍ମାନିତ କରିକି ଛାଡ଼ିଲେ। ଭଲ କାମ ଗୋଟେ କରୁଛନ୍ତି। ଆଉ ଜଣେ ସୈନିକକୁ ସମ୍ମାନ ଦିଆଗଲା, ତାର ଟୋଟାଲି ଗୋଡ଼ ନାହିଁ, ସିଏ ପ୍ଲାଷ୍ଟିକ୍ ସର୍ଜରୀ ହେଇଛି, ଗୋଡ଼ ଲଗେଇକିରି ଆସିଛି ନା ଏଇଥିରେ ମାନେ ସନ୍ତ୍ରାସବାଦୀମାନଙ୍କର ଆକ୍ରମଣରେ ତାର ଗୋଡ଼ କଟିଯାଇଛି। ଆଚ୍ଛା, ଗୋଡ଼ କଟିଗଲା ସେ ବଞ୍ଚିଲା, ହାତ କାହାର ପାପୁଲି କଟିଯାଉଛି ସେ ବଞ୍ଚୁଛି, ଆଉ ହାତ କହଣି ପାଖରୁ କଟିଗଲେ ବଞ୍ଚୁଛି? ବଞ୍ଚୁନି। ଆଙ୍ଗୁଠି କଟିଗଲେ ଜଣେ ବଞ୍ଚିବନି? ହାତ କଟିଗଲେ ବଞ୍ଚିବନି? କିନ୍ତୁ ବେକ ପାଖରୁ ଯଦି କିଏ ଛେଇଲା କୁହନ୍ତୁ, ଆଉ ହବ ସେ କଥା? ତେଣୁ ଏ ମୂଳ କୋଡ଼ ଅଛି ଓଲଟ ବୃକ୍ଷ, ଗଛରେ ଚେର ଥାଏ, ଆଉ ଆପଣଙ୍କର ସବୁ ଚେର ଅଛି, ବିଭିନ୍ନ ରଙ୍ଗରେ ରଙ୍ଗାୟିତ ସବୁ କରିଛନ୍ତି ଚେରକୁ। କିଏ କଳା ବୋଳିଛି, କିଏ ଧଳା ବୋଳିଛି, କିଏ କ'ଣ ବୋଳନ୍ତୁ, ମୋର ସେଥିରେ କିଛି କହିବାର ନାହିଁ, କାରଣ ମୋର ସମସ୍ତେ ଗୁରୁଜନ ଲୋକ, କାହିଁ କହିବା, ସେଇଟା ସମୟ ଅନୁସାରେ ଚାଲିଛି। ସେ କମ୍ପାନୀ ବି ବଞ୍ଚୁ, ତା କାହିଁକି ତାଙ୍କୁ ଆମେ ଘାଟା କରିବା। କିନ୍ତୁ ଦୁଃଖ ଲାଗୁଛି ଏତିକି, ବେଳେବେଳେ କଳା ନ ବୋଳିକିରି ବିଲୁଆ ରୁମ, ମାଙ୍କଡ଼ ରୁମ, ସିଏ ଗୋଟେ ରଙ୍ଗ ମିଳୁଛି ଆଜ୍ଞା। ସେ ପଞ୍ଝା ଏଠି ଗୋଟେ ରଙ୍ଗ ଲାଗିଥିବ, ଏଠି ଗୋଟେ ରଙ୍ଗ ଲାଗିଥିବ। ଏ ଯେଉଁ ଅଦ୍ଭୁତ ଚୁଟି କଟା ଦେଖିଲେ ମୁଣ୍ଡ ଖରାପ ହେବ ଆପଣଙ୍କର। ଆଗେ ଗାଁରେ ଚୋର ପଶୁଥିଲା, ଧରା ହେଲେ ତାକୁ ଦାଗ ମାରୁଥିଲେ, ବାରିକକୁ ଡାକି କ୍ଷୀର କରୁଥିଲେ ଗୋଟାଏ ଦାଗ। ଏବେ ଗୋଟାଏ ଦାଗକୁ 100, ଦୁଇଟା ଦାଗକୁ 200, ତିନିଟା ଦାଗକୁ 500। ସେ ଚାଟ୍ ପୁରା ବାରିକ ସେଲୁନ୍ ଆଗରେ ମାରିଛି, ଦାଗି ହୁଅ, ଟଙ୍କା ଦିଅ, ଘରକୁ ଯାଅ। ବୁଝିଲେ? ତେଣୁ ଆମେ ବି ଖୁସି ହେଉଛେ, ବାପା ମା ବି ଭାରି ଖୁସି, ମୋ ପୁଅ ଗୋଟେ ନୂଆ ଷ୍ଟାଇଲ୍ କରିକିରି ଆଇଛି। ତେଣୁ ଯେତେବେଳେ ଗଛ ଉପରେ ଚଢ଼େଇ ବସିଥିଲା, ଆମେ ତାଳି ମାରି ଘୋଡ଼ଉଥିଲେ। ଏ ଦେହ ରୂପକ ଗଛରେ, ଓଲଟା ଗଛରେ ମୂଳ ରହିଲା ଉପରକୁ, ଶାଖା ଗୁଡ଼ାକ ରହିଲା ତଳକୁ, ହାତ ଗୋଡ଼। ଏ ଶାଖା କଟିଗଲେ ଗଛ ମରିବନି, କିନ୍ତୁ ମୂଳ କଟିଗଲେ ରାମ ନାମ ସତ୍ୟ ହେବ। ତାହେଲେ ଏ ଗଛରେ ବସିଛି କିଏ? ସେଠି ବସିଥିଲା କାଉ। ଏ ଗଛରେ କିଏ ବସିଛି? ସଂଶୟ କହିଲେ ଦୁଃଖ। ସମସ୍ତଙ୍କ ମୁଣ୍ଡ ଉପରେ ଦୁଃଖ ରୂପକ ଚଢ଼େଇଟି ବସିଛି। ଭଗବାନଙ୍କର କଥା ଶୁଣିଲେ କ'ଣ ହବ? ଏବେ ସେ ଚଢ଼େଇ ଉଡ଼ିକିରି ପଳେଇଛି, ନାହିଁ କାହାରି ମୁଣ୍ଡରେ ସେ ଦୁଃଖ କଥା ବର୍ତ୍ତମାନ ନାହିଁ। ମୋତେ ରୋଗ ଅଛି, ମୋର ବୈରାଗ ଅଛି, ମୋର ଦେହ ଖରାପ, ମୁଣ୍ଡ ବୁଲଉଛି ଅଛି, ଆମେ ଏଇଠି ବସିଛେ, ସେ ବାହାରକୁ ପଳେଇଛି। ଯେଉଁ ଲୋକଟା ଆଗୁଆ ଉଠିକିରି ବାହାରକୁ ଯିବ, ସେ ଚଢ଼େଇ ଚକର କାଟୁଛି ବାହାରେ, ଗୋଟେ କାହା ଉପରେ ତ ଗୋଟେ ଗଛ ଉଡ଼ିଲା, ଗୋଟେ ଗଛ ଉପରେ ବୁଝିବ। ଯିଏ ଚାଲାକି ଦେଖେଇକି କହିଲା ନାହିଁ ମୁଁ ଆଜି ବେଳାବେଳି ଯାଉଛି ଘରକୁ, ତାରି ମୁଣ୍ଡ ଉପରେ ଖତ ପିନ୍ଧି ବସିବ। ବୋଲ ଶ୍ୟାମର ରାମଚନ୍ଦ୍ର କି। ଚଢ଼େଇଟା ଉଡ଼ିଲେ କେତେ ସମୟ ଉଡ଼ିବ? ସେ ତ ଗୋଟେ ଗଛ ଉପରେ ବସିବ ନା। ତେଣୁ ଏ ଦେହ ରୂପକ ବୃକ୍ଷରେ ଦୁଃଖ ରୂପକ ଚଢ଼େଇ ବସିଛି, ତାକୁ ଘୋଡ଼େଇବା ପାଇଁ କ'ଣ କରିବାକୁ ପଡ଼ିବ? ଭଗବାନଙ୍କର କଥା ଶ୍ରବଣ। ରାମ କଥା ସୁନ୍ଦର କର ତାରି ସଂଶୟ ବିହଗ
ନିବାରୀ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, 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 ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ତେଣୁ ଭଗବାନଙ୍କ କଥା ଶ୍ରବଣ କଲେ ଦୁଃଖ ରୂପକ ଚଢ଼େଇଟି ହଟି ଯାଇଥାଏ, ଦୂରେଇ ଯାଏ।
ଜୟ।
ସେଇଥିପାଇଁ ବେଦ କହିଲେ ଶୁଣମନ୍ତୁ ସର୍ବେ ଅମୃତସ୍ୟ ପୁତ୍ର, ହେ ଅମୃତର ପୁତ୍ରମାନେ ସମସ୍ତେ ଭଗବାନଙ୍କ କଥା ଶୁଣ। କ'ଣ ହେଲେ ଶୁଣିଲେ କ'ଣ ହବ? କାହିଁକି ଶୁଣିବା? ଗୁରୁଦେବ ଆମର କହୁଛନ୍ତି, କହିଲେ ନ ଆମେ ସମସ୍ତେ ପଢ଼ିବାକୁ ବେଳ ନାହିଁ, ପଢ଼ିବାକୁ ବେଳ ଅଛି, ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ। ରେ ନ ପଢ଼ି ପାରିବୁ ଯେବେ ଶ୍ରୁତି ଡେରି ଶୁଣ ତୁ ଶ୍ରଦ୍ଧା ଭାବେ ମନ
ରେ ଜଣେ
ବୋଲି ଗଣା ହେବୁ ଭବେ
ମନ ବାଇରେ, ଜଣେ ବୋଲି ଗଣା ହେବୁ ଭବେ ମନ ବାଇରେ, ଜଣେ ବୋଲି ଗଣା ହେବୁ ଭବେ ମନ ବାଇରେ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି
ଜୟ।
କେତେ ମା ବାପାଙ୍କର ସବୁ ସନ୍ଦେହ ଅଛି, ସେ ପଚାରନ୍ତି ଫୋନ୍ କରି ଭାଗବତ ଜନ୍ମଦିନ। କହିଲେ ବାପା ଆମର ତ ଭାଗବତ ସରିନି, ଆଉ 15 ଅଧ୍ୟାୟ ବାକି ଅଛି, ଆଜି ଜନ୍ମ ପଇଲା କ'ଣ କରିବୁ, ତାକୁ ତ ପଢ଼ିକିରି ସାରିପାରିବୁନି। କିଛି ଅସୁବିଧା ନାହିଁ, ଯେଉଁଠି ରହିଲା ସେଇଠି ପୂଜା କରିବ, ତା ପରଦିନ ଯେଉଁଠି ବାକି ଅଛି ସେଇଠି ପଢ଼ିବ, ଏଥିରେ କହିବାର କ'ଣ ଅଛି? ଯଦି ପଢ଼ି ନପାରିଲ, ନ ପଢ଼ି ପାରିବୁ ଯେବେ ଶ୍ରୁତି ଡେରି ଶୁଣ ତୁ ଶ୍ରଦ୍ଧା ଭାବେ। ଆମେ ଯଦି ପଢ଼ି ପାରିବାନି, ଯେଉଁଠି ଭାଗବତ ଚର୍ଚ୍ଚା ହେଉଛି ଶ୍ରଦ୍ଧାର ସହକାରେ ଟିକେ ବସି ପଡ଼ନ୍ତୁ ସେଠି। ଏତେ ବଡ଼ କଥା କହିଲେ ଜଣେ ବୋଲି ଗଣା ହେବୁ ଭବେ, ଦିନେ ଏମିତି ଭଗବାନଙ୍କ କଥା ଶୁଣୁ ଶୁଣୁ ତୁ ବି ଭଗବାନଙ୍କର ଜଣେ ପରମ ଭକ୍ତ ହେଇଯିବୁ। ଶୁଣିବା 9ଟା ଭକ୍ତିର ପ୍ରଥମ ପାବଚ ହେଉଛି ଶ୍ରବଣ। ଶ୍ରବଣಂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନಂ ଅର୍ଚନଂ ବନ୍ଦନଂ ଦାସ୍ୟ ସଖ୍ୟମାତ୍ମ ନିବେଦନಂ। ସପ୍ତମ ସ୍କନ୍ଦ ଭାଗବତ ପ୍ରହ୍ଲାଦ ଚରିତ୍ର। ଭଗବାନଙ୍କୁ ଭକ୍ତି କରିବାର ପ୍ରଥମ ପାହାଚ ହେଉଛି ଶ୍ରବଣ, କଥା ଶୁଣିବା। ଆଉ ଏଇ ଶ୍ରବଣ, କୀର୍ତ୍ତନ, ସ୍ମରଣ, ଅର୍ଚ୍ଚନ, ବନ୍ଦନ, ଦାସ୍ୟ, ସଖ୍ୟ, ଆତ୍ମନିବେଦନ, ଏ 9ଟା ଭକ୍ତିର ମଧ୍ୟ ଭାଗବତରେ 9 ଜଣ ଆଚାର୍ଯ୍ୟ ଅଛନ୍ତି। ଜଣେ ଜଣେ ଗୋଟିଏ ଗୋଟିଏ ଭକ୍ତିକୁ ଆଶ୍ରୟ କରି ବେଡ଼ା ପାର ହେଇଯାଇଛନ୍ତି, ପରମଧାମ ପ୍ରାପ୍ତି ହେଇଛନ୍ତି। କିଏ ସେମାନେ? ଶ୍ରବଣରେ ପରୀକ୍ଷିତ, କୀର୍ତ୍ତନରେ ବ୍ୟାସ ସୁତ, ସ୍ମରଣ ଭକ୍ତିରେ ଶ୍ରେଷ୍ଠ
ପ୍ରହ୍ଲାଦ।
ଭାଗବତ ଭଗବାନ କି ଶ୍ରବଣରେ ପରୀକ୍ଷିତ, କୀର୍ତ୍ତନରେ ବ୍ୟାସ ସୁତ, ଶ୍ରବଣ ଭକ୍ତିରେ ଶ୍ରେଷ୍ଠ, ସ୍ମରଣ ଭକ୍ତିରେ ଶ୍ରେଷ୍ଠ ପ୍ରହ୍ଲାଦ ବୀର, କମଳା ପାଦ ସେବାରେ ପୃଥୁରାଜା ଅର୍ଚ୍ଚନରେ, ବନ୍ଦନ ଭକ୍ତିରେ ଶ୍ରେଷ୍ଠ ଭକ୍ତ କ୍ରୂର, ଦାସେ କପି ସଖେ ଅର୍ଜୁନ, ଆତ୍ମବଳି ଦାନେ ବଳି ହୋଇଲେ ଧନ୍ୟ।
ଜୟ।
କଥା ଶୁଣିକିରି ପରୀକ୍ଷିତ ଉଦ୍ଧାର ହେଇଗଲେ। ଶ୍ରବଣରେ ପରୀକ୍ଷିତ। କଥାର ମହିମା ଆପଣ ଆଶ୍ଚର୍ଯ୍ୟ ହେବେ। କଥା ଶୁଣିବାକୁ ଦେବତାମାନେ ବି ଆସନ୍ତି। ଆମେ ଜାଣିପାରେନି ସେ କେଉଁ ରୂପରେ ଆସୁଛନ୍ତି ବୋଲି, କିନ୍ତୁ ଆସନ୍ତି। କେମିତି ନା, ଯେତେବେଳେ ପରମହଂସ ଚୂଡ଼ାମଣି ସୁଖଦେବ ଗୋସ୍ୱାମୀ ଶ୍ରୀମଦ୍ ଭାଗବତ କଥା କୀର୍ତ୍ତନ କରିବାକୁ ବସିଲେ, ସ୍ୱର୍ଗର ଦେବତାମାନେ ଅମୃତ କଳସ ଧରି ଆସି ପହଞ୍ଚିଲେ। ବ୍ରହ୍ମା, ଇନ୍ଦ୍ର, ବରୁଣ, କୁବେର ସବୁ ଦେବତାମାନେ। ଶୁକଦେବ ଏମିତି ବ୍ୟାସାସନରେ ବସିଛନ୍ତି, ପରୀକ୍ଷିତ ମହାରାଜ ଅଛନ୍ତି, ଋଷିମୁନିମାନେ ଅଛନ୍ତି। କହିଲେ, ଆରେ ବ୍ରହ୍ମାଜୀ, ବରୁଣଜୀ, ଶଙ୍କରଜୀ, ଆରେ ଦେବତାମାନେ ଆପଣମାନେ କେମିତି ଆସିଲେ ସ୍ୱର୍ଗ ଛାଡ଼ିକିରି ଏଠିକି? ଗୋଟେ କ'ଣ ଧରିଛନ୍ତି? ନା ହଁ, ଆମେ ସୁବର୍ଣ୍ଣ କଳସରେ ଅମୃତ ଧରିକିରି ଆସିଛୁ, ଏଇଟା ଅମୃତ ଭାଣ୍ଡ। ଇଏ ଅମୃତ କ'ଣ ହବ? ନା ମହାରାଜ, ଆମେ ଏ ଅମୃତକୁ ଆଣିଛୁ ଗୋଟେ ବିଶେଷ ଉଦ୍ଦେଶ୍ୟ ନେଇ। କ'ଣ ଉଦ୍ଦେଶ୍ୟ? ନା ଆପଣ କଥା ରୂପୀ ଅମୃତ, ଭାଗବତ ଅମୃତ ଶୁଣିବାକୁ ବସିଛନ୍ତି ପରୀକ୍ଷିତ। କାହିଁକି? ପରୀକ୍ଷିତ କାଳେ 7 ଦିନରେ ମରିଯିବେ, ଏଇ ଭୟରେ ପରୀକ୍ଷିତ କଥା ଶୁଣିବାକୁ ଆସିଛନ୍ତି। କିନ୍ତୁ ଆମେ ବଞ୍ଚେଇବା ଜିନିଷ ଆଣିଛୁ, ଆକୁ ପିଇଲେ ଆଉ ମୃତ୍ୟୁ ହେବନି। ଇଏ ପରା ଅମୃତ। ଅମୃତ ପିଇଲେ ନ ଅମୃତ ଇତି ଅମୃତ, ଯାହାକୁ ପିଇଲେ ଆଉ ମରଣ ଯୋଗ ହେବନି, ସେଇ ଜିନିଷ ଆଣିଛୁ, ଅମୃତ ପିଅନ୍ତୁ। ଆଚ୍ଛା, ତା ବଦଳରେ ନା ଟିକିଏ ପରିବର୍ତ୍ତନ କରିଦେବା। ଆପଣ ଆମଠୁ ସ୍ୱର୍ଗର ଅମୃତ ନିଅନ୍ତୁ, ପରୀକ୍ଷିତକୁ ପିଆଇ ଦିଅନ୍ତୁ। ଆପଣ ଯେଉଁ ଭାଗବତ ରୂପୀ ଅମୃତକୁ ପରସି ଦେବାକୁ ଆସିଛନ୍ତି, ସେଇଟାକୁ ଆମକୁ ଦିଅନ୍ତୁ, ଆମେ ଦେବତାମାନେ ତାକୁ ନେଇକରି ଯିବୁ ସ୍ୱର୍ଗକୁ। ଶୁକଦେବ କହିଲେ, ବଡ଼ ଆଶ୍ଚର୍ଯ୍ୟ କଥା, ତମେ ସ୍ୱର୍ଗର ଅମୃତ ଦେଇକରି ଏ କଥା ରୂପୀ ଅମୃତକୁ ନେଇକରି ଯିବ ନା? ତାହେଲେ ମୁଁ ଯଜମାନକୁ ପଚାରେ, ଯେଉଁ ଲୋକଟି ମୋତେ ଡାକିଛି କଥା କୀର୍ତ୍ତନ କରିବା ପାଇଁ, ଯାହାର ଆବାହନରେ ମୁଁ ଏଠିକି ଆସିଛି, ସିଏ ପରୀକ୍ଷିତ, ତାଙ୍କୁ ପଚାରେ ତୋର ସ୍ୱର୍ଗର ଅମୃତ ଦରକାର ନା କଥା ରୂପ ଅମୃତ ଦରକାର? ଶୁକଦେବ ଗୋସ୍ୱାମୀ କହିଲେ, ରାଜା ପରୀକ୍ଷିତ, ତୋ ପାଖରେ ବର୍ତ୍ତମାନ ଯୋଡ଼େ ସୁବିଧା ଜୁଟିଲାଣି। ନା କ'ଣ? ନା ଗୋଟେ ସ୍ୱର୍ଗର ଅମୃତ, ଆଉ ଗୋଟେ କଥା ରୂପୀ ଭାଗବତ ଅମୃତ। ତୋର କୋଉଟା ଦରକାର କହ? ନା ମହାରାଜ ଗୁରୁଦେବ, ମୁଁ କ'ଣ ଜାଣିଛି ସେ ଅମୃତ କ'ଣ, ଏ ଅମୃତ କ'ଣ, ତାକୁ ପିଇଲେ କ'ଣ ହବ, ଆକୁ ପିଇଲେ କ'ଣ ହବ, ମୋତେ ଟିକେ ବୁଝେଇ ଦଉନାହାନ୍ତି ତାର ମହିମା ଆଉ ଆର ମହିମା। ସେଇଠି ଶୁକଦେବ କହିଲେ କୋଉଠି କାଚ ଆଉ କୋଉଠି କାଞ୍ଚନ? ଯଦି ସ୍ୱର୍ଗର ଅମୃତ କାଚ ହେଇଥାଏ, ଇଏ ଭଗବାନଙ୍କର କଥା ରୂପୀ ଅମୃତ ହେଉଛି କାଞ୍ଚନ। କୋଉଠି କାଚ ସହିତ କାଞ୍ଚନକୁ ତୁଳନା କରାଯାଇପାରେ? ହେ ରାଜା ପରୀକ୍ଷିତ, ସ୍ୱର୍ଗର ଅମୃତକୁ ପ୍ରାପ୍ତ ହେଲେ ତୁମକୁ ସ୍ୱର୍ଗ ସୁଖ ମିଳିବ। ପୁଣି ପୁଣ୍ୟ ସରିଗଲେ ମର୍ତ୍ତ୍ୟକୁ ଆସିବ, କ୍ଷୀଣେ ପୁଣ୍ୟ ମର୍ତ୍ତ୍ୟ ଲୋକ ବିସନ୍ତି, ତମକୁ ପୁଣି ମର୍ତ୍ତ୍ୟକୁ ଆସିବାକୁ ପଡ଼ିବ। କିନ୍ତୁ ଏଇ ଭଗବାନଙ୍କର କଥା ରୂପୀ ଅମୃତକୁ ପାନ କଲେ କ'ଣ ହବ ଜାଣିଛ ନା କ'ଣ? ନା ନିର୍ମଳ ଭାଗବତ ବାଣୀ ଶୁଣି
ତରିବେ ଭବ ପ୍ରାଣୀ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିର୍ମଳ ଭାଗବତ
ବାଣୀ ଶୁଣି ତରିବେ ଭବ ପ୍ରାଣୀ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି
ଜୟ।
ନିର୍ମଳ ଭାଗବତ ବାଣୀ ଶୁଣି ତରିବେ ଭବୁ ପ୍ରାଣୀ। ଏ ହେଉଛି ତ ସଞ୍ଜୀବନୀ। ଏ ସଞ୍ଜୀବନୀକି ଯିଏ ପାନ କଲା, ତାର ଆଉ ଥରେ ଏ ମର୍ତ୍ତ୍ୟକୁ ଆସିବାର ଆବଶ୍ୟକତା ପଡ଼ିବ ନାହିଁ। ଏ କ୍ଷୁଧା, ଏ ପିପାସା, ଏ କାମ, ଏ କ୍ରୋଧ, ଏ ଲୋଭ, ଏ ମୋହ, ଏ ମଦ, ଏ ମାତ୍ସର୍ଯ୍ୟ, ଏ କାମନା ବାସନା ଫାନ୍ଦରେ ଆଉ ପଡ଼ିବନି।
କ'ଣ ହବ ତାର ନା, କଥା ଶୁଣିଲେ ବ୍ୟଥା ହଟିଯିବ ଆଉ ବେଡ଼ା ପାର ହେଇଯିବ, ଯେଉଁଠିକି ସୂର୍ଯ୍ୟ ଚନ୍ଦ୍ରାଦି ଦେବତାମାନେ ପ୍ରବେଶ କରିପାରନ୍ତି ନାହିଁ। ନ ତଦ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ସେଇ ପରମଧାମ ପ୍ରାପ୍ତି ହେବ ତାକୁ। ତେଣୁ ରାଜା, ସେ ସ୍ୱର୍ଗର ଅମୃତର ମହିମା ଏଇଆ, ଏ କଥା ରୂପୀ ଅମୃତର ମହିମା ଏଇଆ। ଯେମିତି ଶୁଣିଦେଲେ ଶୁକଦେବଙ୍କ ଠାରୁ, ପରୀକ୍ଷିତ କହିଲେ, ଗୁରୁଦେବ, ମୋତେ ଦରକାର ନାହିଁ ସେ ସ୍ୱର୍ଗର ଅମୃତ, ମୋତେ ସେଇ କଥା ରୂପୀ ଅମୃତ ମାନେ ଅମୃତକୁ ପାନ କରାନ୍ତୁ। ଦେବତାମାନଙ୍କର ମନ ଫିକା ପଡ଼ିଗଲା। ବ୍ରହ୍ମା, ବରୁଣ, ଇନ୍ଦ୍ର ଇତ୍ୟାଦି ଦେବତାମାନେ ଆସିଥିଲେ, କହିଲେ, ଆଜ୍ଞା, ତାହେଲେ ଆମେ କ'ଣ ଫେରିଯିବୁ ସେମିତି? ନା, କାହିଁ ଫେରିଯିବା, ରୁହ, ଭୋଜି ଖାଇକି ଯିବ, ବସ, ଯଦି କଥା ଶୁଣିବାର ଅଛି ଚୁପଚାପ ବସିଯାଅ। ତ ବ୍ରହ୍ମାଦି ଦେବତାମାନେ 7 ଦିନ ଧରି ରହି ପରମହଂସ ଚୂଡ଼ାମଣି ଶୁକଦେବଙ୍କ ମୁହଁରୁ ଶୁଣୁଥିବା କଥା, କହୁଥିବା କଥାକୁ ଶ୍ରବଣ କଲେ। ଶୁକଦେବ ଯେଉଁ କଥା ବାଢ଼ିଲେ, ଦେବତାମାନେ ବିଭିନ୍ନ ରୂପ ଧରିକିରି ସେଠି କଥା ଶ୍ରବଣ କରୁଥିଲେ। କଥା ଶ୍ରବଣର ଏଡ଼େ ମହିମା, ସେଇଥିପାଇଁ ଭକ୍ତ କବି ଦୀନକୃଷ୍ଣ ରସକଲ୍ଲୋଳିରେ କହନ୍ତି, କର ଧରି କହୁ ଅଛି ସୁଜନେ,
କର ଧରି କହୁ ଅଛି ସୁଜନେ,
କ୍ରୋଧ ଅଭିମାନ ନ ଘେନ ମନେ,
କ୍ରୋଧ ଅଭିମାନ ନ ଘେନ ମନେ,
କରୁଣା ହୃଦୟ ନିରତେ ହୁଅ,
କରୁଣା ହୃଦୟ ନିରତେ ହୁଅ,
କୃଷ୍ଣ କଥାରେ ସଦା ମନ ଦିଅ,
କୃଷ୍ଣ କଥାରେ ସଦା ମନ ଦିଅ,
କର ଦିନେ ଦାନ,
କର ଦିନେ ଦାନ, କହି କହି ଚାଲି ଯାଉ ଜୀବନ, କର ଦିନେ ଦାନ।
ଆହା, କେତେ ବଡ଼ ସନ୍ଥ ଭକ୍ତମାନଙ୍କର ହାତ ଧରିକିରି କହୁଛନ୍ତି। ଯେମିତି ଗୁରୁଜନ ମାନେ ବେଳେବେଳେ ପିଲାଙ୍କ ମଙ୍ଗଳ ପାଇଁ କହନ୍ତି, ତୋର ନେହୁରା ହଉଛି ରେ, ତୁ ଏଇ କଥା କର, ତୋର ମଙ୍ଗଳ ହବ, ଏ କଥା ନ କଲେ ତୋର ଅମଙ୍ଗଳ ହବ। ସେଇଥିପାଇଁ ସେ କହୁଛନ୍ତି, କର ଧରି କହୁଅଛି ସୁଜନେ, କ୍ରୋଧ ଅଭିମାନ ନ ଘେନ ମନେ। ଭାଇମାନେ, ମା ମାନେ, ବାପାମାନେ, ଭଗବାନଙ୍କ କଥା ଶୁଣିବାକୁ ଆସିଲେ ମନରେ ଅଭିମାନ ରଖନା। ଅଭିମାନ ମଦ ପିଆ ମତୁଆ ମଦୁଆ ଯାହା, ଜଣେ ଅଭିମାନ ରଖି ଆସିବା ସେଇଆ। କର ଧରି, ସେ ହାତ ଧରିକି ସନ୍ଥ ଦୀନକୃଷ୍ଣ କହୁଛନ୍ତି, କର ଧରି କହୁଅଛି ସୁଜନେ, କ୍ରୋଧ ଅଭିମାନ ନ ଘେନ ମନେ, କରୁଣା ହୃଦୟ ନିରତେ ହୁଅ। ଟିକେ କରୁଣା ମାନେ ହୁଅ, କିଏ ତମକୁ କହିଦେଲା କଣ ସେ ବଡ଼ ହେଇଗଲା, ତମେ ଟିକେ ସହିଯା। କରୁଣା ହୃଦୟ ନିରତେ ହୁଅ, କୃଷ୍ଣ କଥାରେ ସଦା ମନ ଦିଅ। ସବୁବେଳେ ମନଟା କୃଷ୍ଣ କଥାରେ ରହୁ। ଇଏ ଚୁଗୁଲି କଥାରେ ମନ ଦେଇ ସିଏ କହିଲା ଇଏ କହିଲା, ପଦେ କହିଲେ ଦିପଦ ଚଢ଼ିଯିବା, ବଡ଼ ହେଇଯିବା କହିଦେଲେ। ତେଣୁ କରୁଣା ହୃଦୟ ନିରତେ ହୁଅ, କୃଷ୍ଣ କଥାରେ ସଦା ମନ ଦିଅ। କର ଦିନେ ଦାନ, ଦିନ କହିଲେ ଦରିଦ୍ର ଲୋକଙ୍କୁ ଦାନ ଟିକେ ଦିଅ। ସବୁବେଳେ ନିଜେ ନବାଟା ଆମର ତ ଇଚ୍ଛା, ସବୁ ନିଜେ ନେବି କାହାକୁ ଦେବିନି ଆଉ କ'ଣ, ଦେଇ ଶିଖ। କର ଦିନେ ଦାନ, କହି କହି ଚାଲି ଯାଉ ଜୀବନ। ସତ କହୁଛନ୍ତି ପ୍ରଭୁ, ଆପଣଙ୍କ ଗୁଣ କୀର୍ତ୍ତନ କରି କରି ମୋ ଜୀବନଟା ସେଇଥିରେ ଯାଉ। ଯେମିତି ଜଣେ ସମ୍ବଲପୁରୀ ଭକ୍ତ କହୁଥିଲେ, ଆମ ଭାଷା ତାଙ୍କ ଭାଷାରେ ଟିକେ ଫରକ ତ ଆଉ କ'ଣ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ଏ ଜୀବନ ଯା, ଘନ କାଲିଆ
ଫୁଲମାଲିଆ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ଏ ଜୀବନ କାଲିଆ ଫୁଲମାଲିଆ ନୀଲ ରତନ, ଘନକାଲିଆ ଫୁଲମାଲିଆ ନୀଲ ରତନ।
ହରି ହରି।
ହାୟ କୃଷ୍ଣ ବୋଲି, ହାୟ ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ଏ ଜୀବନ ଯା, ଘନକାଲିଆ ଫୁଲମାଲିଆ ନୀଲ ରତନ, ଘନକାଲିଆ ଫୁଲମାଲିଆ ନୀଲ ରତନ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ଏ ଜୀବନ ଯା, ଘନକାଲିଆ ଫୁଲମାଲିଆ ନୀଲ ରତନ, ଘନକାଲିଆ ଫୁଲମାଲିଆ ନୀଲ ରତନ।
ହରି ହରି ବୋଲ, ହରି ବୋଲ। ହରି ହରି ବୋଲ, ହରି ବୋଲ।
ମୋ ଆଖିର ସପନ, ମୋ ମଥାର ଚନ୍ଦନ, ମୋ ଆଖିର ସପନ, ମୋ ମଥାର ଚନ୍ଦନ, ତୋ ସାଥେ ଯୋଡ଼ିଛି, ତୋ ସାଥେ ଯୋଡ଼ିଛି ଭାବ ବନ୍ଧନ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି, ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ଏ ଜୀବନ, କାଲିଆ ଫୁଲମାଲିଆ ନୀଲ ରତନ, କାଲିଆ ଫୁଲମାଲିଆ ନୀଲ ରତନ।
ହରି ବୋଲ।
ମୋର ଗୁଣି ରତନ ଆହାରେ ଧନ, ମୋର ଗୁଣି ରତନ ଆହାରେ ଧନ, ଗୋପୀ ଦୁନିଆ, ଗୋପୀ ଦୁନିଆ ଲାଗେ ରେ ଶୂନ୍ୟ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି, ହାୟ ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ଏ ଜୀବନ ଯା, କଲିଆ ଫୁଲମାଲିଆ ନୀଲ ରତନ, କଲିଆ ଫୁଲମାଲିଆ ନୀଲ ରତନ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ଏ ଜୀବନ ଯା, କଲିଆ ଫୁଲମାଲିଆ ନୀଲ ରତନ, କଲିଆ ଫୁଲମାଲିଆ ନୀଲ ରତନ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ଏ ଜୀବନ ଯା, କଲିଆ ଫୁଲମାଲିଆ ନୀଲ ରତନ, କଲିଆ ଫୁଲମାଲିଆ ନୀଲ ରତନ, କଲିଆ ଫୁଲମାଲିଆ ନୀଲ ରତନ, କଲିଆ ଫୁଲମାଲିଆ ନୀଲ ରତନ।
ବୋଲ କୃଷ୍ଣ କନ୍ହୈୟା ଲାଲ କି
ଜୟ।
ହା କୃଷ୍ଣ ବୋଲି ଜୀବ ଯାଉ, ଆମେ ଭାଗବତରେ ଶୁଣୁଛେ, ବାରମ୍ବାର କହୁଛେ, ଜଗନ୍ନାଥ ଦାସ କହୁଛନ୍ତି ହା କୃଷ୍ଣ ବୋଲି ଜୀବ ଯାଉ। ତ ଆଜିର ଅନୁଚିନ୍ତା ଆମର ଏଇଆ ହଉ, ହେ ମହାପ୍ରଭୁ, ସେଇ କୃଷ୍ଣ ହିଁ ଆମର ଜୀବନ, କୃଷ୍ଣ ହିଁ ପ୍ରାଣ, କୃଷ୍ଣ ହିଁ ସର୍ବସ୍ୱ। ହେ ପ୍ରଭୁ, ଆପଣଙ୍କ କଥା ଶ୍ରବଣ କରିବାର ସୌଭାଗ୍ୟ ଆମକୁ ସବୁବେଳେ ଦେଉଥାନ୍ତୁ। ପୁଣି କ'ଣ କାଲି କଥା ହେଲା, ଆସନ୍ତାକାଲି ଶ୍ରବଣ କରିବା। ଆଜି ପାଇଁ ଆମେ ଭଗବାନଙ୍କ କଥାବସ୍ତୁକୁ ଏଇଠି ରଖିବା। ଏବେ ଆମ ଗହଣରେ ଦୁଇ ତିନି ଜଣ ବିଶିଷ୍ଟ ବ୍ୟକ୍ତି ଅଛନ୍ତି।
की आरती, पापियों को पाप से तारती, श्री भागवत भगवान की आरती, पापियों को पाप से तारती। अमर ग्रंथ ये मुक्ति पंथ ये पंचम वेद निराला, नव ज्योति जगाने।
मंगल की आरती, पापियों को पाप से तारती। भागवत भगवान की आरती, पापियों को पाप से तारती। ये शांति गीत पावन पुनीति, पापों को मिटाने वाला, हरि दर्श कराने वाला। ये शांति गीत पावन पुनीति, पापों को मिटाने वाला, हरि दर्श कराने वाला। ये सुख करनी ये दुख हरनी, ये सुख करनी ये दुख हरनी, श्री मधुसूदन की आरती, पापियों को पाप से तारती। श्री भागवत भगवान
हरि बोला।
पापियों को पाप से तारती।
हरि हरि बोल, हरि बोल,
हरि बोला।
ये मधुर बोल जग पंथ खोल, सतमार्ग बताने वाला, बिगड़ी को बताने वाला। ये मधुर बोल जग पंथ खोल, सतमार्ग बताने वाला, बिगड़ी को बताने वाला। श्री राम यही घनश्याम यही, श्री राम यही घनश्याम यही, प्रभु की महिमा की आरती।
हरि बोला।
श्री भागवत भगवान की आरती, पापियों को पाप से तारती। श्री भागवत भगवान की आरती, पापियों को पाप से तारती। हरे कृष्ण हरे कृष्ण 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 हरे हरे, हरे राम हरे राम
हरि बोला।
हरे हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरि बोल हरि बोल हरि बोल हरि बोल हरि बोल हरि बोल हरि बोल।
बोले श्रीमद् भागवत भगवान की सुखदेव गोस्वामी की परीक्षित महाराज की व्यास भगवान की श्री श्री वरुणेश्वर महाराज की राधा माधव भगवान की माँ तारा देवी ठाकुरानी की बोले श्री जगन्नाथ महाप्रभु की श्री बलदेव जी की श्री सुभद्रा मैया की श्री सुदर्शन महाराज की बाबा वैकुंठनाथ ब्रह्मचारी भागवत प्रचार समिति की एरडा ଗ୍ରାମବାସୀ ବୃନ୍ଦ କି ସମସ୍ତଙ୍କର କଲ୍ୟାଣ ହଉ ବୋଲ ଭଗବାନ।
जय, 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 ଜୟ। ହରି ବୋଲ।
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ଜୟ ଜଗନ୍ନାଥ, ଜୟ।
ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସମସ୍ତଙ୍କୁ ଜୟ ଗୁରୁ, ଜୟ ଜଗନ୍ନାଥ।